33 କୋଟି ଦେବାଦେବୀ ଗାଈଙ୍କ ଦେହରେ ରହିଲେ, କିନ୍ତୁ ଗାଈଙ୍କ ମୁହଁକୁ ଚାହିଁଲେ ଅଶୁଭ। ଦୀପାବଳି ଆମେ ପାଳନ କାହିଁକି କରୁଛେ?
ଯେ ଆମର ଅଛି ଯେ ଯେତେବେଳେ ରାମଚନ୍ଦ୍ର ବନବାସରୁ ଫେରିଥିଲେ,
ସେ ତ ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାରେ ଦୀପଦାନ କରିବା କଥା। ଆମେ ସମସ୍ତେ କାହିଁ ଦୀପାବଳି ପାଳନ କରୁଛେ? ସେଥିପାଇଁ ଗଣେଶ ସେଇଦିନ ବି ଆମର ସୃଷ୍ଟିକି ଦୁଇଟି ଗଛ ଆସିଥିଲା। କାହିଁକିନା ଗଣେଶ ଟିକେ ମିଠା ପ୍ରିୟ। ଗଣେଶ ଯେତିକି ମିଠା ଖାଇବେ ଆମର ସେତିକି, ଗଣେଶଙ୍କୁ ଟିକେ ଡାଇବେଟିସ୍ ପେସେଣ୍ଟ ସିଏ। ଏଇ ରୋଗ ଯେଉଁ ଆସୁଛି ଆଜିକାଲି, ଯେଉଁ ରୋଗ ସୃଷ୍ଟିକି ଆସିଛି, କିଛି ଭଗବାନ ସୃଷ୍ଟିକି ଆସିଛନ୍ତି, ତାଙ୍କ ସାଙ୍ଗରେ ରୋଗ ହେଇଛି। ଆମେ ତ ସାମାନ୍ୟ ମଣିଷ, ଆମକୁ ତ ନିଶ୍ଚିତ ରୋଗ ହେବ ନା। ସେଥିପାଇଁ ଆଜିକାଲି ଜ୍ୟୋତିଷ କ'ଣ କହୁଛନ୍ତି ନା, ଶନି ମନ୍ଦିର ଯାଆନ୍ତୁ, ଶନିଙ୍କ ପାଖରେ ତେଲ ଢାଳନ୍ତୁ, ଖୁବ୍ ଆଳତି କରନ୍ତୁ। ସେଠି କ'ଣ ହେଲା ନା, ଶନି ଯଦି ଆପଣଙ୍କର ବି ଭଲ ଥାଏ ସେଠି ଖରାପ ହେଇଗଲା। ମୁଁ ପୁରା ଗ୍ୟାରେଣ୍ଟିର ସହିତ ଲେଖିକି ଦେଇଦେବି, ତା ଜୀବନଟା ପୁରା ବର୍ବାଦ ହେଇଗଲା।
ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଜାତକରେ ବିବାହଠାରୁ ଆରମ୍ଭ କରିକି ପିଲାଟିଏ ଜନ୍ମ ପର୍ଯ୍ୟନ୍ତ, ବିବାହ ବିଚ୍ଛେଦ ବି ହେଉ କିମ୍ବା ଆମେ ଆମର କୌଣସି ଗୋଟେ ଶୁଭ କାର୍ଯ୍ୟ ହେଉ କି ଘର ପ୍ରତିଷ୍ଠା ହେଉ, ଆମେ ଆମର ଜାତକ ଦେଖେଇଥାଉ, ଗ୍ରହ ନକ୍ଷତ୍ର ଦେଖିଥାଉ, ଶୁଭ ଅଶୁଭ ଫଳାଫଳ ଜାଣିଥାଉ। ତାପରେ ଆମେ ସେଇ ଶୁଭ କାର୍ଯ୍ୟଟିକି କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଉ ବା ସେଇ ସମୟ, ତିଥି, ବାର, ନକ୍ଷତ୍ର ଠିକ୍ କରିଥାଉ। ସେଥିପାଇଁ କୁହାଯାଏ ଜ୍ୟୋତିଷ ଶାସ୍ତ୍ର ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଜାତକରେ ମଣିଷଟିଏ ଜନ୍ମ ହେଲେ ଜାତକ ଦେଖାଯାଏ, ଜାତକ ବିଚାର କରାଯାଏ, ପିଲାଟିର ଜନ୍ମ କୁଣ୍ଡଳୀ ବି ଆମେ ଠିକ୍ କରୁ ବା ତିଆରି କରୁ। ସେଇ ସବୁ ଜିନିଷକୁ ଆମେ ଯଦି ବିଚାର କରିବା, ତାହେଲେ ଆମେ ଜାଣିବା ଯେ ହଁ, ଜ୍ୟୋତିଷ ଶାସ୍ତ୍ର ଆମ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛି। ଆମେ ସେଇ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିବା, ଗ୍ରହ ନକ୍ଷତ୍ରର ଗତିବିଧି ବିଷୟରେ ଜାଣିବା ଏବଂ ଗ୍ରହ ନକ୍ଷତ୍ର ଆମକୁ କେତେ ପ୍ରଭାବିତ କରୁଛି, ଆମ ଜୀବନଶୈଳୀରେ କେତେ ପରିବର୍ତ୍ତନ ଆଣୁଛି, ଆମେ ସେଇ ସମସ୍ତ ବିଷୟରେ ଜାଣିବା। ଆଜି ଆମେ କଥା ହେବା ଜ୍ୟୋତିର୍ବିଦ ବୈକୁଣ୍ଠନାଥ ସୁପକାରଙ୍କ ସହିତ। ନମସ୍କାର, କେପି ପଡ଼କାଷ୍ଟକୁ ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ସାଧାରଣ ମଣିଷ ହୁଅନ୍ତୁ କିମ୍ବା ଅଭିନେତା ଅଭିନେତ୍ରୀ, ଏମିତିକି ନେତା ମନ୍ତ୍ରୀ ମଧ୍ୟ, ସମସ୍ତଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରହିଛି। କିଛି ଗୋଟେ ଭଲ କାମ କରିବା ପାଇଁ ହେଲେ ସେମାନେ ଦେଖନ୍ତି, ନିଜ ଜାତକ ଦେଖାନ୍ତି। ଏମିତିକି ଦେଖାଯାଏ ଯେ ଗ୍ରହ ନକ୍ଷତ୍ର ଠିକ୍ କରିବା ପାଇଁ ମୁଦି ବି ପିନ୍ଧନ୍ତି। ତ ଆମ ଜୀବନରେ ହେଉ କି ବହୁତ ବଡ଼ ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନରେ ହେଉ, ତ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରର ଭୂମିକାଟା କ'ଣ ରହୁଛି?
ଆଜ୍ଞା, ପ୍ରଥମେ ତ ଆମେ ଜାଣିବା ଜ୍ୟୋତିଷ କ'ଣ। ଜ୍ୟୋତିଷ ହେଉଛି, ଜ୍ୟୋତିଷ କହିଲେ ଆମେ ବେଦର ଗୋଟେ ଚକ୍ଷୁ ବୋଲି ଆମେ ମାନୁଛେ। ତ ବେଦ ହେଉଛି ଚାରୋଟି ବେଦ ଆସିଲା, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। କିନ୍ତୁ ବେଦରୁ ହିଁ ଆମର ସୃଷ୍ଟି ଆରମ୍ଭ ହୋଇଛି। ସୃଷ୍ଟି ଯେତେବେଳେ ଆରମ୍ଭ ହୋଇଛି, ଚାରୋଟି ଯୁଗକୁ ନେଇକି, ଚାରୋଟି ବେଦକୁ ନେଇକି ଚାରୋଟି ଯୁଗ ହୋଇଛି। ସେଥିପାଇଁ ବେଦର ଗୋଟେ ଚକ୍ଷୁ ଆକାରରେ ଆମେ ଜ୍ୟୋତିଷକୁ ନେଇଛେ। ଜ୍ୟୋତିଷକୁ ଯେଉଁ ଗୋଟେ ଜ୍ୟୋତିଷ ଜରିଆରେ ଆମେ ଆମର ଜୀବନର ଯେମିତି ଗୋଟେ ଆଇନା ଦେଖୁଛେ, ଆଇନା ଦେଖିକି ଆମେ ଯେମିତି ନିଜକୁ ନିଜେ ସଜେଇ ହେଉଛେ, କେଉଁଠି କେଉଁଠି କିଛି ଗଡ଼ବଡ଼ ରହିଗଲା, ଆଇନା ଦେଖିଲେ ଆମେ ନିଜକୁ ନିଜେ ସଜେଇ, ସେମିତି ଜ୍ୟୋତିଷ ହେଉଛି ଆମ ଜୀବନର ଗୋଟେ ଆଇନା। ଆମ ଜୀବନରେ ଗ୍ରହ ନକ୍ଷତ୍ର ଯୋଗୁଁ କେତେବେଳେ କିଛି କେଉଁ ମୁହୂର୍ତ୍ତରେ କେତେ ଗ୍ରହ ଚଳନରେ କାହା ଜୀବନରେ କେତେବେଳେ କେଉଁ ପ୍ରକାର ଅସୁବିଧା ଆସିପାରେ। କିନ୍ତୁ ସେଇଟା କ'ଣ କରାଯାଏ ନା, ତାର କିଛି ତ ସମାଧାନ ଥାଏ। ଯେମିତି ଆମେ ଆମ ଶରୀର ସଜେଇ ହେଉଛେ, କେଉଁଠି କ'ଣ ହେଇଗଲା ଦେଖିକି ଆଇନା ଦେଖିକି ସଜେଇ ହେଉଛେ, ସେମିତି ଜ୍ୟୋତିଷ ଜରିଆରେ ଆମ ଜୀବନଟାକୁ ବି ଆମେ ସଜେଇ ପାରିବା। ଜ୍ୟୋତିଷ ଜରିଆରେ ଆମେ କ'ଣ କରିବା ନା, ଆମର ସବୁ ପ୍ରକାର ଜୀବନ ଯାପନ ଆମେ ସଜାଡ଼ି ପାରିବା। ଯଦି ଜୀବନରେ କିଛି ବି ସମସ୍ୟା ଆସେ, କିଛି କିଛି ସମସ୍ୟାର ସମାଧାନ ଆମେ ଜ୍ୟୋତିଷ ଜରିଆରେ ସମାଧାନ କରିପାରିବା। ବିନା ଜ୍ୟୋତିଷରେ ତ ସେସବୁ ସମ୍ଭବପର ନୁହଁ। ଏବେ ସିନା ସାଇନ୍ସ ହେଇଗଲା, ଆଗରୁ ତ ଆମର ଜ୍ୟୋତିଷ ହିଁ ଥିଲା ନା।
ଜ୍ୟୋତିଷ ଶାସ୍ତ୍ର ବା ବିଜ୍ଞାନ କେମିତି ଆମେ ତାକୁ
ପରସ୍ପର ପରିପୂରକ।
କେମିତି ମାନେ ପରିପୂରକ କେଉଁ ଭଳି ଭାବେ? ଯଦି ଆମେ ଜଣେ
ଆଷ୍ଟ୍ରୋଲୋଜି ଗୋଟାଏ ପ୍ରକାର ସାଇନ୍ସ, କାହିଁକିନା ବିଜ୍ଞାନରେ ଯେମିତି ଆମର ଗ୍ରହ ଏବେ ଚଳନ ଇଏ କରୁଛେ, ବିଜ୍ଞାନରେ ଯେମିତି ଆମର ଆଉ ଗୋଟେ ରହିଲା କ'ଣ, ମେଡ଼ିକାଲ ରହିଲା। ମେଡ଼ିକାଲ ସାଇନ୍ସରେ ଯେଉଁ ଯାହା ରହୁଛି, ଆମର ଜ୍ୟୋତିଷ ଶାସ୍ତ୍ରରେ ସେଇଆ ରହୁଛି। ମେଡ଼ିକାଲ ରହିଲା କ'ଣ, ଏଲୋପାଥି, ହୋମିଓପାଥି, ଆଉ ଗୋଟେ ରହିଲା ନେଚୁରୋପାଥି। ୟା ଦ୍ୱାରା ଆମର ଜ୍ୟୋତିଷରେ ମଧ୍ୟ ରହିଲା କ'ଣ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ମେଡ଼ିକାଲ ସାଇନ୍ସରେ ସବୁ କିଛି କାରଣର ଗୋଟେ ଗୋଟେ ନୋଟିସ୍ ଥାଏ। ଇଏ ଜ୍ୟୋତିଷ ଶାସ୍ତ୍ରରେ ବି ସବୁ କିଛି କରିବା ପାଇଁ ତାର ବି କିଛି ଗୋଟେ ନୋଟିସ୍ ରଖାଯାଏ।
ଜ୍ୟୋତିଷ ଶାସ୍ତ୍ର କେମିତି ବଦଳାଇବ ଜଣଙ୍କ ଜୀବନକୁ? ମନେକର ଯଦି ଖରାପ ଥିବ, ହେଇପାରିବ ଭଲ?
ନିହାତି ହେଇପାରିବ, କାହିଁକିନା ଆମେ ଜ୍ୟୋତିଷ ଶାସ୍ତ୍ରଟା ହିଁ ସେଇଆ। ଜ୍ୟୋତିଷ ଗଣନାକୁ ନେଇକି ଆମର ଗ୍ରହ ନକ୍ଷତ୍ର କାଳ ବେଳ ସବୁ ଦେଖାଯାଏ। ଏ ଜ୍ୟୋତିଷ ଚାହିଁଲେ ଗୋଟେ ସମୟ ଆପଣଙ୍କର ଜୀବନରେ କିଛି ଗୋଟେ ଗ୍ରହର ପ୍ରଭାବ ପଡ଼ିଛି, ଧରି ନିଅନ୍ତୁ ଆପଣଙ୍କର ମଙ୍ଗଳ ପ୍ରଭାବ ପଡ଼ିଛି। ମଙ୍ଗଳ ଯେତେବେଳେ ପ୍ରଭାବ ପଡ଼ିଛି, ବିଭିନ୍ନ ପ୍ରକାର ଅମଙ୍ଗଳିକ ଘଟଣା ଘଟାଇ ଦେଇପାରେ। ମଙ୍ଗଳ କହିଲେ ମଙ୍ଗଳ ଗ୍ରହର ଦୋଷ ହେଉଛି କ'ଣ? ଦେଖନ୍ତୁ, ମଙ୍ଗଳ ଆମେ ମଙ୍ଗଳ ଗୋଟେ ଜାତକରେ ମାଙ୍ଗଳିକତା ଥାଏ କାହିଁକି? ମାଙ୍ଗଳିକ ଦୋଷ କେତେବେଳେ ଲାଗେ? ଯଦି ଜାତକର ପ୍ରଥମ ହାଉସ୍ ମାନେ ଲଗ୍ନ, ପ୍ରଥମ ହାଉସ୍, ଚତୁର୍ଥ house, seventh house, eighth house ଆଉ 12th house, ଏଇ ଜାଗାରେ ଯେତେବେଳେ ମଙ୍ଗଳ ବସିଯାଏ, ସେ ଲୋକ ମାଙ୍ଗଳିକ ହୋଇଯାଏ। ମାଙ୍ଗଳିକ ହେଇଗଲା ପରେ ଆମର ଲୋକ କହନ୍ତି, ବହୁତ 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 ଜ୍ୟୋତିଷ ଅଛନ୍ତି, କହୁଛନ୍ତି ନା ମାଙ୍ଗଳିକକୁ ଗୋଟେ ମାଙ୍ଗଳିକ ସାଙ୍ଗରେ ଯଦି ଗୋଟେ କନ୍ୟାକୁ ବାହା କରି ଦିଆଯାଏ, ତାର ସିଏ ବିଧବା ଯୋଗ ରହେ। ଏମିତି ବିଭିନ୍ନ ପ୍ରକାର କଥା କୁହନ୍ତି। ଏସବୁ ଭ୍ରାନ୍ତ ଧାରଣା ଭିତରେ ସବୁ ପଶନ୍ତି। କିନ୍ତୁ ଏଇ ଦୋଷ ଗୁଡ଼ାକୁ ନିବାରଣ କରିବାକୁ ହିଁ ଜ୍ୟୋତିଷ ହିଁ ସବୁଠୁ ବେଟର୍ ଜିନିଷ। ଆଉ ଏଇ ମାଙ୍ଗଳିକ ଦୋଷରୁ କଟିବାକୁ ଗଲେ ପ୍ରଥମେ ଦେଖନ୍ତୁ, ଯେତେବେଳେ ଗୋଟେ ମାଙ୍ଗଳିକକୁ କହନ୍ତି, ମାଙ୍ଗଳିକ ସାଙ୍ଗରେ ବିବାହ କରିଦିଆଯିବା ଉଚିତ। ଗୋଟେ ମାଙ୍ଗଳିକ କନ୍ୟାକୁ ଗୋଟେ ମାଙ୍ଗଳିକ ବର ସାଙ୍ଗରେ ବିବାହ କରିବା ନିହାତି ଆବଶ୍ୟକ ବୋଲି ଜ୍ୟୋତିଷମାନେ କହନ୍ତି। କିନ୍ତୁ କାହିଁକି କହନ୍ତି ନା, ମଙ୍ଗଳ ଗ୍ରହ, ମଙ୍ଗଳ କ'ଣ? ମଙ୍ଗଳ ହେଉଛନ୍ତି ବୃଷ ରାଶି ଆଉ ମେଷ ରାଶିର ସ୍ୱାମୀ। ମଙ୍ଗଳ ହେଲା ଅଗ୍ନିତତ୍ତ୍ୱର ଦେବ ପ୍ରତୀକ। ସିଏ କ'ଣ କରନ୍ତି ନା, ଯେଉଁଠି ଅଗ୍ନି କ'ଣ କରେ ନା, ଅଗ୍ନି ଯେଉଁ ଜାଗାରେ ଲାଗେ ସେଇଟାକୁ କ'ଣ କରେ? ସବୁ ପୋଡ଼ି ଜାଳିକି ପାଉଁଶ କରିଦିଏ। ଯେମିତି ଏମିତି ବି ଯେତେବେଳେ ବିରାଟ ଅଗ୍ନି ଲାଗେ, ଯେତେବେଳେ ଜୋର ଭୀଷଣ ଅଗ୍ନି ଲାଗେ, ସେଠି ପାଣି ବି କାମ କରେନି। ସେଠି ଯେଉଁ ମାଙ୍ଗଳିକକୁ ମାଙ୍ଗଳିକ ଭିତରେ ଜ୍ୟୋତିଷମାନେ କରନ୍ତି, ମାଙ୍ଗଳିକକୁ ମାଙ୍ଗଳିକତ୍ୱରେ ବିବାହ କରିଦିଆଯାଏ। କାହିଁକି ନା ଗୋଟେ ନିଆଁ ଗୋଟେ ନିଆଁକୁ ହିଁ ପରସ୍ପର ବୁଝିପାରେ। କିନ୍ତୁ ଆଉ ଗୋଟେ ନିଆଁ ଯଦି ଆଉ ଜଣଙ୍କ ସାଙ୍ଗେ ବିବାହ ହେବ, ତ ଅଟୋମେଟିକ୍ ସେଇଟା ଏପଟ ସେପଟ ହେଇଯିବ ନା।
ମାଙ୍ଗଳିକ ମଙ୍ଗଳ ଦୋଷ ରହିବା, ମାଙ୍ଗଳିକ ବିବାହ ହେବା, ସେଇଟା ଗୋଟେ ପାର୍ଟ। କିନ୍ତୁ ଯଦି ଜଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି ବୋଲି ଆମେ କେମିତି ଜାଣିପାରିବା? କ'ଣ ସବୁ ଜିନିଷ ଥିଲେ ଆମେ ଜାଣିବା ଯେ ମଙ୍ଗଳ ଦୋଷ ରହିଲା?
ସେଇ କଥା କହୁଛି ବା। ମଙ୍ଗଳ ଯଦି ଜାତକର ଲଗ୍ନରେ ଥାଏ, ଦେଖନ୍ତୁ, ଜାତକକୁ ଆଗ ସାମାନ୍ୟ ଭାଷାରେ ବୁଝିବାକୁ ଗଲେ ଜାତକର ପ୍ରଥମ ହାଉସ୍, ଜାତକର ଚତୁର୍ଥ ହାଉସ୍, ଜାତକର ସପ୍ତମ ହାଉସ୍ ଘର, ଜାତକର ଅଷ୍ଟମ ଘର, ଜାତକର ଦ୍ୱାଦଶ ଘର, ଏଇ ଜାଗାରେ ଯଦି ମଙ୍ଗଳ ବସି ଯାଇଥାଏ, ତାହେଲେ ସେ ଲୋକକୁ ମାଙ୍ଗଳିକ ବୋଲି ଧରାଯାଏ।
ମାନେ କେବଳ ମଙ୍ଗଳ ଯୋଉଠି ବସେ ସେଠି ମାଙ୍ଗଳିକ ଧରାଯାଏ।
ସେଠି ମାଙ୍ଗଳିକ ଧରାଯାଏ।
ଖରାପ ପ୍ରଭାବ କ'ଣ ପଡ଼େ?
ଖରାପ ପ୍ରଭାବ ଏଇଆ ପଡ଼େ, ଯଦି ଗୋଟେ ମାଙ୍ଗଳିକ ମଙ୍ଗଳ ରହିଲେ ସେ କ'ଣ କରେ ନା, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ବିଘ୍ନ ଘଟାଏ। ଯେ ସବୁବେଳେ ସେ ଲୋକଟା କ'ଣ କ୍ରୋଧ ରହେ। ମଙ୍ଗଳ ଯାହାର ରହେ, ସେ ଲୋକର କ୍ରୋଧ ଚରମ ସୀମା ଉପରେ ଥାଏ। ସେ ତାର ନିଜକୁ ନିଜେ ସବୁବେଳେ ନିଜକୁ ନିଜେ ଟେକି ହୁଏ, ନିଜକୁ ନିଜେ ପସନ୍ଦ କରି, ନିଜ କଥା ନିଜକୁ ସବୁବେଳେ ଲାଗେ। ଆଉ ଯେଉଁଠି ରାଗେ ସବୁବେଳେ କ୍ରୋଧ, ମାନେ ଅଗ୍ନି ଯେମିତି ହୁଏ, ୟାଙ୍କ ମନଟା ସେଇ ପ୍ରକାର ରହେ। ଆଉ ଏଇସବୁ ପରିବାର ଅଟୋମେଟିକ୍ ଭାଙ୍ଗିଯାଏ। କାରଣ ଯେତେବେଳେ ଗୋଟେ ମାଙ୍ଗଳିକ ମାଙ୍ଗଳିକ ସାଙ୍ଗରେ ବିବାହ କରି ଦିଆଯାଉଛି, ସେଠି କ'ଣ ହେଉଛି ନା, ଦେଖନ୍ତୁ, ଯଦି ମାଙ୍ଗଳିକ ମାଙ୍ଗଳିକ ବିବାହ କଲା, ଯଦି ପ୍ରଥମ ହାଉସ୍ରେ ରହିଲା ମଙ୍ଗଳ, ସେ ଲୋକ ଅତ୍ୟନ୍ତ କ୍ରୋଧୀ ହେଇଗଲା। ପ୍ରଥମ ଯଦି ଚତୁର୍ଥ ହାଉସ୍କୁ ପଳେଇଲା, ଚତୁର୍ଥ ହାଉସ୍ଟା ଆମର କାହାର ନା, ଆମର ସୁଖ ସମୃଦ୍ଧି, ଆମର ନିଜର ଯେଉଁ ବ୍ୟବହାର ପତ୍ର କରିବାର ବ୍ୟବସ୍ଥା, ନିଜର ମାଆଙ୍କ ଜାଗା ମଧ୍ୟ ମଙ୍ଗଳ ରହିଲା। ଏଇ ଜାଗାରେ କ'ଣ କଲେ, ଏଇ ଜାଗାରେ ଯେତେବେଳେ ମଙ୍ଗଳ ବସିଯାଏ, ସେ ଜାଗାରେ କ'ଣ ନା ଆପଣ ମାଆଙ୍କଠୁ ବିଚ୍ଛିନ୍ନ କରିଦିଏ। ବିବାହ ପରେ ବ୍ୟକ୍ତି ମାଆଙ୍କ ଠାରୁ ଦୂରେଇ ଯାଏ।
ସୁଖ ଦୁଃଖ, ଜନ୍ମ ମୃତ୍ୟୁ ଜାତକ ସହିତ କେମିତି ଜଡ଼ିତ ଥାଏ?
ଏଇଟା କର୍ମକୁ ନେଇକି, ଗତ କର୍ମର ଫଳକୁ ନେଇକି ଏସବୁ ଜିନିଷ ଭୋଗିବାକୁ ପଡ଼େ। ଆମେ ଲୋକ କହନ୍ତି ଯେ ମୁଁ ତ ଏତେ ପ୍ରକାର ଭଲ କାମ କରୁଛି, କିନ୍ତୁ ମୋ ଜୀବନରେ କଷ୍ଟ ରହୁଛି। ଏ ଲୋକ ଗୁଡ଼ାକ ଖରାପ କାମ କରୁଛନ୍ତି, କିନ୍ତୁ ତାଙ୍କ ଜୀବନରେ ବହୁତ କାହିଁ ଆନନ୍ଦ ରହୁଛି। ଏଇଟା କାହିଁକି ହୁଏ ନା, ଦେଖନ୍ତୁ, ଏ କୃତକର୍ମର ଫଳ, ଗତ କର୍ମରେ ଯଦି କିଛି ଲୋକ ଫଳ ଖରାପ କାମ କରିଥାଏ, ତାର ଏ ଜନ୍ମରେ ସେ ନିଶ୍ଚିତ ଭୋଗିବ। ଆଜି ଯେ ଆମର ଏ ଜନ୍ମରେ ଯଦି କିଛି ଖରାପ କାମ କରିଥାଏ, ସେ ଏ ଜନ୍ମରେ ତ ଭୋଗିବ, ଯଦି ଗତ କର୍ମର ଆର ଜନ୍ମକୁ ମଧ୍ୟ କିଛି ସଞ୍ଚୟ ହେଇକି ରହିଯିବ। କିନ୍ତୁ ଏ ପୁଣ୍ୟ ପାପ ନିଜ କର୍ମକୁ ନେଇକି ସବୁ ଫଳ ଅଟୋମେଟିକ୍ ଗ୍ରହ ଫଳ ଦିଅନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଯେ ମଙ୍ଗଳ ସାଙ୍ଗରେ ଯଦି ମଙ୍ଗଳ ଆପଣଙ୍କର ମଙ୍ଗଳ ସାଙ୍ଗରେ ଯଦି କିଛି ପାପ ଗ୍ରହ ଯୁକ୍ତ ହୋଇଯାଏ, ପାପ ଗ୍ରହ କହିଲେ ଶନି, ରାହୁ, ଆଉ ଗୋଟେ ରହିଲା କେତୁ, ଇଏ ତିନୋଟି ପାପ ଗ୍ରହ ରହିଲେ। ଗ୍ରହ କହିଲେ ଆମର ହେଉଛି 9ଟି ଗ୍ରହ। 9ଟି ଗ୍ରହରୁ ମୁଖ୍ୟତଃ ପ୍ରମୁଖ ଗ୍ରହ ରହିଲେ 7।
କ'ଣ କ'ଣ?
ଯୋଡ଼ିଏ ରହିଲେ ଉପଗ୍ରହ। ରାହୁ କେତୁ ଆମର ଦୁଇଟି ଉପଗ୍ରହ। କେମିତି ରାହୁ କେତୁ ଉପଗ୍ରହ କାହିଁକି କୁହାଯାଏ? ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୁଦ୍ର ମନ୍ଥନ ଭିତରୁ ବିଭିନ୍ନ ପ୍ରକାର ଜିନିଷ ବାହାରିଲା, ଯାହାଫଳରେ ଅମୃତ ବାହାରିଲା, ବିଷ ବି ବାହାରିଲା। ଯେତେବେଳେ ଅମୃତ ବିଷ ବାହାରିଲା, ସେ ସମୟରେ କ'ଣ ହେଲା ନା, ଶ୍ରୀକୃଷ୍ଣ ଭଗବାନ ନାରାୟଣ ସେ ମୋହିନୀ ଅବତାର ନେଇଥିଲେ। ମୋହିନୀ ଅବତାର ନେଇକି କ'ଣ କଲେ ନା, ଆମର ସବୁ ଅମୃତ ପରସି ହେଲେ। ଯେତେବେଳେ ଦେବତାମାନଙ୍କୁ ଅମୃତ ପରସାଗଲା, ସେ ସମୟରେ କ'ଣ କଲା ନା, ଗୋଟେ ରାହୁ ବୋଲି ଜଣେ ବ୍ୟକ୍ତି ରାହୁ ସାଙ୍ଗରେ ବସି ପଡ଼ିଥିଲେ। କେଉଁଠି ବସିଥିଲେ ନା, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଝିରେ ରାହୁ ବସି ପଡ଼ିଲେ। ବସିକି ଯେତେବେଳେ ଅମୃତ ପାନ କଲେ, ସେ ସମୟରେ ଇଏ ଦେଖିଦେଲେ ସୂର୍ଯ୍ୟ ଚନ୍ଦ୍ର, ଆଗରୁ କହିପାରିଲେନି। ଯେତେବେଳେ ଅମୃତ ପାନ କରିଛନ୍ତି, ସେ ସମୟରେ ଦେଖିକି ସାଙ୍ଗେ ସାଙ୍ଗେ କହିଲେ ଯେ ଇଏ ରାହୁଟା ଅସୁର ବୋଲି ଅପୋଜ କଲେ। ଯେମିତି ସାଙ୍ଗେ ସାଙ୍ଗେ କଲେ, ବିଷ୍ଣୁ ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ପଟେଇକି ରାହୁଟାକୁ କାଟିଦେଲେ। ସେ ସମୟରେ କ'ଣ ହେଇଛି ନା, ସେ ଅମୃତଟାକୁ ପାନ କରିଦେଇଛି। ପାନ କରି ଦେଖନ୍ତୁ, ଅମୃତ ଯେତେବେଳେ ଯାଉଛି ଶରୀରକୁ, ଆପଣ ପାଣି ପିଉଛନ୍ତି, ପାଣିଟା ପିଇଲେ କ'ଣ ପାଣିଟା ସମୁଦାୟ ଯାଉଛି କି? ଧୀରେ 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 ସେ ଆପଣ ବାଟ ଦେଇକି ଯାଉଛି ନା। ସେ ପିଇବା ସମୟରେ କିଛି ଅଂଶ ପଳେଇଛି ଭିତରକୁ, କିଛି ଅଂଶ ପାଟି ଭିତରେ ରହିଯାଇଛି, କିଛି ଅଂଶ ଗଳା ଦେଇକି ଯାଉଛି। ଯେତେ ସମୟ କାଟି ଦିଆଗଲା ତା ବେକଟିକୁ, ସେଠି କ'ଣ ହେଲା ନା, ଆପଣ ଯେତେବେଳେ ବେକ କଟିଯିବ ଗୋଟାକର, ସେ ବ୍ଲଡ଼ଟା ତ ନିଶ୍ଚିତ ତଳେ ପଡ଼ିବ ନା। ଆଉ ଏ ପାଟି ଭିତରୁ ଗୋଟେ ହଠାତ୍ ବେକଟା କଟିଯାଉଛି ଅନ୍ୟ ମନସ୍କର, ମାନେ ପାଟିରେ ଗୋଟେ ହାଁ କିନା ହେଇଯିବ। ସେ ଯେଉଁ ଦୁଇଟି ରକ୍ତ ଟୋପା ଯେଉଁଟା ବେକରୁ କଟିକି ଯେଉଁ ବ୍ଲଡ଼ଟା ପଡ଼ିଲା ତଳେ, ସେଇଟା ଆମର ପିଆଜ ଗଛରେ ଗୋଟେ ସୃଷ୍ଟି ହେଇଗଲା, ଯେଉଁଟା ରାହୁ କେତୁର ସଂକେତ କହୁଛି ଏଇଠି। ରାହୁ ଆଉ କେତୁ କାହିଁକି ହେଇଗଲେ?
ଏ ଯେଉଁ ଖଣ୍ଡ ଖଣ୍ଡ ହେଇଗଲେ, ଦୁଇ ଖଣ୍ଡ ହେଇଗଲେ ନା, ଦୁଇଟା ଯାକ ପଡ଼ି ଅମୃତ ପିଇ ଦେଇଛି। ଅମୃତ ପିଇ ଦେଲା ପରେ ଦୁଇ ଜଣ ଯାକ ଅମୃତ ଜୀବିତ ହେଇଗଲେ। ଜୀବିତ ହେଲା ଫଳରେ କ'ଣ ହେଲା ନା, ଇଏ ଯେଉଁ ଯୋଡ଼େ ଗଛ ସେଠି ସୃଷ୍ଟି ହେଲା, ଗୋଟେ ହେଲା ପିଆଜ ଗଛ ସୃଷ୍ଟି ହେଲା, ଗୋଟେ ହେଲା ରସୁଣ ଗଛ ସୃଷ୍ଟି ହେଲା। ରସୁଣଟା କେଉଁଠି ହେଲା ନା, ଯେଉଁ ପାଟି ଭିତରେ ଯେଉଁ ଲାଳ ବାହାରିଲା ସେଇଟା ହ୍ୱାଇଟ୍ ଥିଲା ନା, ହ୍ୱାଇଟ୍ରେ ବ୍ଲଡ଼ ମିଶିକି ଯାଇଥିଲା। ଅମୃତଟା ସବୁବେଳେ ସଫା ଥାଏ। ସେ ଅମୃତଟା ଯେତେବେଳେ ପାଟି ଭିତରୁ କଟିଛି, ମାନେ ଲାଳ ଆକାରରେ ଯେଉଁଟା ତଳେ ପଡ଼ିଗଲା, ସେ ବ୍ଲଡ଼ଟା ତଳକୁ ଆସିଲା ନା, ତଳକୁ ଆସିଲା, ସେଇଟା ଯେଉଁ ପଡ଼ିଲା ସେଇଟା ଆମର ରସୁଣ ଗଛରେ ସୃଷ୍ଟି ହେଲା। ଏଇଟା ଆମର ପିଆଜ ହେଇଗଲା। ସେଠୁ ହେଲା, ସେଠି କ'ଣ ହେଲା, ରାହୁ କେତୁ ଦୁଇ ଖଣ୍ଡ ହେଇଗଲେ, ଯେଉଁଟାକି ଉପଗ୍ରହରେ ପରିଣତ ହେଲା। ରାହୁ ଗୋଟିଏ ଥିଲା, ସେ ଦୁଇ ଖଣ୍ଡ ହେଇକି ରାହୁ କେତୁରେ ପରିଣତ ହେଇଗଲେ। ଇଏ ରାହୁଙ୍କର ମାଆଙ୍କ ନାଁ କ'ଣ? ରାହୁଙ୍କ ମାଆଙ୍କ ନାଁ ହେଉଛି ସିଙ୍ଗିକା।
ଆଚ୍ଛା, ହଁ।
ଆପଣ ଜାଣିଛନ୍ତି ରାମାୟଣରେ ଯେତେବେଳେ ହନୁମାନ ଯାଉଥିଲେ ଲଙ୍କାକୁ, ଜଣେ ତାଙ୍କ ଛାଇକି ଦେଖିକି ଅଟକେଇ ଦେଉଥିଲେ। ଛାଇକି ଦେଖିକି ଯେତେବେଳେ ଅଟକେଇ ଦିଅନ୍ତି, ସେ ସିଙ୍ଗିକାର କାମ। ସେତେବେଳେ ସିଂହିକା ଏତେ ପାୱାରଫୁଲ୍, ତାହେଲେ ତାଙ୍କ ପୁଅ କେତେ ପାୱାରଫୁଲ୍ ନ ହେଇଥିବେ। ରାହୁ ଜୀବନରେ ଯାହାର ଆସେ, ତା ଜୀବନଟାକୁ ସବୁବେଳେ ନଷ୍ଟଭ୍ରଷ୍ଟ କରିଦିଏ। ଯେତେବେଳେ କର୍ମରେ ରୁକାବଟ ଆସେ, କର୍ମରେ ଯେତେବେଳେ ବାଧାବିଘ୍ନ ଆସେ, ଆପଣ ଜାଣିଯିବେ ଯେ ଆପଣଙ୍କ ଜୀବନରେ ରାହୁ ମହାଶୟ ପ୍ରବେଶ କରିଗଲେ। ଏଇଠୁ ସେଥିପାଇଁ ଆମେ କୁହାଗଲା ଯେ ଗ୍ରହ ରହିଲେ ପ୍ରମୁଖ, ଉପଗ୍ରହ ରହିଲେ, ଇଏ ଦୁଇଟି କେବେ କାହାର ଭଲ କରିପାରିବେ ନାହିଁ।
କରିପାରିବେ
ରାହୁ ଆଉ କେତୁ ଇଏ ଦୁଇଟି ଗ୍ରହ କେବେ ଆପଣଙ୍କର ଏଇଟା ଛାୟା ଗ୍ରହ, ଛାୟାରେ ରହିଲେ ଇଏ ସବୁବେଳେ ଆପଣଙ୍କର ନଷ୍ଟ କରିବେ। ଇଏ ସବୁବେଳେ ପାପ ଗ୍ରହରେ ଯୁକ୍ତ ହୋଇକି ରହିଗଲେ।
ରହିବେ, ହଁ।
ଇଏ ଯେହେତୁ ଅମୃତ ପାନ କରିଦେଇଛନ୍ତି, ୟାଙ୍କୁ ନବଗ୍ରହ ଭିତରେ ସାମିଲ କରିଦିଆଯାଇ, କିନ୍ତୁ ୟାଙ୍କୁ ଇଏ ତ କେଉଁ ଦେବତା ନୁହଁ, ଇଏ ଗ୍ରହ ଆକାରରେ ରହିଗଲେ। ଇଏ ସେଥିପାଇଁ ରାହୁ କେତୁ ଆମର ପ୍ରମୁଖ ଗ୍ରହ କହିଲେ ସାତଟି ରହିଲେ, ଇଏ ଦୁଇଟି ଉପଗ୍ରହ ଆକାରରେ ରହିଲେ।
ରହିଲେ। 2025ଟାକୁ ଆମେ କୁହାହେଉଛି ଯେ ମଙ୍ଗଳର ବର୍ଷ। ଏ 2025ରେ ଯେଉଁ କ୍ଷତି ସବୁ ହେଉଛି, ମାନେ ଆରମ୍ଭ ହେଲାଣି, ତ ଏଇ ଯେଉଁ ୟା ପାଇଁ କିଛି ଅଛି ପ୍ରତିକାର ନା ଏହାର କାରଣ କ'ଣ, ନା ଏମିତି ହେଇ ଏଇ ବର୍ଷଟା ଏମିତି ସମ୍ପୂର୍ଣ୍ଣ ଶେଷ ହେବ?
ପ୍ରତିକାର ଦେଖନ୍ତୁ, ପ୍ରତିକାର ତ ଆମେ ଟୋଟାଲ ବର୍ଷ ପାଇଁ ଆମେ ତ ସମସ୍ତଙ୍କ ପାଇଁ ପ୍ରତିକାର କରିପାରିବା ନାହିଁ। ପ୍ରତିକାର ତ ନିହାତି ଅଛି। ରୋଗ ଆସିଛି ମାନେ ତା ପାଇଁ ତ କିଛି ନା କିଛି ମେଡ଼ିସିନ ଅଛି।
ଅଛି, ହଁ।
ଉପଯୁକ୍ତ ମେଡ଼ିସିନ ନ ଖାଇଲେ ସେ ରୋଗଟା ଠିକ୍ ହେଇପାରିବନି।
ଭଲ ହେବନି,
ସେଥିପାଇଁ ଉପଯୁକ୍ତ ପ୍ରତିକାର କରିବାକୁ ଦେଖନ୍ତୁ, ଗ୍ରହ ଯେତେବେଳେ ଯେଉଁ ଜାଗାକୁ ଯାଏ, ତାର ଯେତିକି ଦିନ ଅବଧି ଥାଏ, ସେ ସେତିକି ଦିନ ପର୍ଯ୍ୟନ୍ତ ତା ସାଙ୍ଗରେ ରହିବ। ଆପଣ ଦେଖନ୍ତୁ, ଆମେ ଗୋଟେ ସାମାନ୍ୟ ଉଦାହରଣ ଦେଉଛି। ଗୋଟେ ବାହାରେ ଗୋଟେ ଏ ଜନ୍ତୁଟେ ବିକ୍ରି ହୁଏ, ନେଉଳ ଫେଉଳ ବୁଲୁଛନ୍ତି, ଆମର ଗୋଟେ ନେଉଳ ଧରିକି ଘରକୁ ଆସିଲେ, ପ୍ରଥମେ ସେ ନେଉଳଟା ଆପଣଙ୍କ ପୋଷା ମାନିଯିବ? ଏଟାକୁ ଆଣିଲେ ଆମ ପରିବାର ସାଙ୍ଗେ ସଂଶ୍ଳିଷ୍ଟ କରି ରଖି ଆମ ଘରେ ଆମେ ଯେତେ ଦିନ ରହିବ ସେତେ ଦିନ ରହିବା ପାଇଁ ଆମେ ତାକୁ ନେଇକି ଆସିଛେ। ଯେତେ ଦିନ ରହିବ ସିଏ, ସେ ପ୍ରଥମେ ଆସିଲେ ଆପଣ କେବେ ବି ସେ ପୋଷା ମାନିବନି, ସିଏ ତା ନଖରେ ଆମେ ଦେଖେଇବ। କିନ୍ତୁ ଇଏ ଗ୍ରହମାନଙ୍କର କାରଣ କାମ ହେଉଛି କ'ଣ ନା, ଆପଣଙ୍କ ଯେଉଁ ରାଶିଚକ୍ର ଭିତରକୁ ଯେତେବେଳେ ଯାଏ, ସବୁ ଅଢ଼େଇ ଅଢ଼େଇ ବର୍ଷ ଗତି କରନ୍ତି। କିନ୍ତୁ ଚନ୍ଦ୍ରମା ଗୋଟେ ଏମିତି ଗୋଟେ ଗ୍ରହ, ଚନ୍ଦ୍ରମା ସିଏ 2.5 ଘଣ୍ଟାରେ ପରିବର୍ତ୍ତନ କରିଦିଅନ୍ତି।
ଚନ୍ଦ୍ରମା
ପ୍ରତି ରାଶିକି 2.5 ଘଣ୍ଟାରେ 2.5 ଘଣ୍ଟାରେ ପରିବର୍ତ୍ତନ କରିଦିଅନ୍ତି। 2.5 ଦିନ 2.5 ଘଣ୍ଟାରେ ବି ସେ ପରିବର୍ତ୍ତନ ହେଇଯାଆନ୍ତି। ଚନ୍ଦ୍ରମାକୁ ଆମର ଆଉ ସବୁ ଗ୍ରହ ଅଢ଼େଇ ଅଢ଼େଇ ବର୍ଷ ଲାଗେ। ଯେତେବେଳେ ପାପ ଗ୍ରହ ଯୁକ୍ତ ହେଇଯାଏ, ବକ୍ରି ହେଇଯାଏ ଶନି, ସେଠି ସାଢ଼େ ସାତି ଲାଗିଯାଆନ୍ତି। ଆଉ ଯେତେବେଳେ ଦେଖନ୍ତୁ, ଶନି ତ 7.5 ବର୍ଷ ଜିଅନ୍ତି, କିନ୍ତୁ ଯେତେବେଳେ ବୃହସ୍ପତି ଗ୍ରହ ସାଙ୍ଗରେ ବୁଧ ଯୁକ୍ତ ହେଇଯାଆନ୍ତି, ବୁଧ ବୃହସ୍ପତିର ପାପ ଗ୍ରହ ସାଙ୍ଗରେ ଯୋଡ଼ି ହେଇଯାଆନ୍ତି। ବୁଧ ଗୋଟେ ପାପ ଗ୍ରହରେ ଗଣିତ ହେଇଯାଏ। କାହିଁକି ଗଣିତ ହୁଏ ନା, ବୃହସ୍ପତି ହେଉଛନ୍ତି, ବୁଧ ହେଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ। ଶିଷ୍ୟ ହୋଇକି ସେ ତାଙ୍କ ଗୁରୁ ପତ୍ନୀଙ୍କ ସାଙ୍ଗରେ ଯେତେବେଳେ ସଂସର୍ଗ ରଖିଲେ, ଇଏ ତାଙ୍କୁ ଅଭିଶପ୍ତ ହେଇଗଲେ। ବୁଧ ଅଭିଶପ୍ତ ହେଇଗଲେ। ଅଭିଶପ୍ତ ହେବା ପାଇଁ ଯେତେବେଳେ ବୁଧ ବୃହସ୍ପତି ଭିତରକୁ ଆସିଯାଆନ୍ତି, ସେଠି 16 ବର୍ଷ ଲାଗିଯାଏ ଆପଣଙ୍କୁ।
ବିବାହ ପୂର୍ବରୁ ଜାତକ ମେଳକ କରାଯାଏ।
ନିହାତି।
ରାଜଜୋଟକ ବି ବହୁତ ଜାଗାରେ ପଡ଼ିଥାଏ। କିନ୍ତୁ ବିବାହ ବିଚ୍ଛେଦ ପରବର୍ତ୍ତୀ
ବଢ଼ିଆ କଥାଟା ଆପଣ ପଚାରିଲେ, ମୁଁ ତା ଉତ୍ତରଟା କହୁଛି। ଦେଖନ୍ତୁ, ଆଜିକାଲିକା ଜ୍ୟୋତିଷକୁ କ'ଣ କଲେଣି ନା, ବିଜନେସ୍ କରିସାରିଲେଣି। ହଜାର ପ୍ରକାର। ମୁଁ କହୁନି ଯେ ଏମିତି ଜ୍ୟୋତିଷ ଭଲ ଜ୍ୟୋତିଷ ନାହାନ୍ତି ବୋଲି, ସଂସାରରେ ଭଲ ଜ୍ୟୋତିଷ ବି ଅଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି ଦେଖନ୍ତୁ, ଯେତେବେଳେ ମେଳକ ସୁଯୋଗ, ପ୍ରଥମେ ଗୋଟେ ଜିନିଷ ହେଉଛି କ'ଣ, ବାହାଘର। ବାହାଘରଟା କ'ଣ? ଗୋଟେ ନୂଆ ଜୀବନ ଆରମ୍ଭ କରିବା ଆମେ। ଗୋଟେ ଝିଅ ଆଉ ଗୋଟେ ପରିବାରକୁ ଯାଉଛି। ଝିଅର କର୍ତ୍ତବ୍ୟ କ'ଣ? ଗୋଟେ ଧାନ ଯେମିତି ଆମର ଗୋଟେ ଜାଗାରେ ରହିଯାଏ, ବୁଣାଯାଏ, ସେଠୁ ଉପାଡ଼ିକି ଯାଇକି ଆଉ ଗୋଟେ ଜାଗାରେ ସେ ରୁଆଯାଏ। ଝିଅର କର୍ତ୍ତବ୍ୟ ହେଉଛି ସେଇଆ। ଗୋଟେ ଜାଗାରେ ସେ ଜନ୍ମ ହୁଏ, ଆଉ ଗୋଟେ ଘର ପରିବାରକୁ ଯାଇ ସେ ପୁଣି ସେଠି ରହେ। ତାର ସେତେବେଳେ ଲୋକ କ'ଣ କହନ୍ତି ନା, ଯେତେବେଳେ ଝିଅ ବିଦା କରନ୍ତି, ତୁ ଆଜି ଏଇଠୁ ବିଦା ହେଇଗଲୁ, ତୋର ମଶାଣି ଜୁଇ ଉଠିବ ତ ତୋ ସେ ଶାଶୁ ଘରୁ ଉଠିବ। ୟା ଏବେକାର ଲୋକ କ'ଣ କରୁଛନ୍ତି ନା, ଯେ ଝିଅ ବାହା କରିଦେଉଛନ୍ତି। ଆଜିକାଲି ପ୍ରୋବ୍ଲେମ୍ ବେଶୀ ଏଇଥିପାଇଁ ହେଉଛି। ଦେଖନ୍ତୁ, ପ୍ରଥମତଃ ହେଉଛି ଜ୍ୟୋତିଷଙ୍କର ଭୁଲ। ଯିଏ ଯେଉଁ ଜାତକ ଗଣନା କରିକି ଯାଇକି ପହଞ୍ଚେଇ ଯାଉଛନ୍ତି, ଇଏ ଆଜିକାଲି ଯେଣ ତେଣ ପ୍ରକାରର ସେସବୁ ସୁଝେଇ ଦେଉଛନ୍ତି। ଆଜି ଏ ନାଁରେ ସୁଝୁନି ତ ଆଉ କ'ଣ ନାଁ ଅଛି ଦିଅନ୍ତୁ, ସେ ନାଁରେ ସୁଝେଇ ଦେବା। ଏ ରାଶିରେ ସୁଝୁନି ତ ତାର ଜନ୍ମ ରାଶି କ'ଣ ଅଛି ଦିଅନ୍ତୁ, ସୁଝେଇ ଦେବା। ଏମିତି ବିଭିନ୍ନ ପ୍ରକାର କରି ସୁଝେଇ ଦେଉଛନ୍ତି। ଏହା ଦ୍ୱାରା କ'ଣ ହୁଏ ନା, ଠିକ୍ଠାକ୍ ରୁହେନି। କାରଣ ଯେଉଁଟା ପର୍ଟିକୁଲାର ସୁଝେଇବା କଥା ଏମାନେ ସେଇଟା କରନ୍ତି। ଏମାନେ ପଇସା ଲୋଭରେ ବିଭିନ୍ନ ପ୍ରକାର ସୁଝେଇ ଦିଅନ୍ତି।
କିନ୍ତୁ ଭୋଗନ୍ତି କେଉଁମାନେ ଆଜି? ସେଥିପାଇଁ ଆଜି 99% ଲୋକ ବେଶୀ କଷ୍ଟରେ ଚଳୁଛନ୍ତି। ବିବାହ ପୂର୍ବରୁ ଚଳୁଛନ୍ତି, ବିବାହ ପରେ ବି ଚଳୁଛନ୍ତି। ଆଜିକାଲି ଭଲ ପାଉଛନ୍ତି, ସେ ବି ସଫଳ ହୋଇପାରୁନାହାନ୍ତି।
ଏହାର କିଛି ଅଛି, ମାନେ ଯଦି ବିବାହ ହେଇଗଲା କି କ'ଣ, ତାର ପ୍ରତିକାର କ'ଣ ମାନେ ରହିବ?
ପ୍ରଥମତଃ ଜାତକକୁ ଦେଖିବାକୁ ପଡ଼ିବ। ଜାତକ ଦେଖିବା ପରେ ଆପଣଙ୍କୁ ଜାତକର କେଉଁଠି କେଉଁ ଜାଗାରେ କେଉଁ ଗ୍ରହ ରହୁଛି, ସେଇଟା ପ୍ରଥମତଃ ଦେଖିବାକୁ ପଡ଼ିବ। ସବୁଥିର ପ୍ରତିକାର ଅଛି, କିନ୍ତୁ ଯଦି ସପ୍ତମେଶ ଆପଣଙ୍କର ମଙ୍ଗଳ ରହିଗଲା, ସପ୍ତମ ଭାଗରେ ଯଦି ମଙ୍ଗଳ ପାପ ଯଦି ପୁରା ବଳବାନ ହେଇକି ବସିଲେ, ସେ ଜାଗାରେ କ'ଣ ଯଦି ଆଉ କିଛି ପାପ ଗ୍ରହ ଯୁକ୍ତ ହେଇଗଲେ, ସେ ଜାଗାରେ ଆପଣଙ୍କର ନିହାତି ପାଖରେ ସେ ଜାଗାରେ ଦେଖାଯାଏ କ'ଣ ନା ବିଚ୍ଛିନ୍ନ ତ ନିଶ୍ଚିତ ହେବ। ସ୍ୱାମୀ ସ୍ତ୍ରୀ ବାହା ହେଇଥିବେ ସତ, କିନ୍ତୁ କିଛି ସ୍ତ୍ରୀ ତାଙ୍କ ଆଗରୁ କୁମାରୀ ଲଗାଉଥିବେ, କିଛି ସ୍ୱାମୀ ତାଙ୍କ ଆଗରୁ କୁମାର ଲଗାଉଥିବେ। ୟାଙ୍କ ଦୁଇ ଜଣଙ୍କ ଭିତରେ କୌଣସି ବଣ୍ଡିଙ୍ଗ ରହେ ନାହିଁ। ଏହାର ସବୁ ପ୍ରତିକାର ତ ନିହାତି ଅଛି। ପ୍ରତିକାର କରିବାକୁ କେଉଁ ଗ୍ରହର, ସବୁ ପ୍ରକାର ଗ୍ରହର ସବୁ ପ୍ରକାର ପ୍ରତିକାର ଅଛି, କିନ୍ତୁ ପ୍ରଥମତଃ ଆମେ କୁଣ୍ଡଳୀ ଦେଖିବାକୁ ପଡ଼ିବ, କାହାର କେଉଁ ପ୍ରକାର ଚାଲିଛି, ତା'ର ଦଶା କ'ଣ ଚାଲିଛି, ପ୍ରତି ଅନ୍ତର୍ଦଶା କ'ଣ ଚାଲିଛି, ନ୍ୟୁନ ଅନ୍ତର୍ଦଶା କ'ଣ ଚାଲିଛି। ଏଗୁଡ଼ା ସବୁ ନ ଦେଖିଲା ପରେ ତାର ପ୍ରତିକାର କିଛି କରିହେବନି। ସମସ୍ତଙ୍କର ପ୍ରତିକାର ଅଛି।
ବାହାଘର ଆମର ଏବେ ରାତିରେ ହେଉଛି ବହୁତ ଜାଗାରେ। କେବଳ ବ୍ରାହ୍ମଣଙ୍କର ବାହାଘର ଦିନରେ ହେଇଥାଏ, ନହେଲେ ବହୁତ ପ୍ରକାର ବାହାଘର ଏବେ ରାତିରେ ହେଉଛି, ଅନ୍ୟ ଜାତିର ସବୁ ବାହାଘର। ତ ସେଇ ଯେଉଁ ଦିନ ବାହାଘର, ରାତି ବାହାଘର, କେଉଁ ବାହାଘରଟା ପ୍ରକୃତରେ ହେବା ଦରକାର, କେଉଁ ସମୟରେ ବାହାଘରର ଶୁଭ ସମୟ ଆଉ?
ବାହାଘରଟା କ'ଣ?
ଶୁଭ କାମ, ଶୁଭ
ଶୁଭ କାମ, ଗୋଟେ ମାଙ୍ଗଳିକ କର୍ମ, ଯେଉଁଠି ଆମେ ବାଣ ରୋଷଣୀ ନେଇକି ଆମେ ଯାଉଛେ ଗୋଟେ କନ୍ୟାକୁ ନେଇକି ଆସିବା ପାଇଁ, ସେଇଟା ଦିନରେ ବାହାଘରଟା ଉପଯୁକ୍ତ ନୁହେଁ। ମାନେ ଆମ ମତକୁ ନେଇକି ବ୍ରାହ୍ମଣମାନେ କିଛି କାଢ଼ି ଦେଇଛନ୍ତି, କିନ୍ତୁ ସାଉଥ୍ ସାଇଡ଼୍ରେ ତ ବ୍ରାହ୍ମଣମାନଙ୍କର ବାହାଘର କେଉଁଠି କେବେ ଦିନରେ ହୁଏନି। ରାତିଟା ଉପଯୁକ୍ତ ସମୟ ହେଉଛି ରାତି ସମୟ।
ବାହାଘର।
ବାହାଘରର।
ଆଚ୍ଛା, ବହୁ ଜାଗାରେ କୁହାଯାଏ ଯେ ରାତିରେ ବାହାଘରଟା ମାନେ ନୁହଁ, ଉପଯୁକ୍ତ।
ନାଇଁ, ଉପଯୁକ୍ତ ସମୟ ହେଉଛି ରାତି ସମୟଟା ହେଉଛି ବାହାଘରର ଉପଯୁକ୍ତ ସମୟ। ଦିନ ସମୟଟା ଉପଯୁକ୍ତ ସମୟ ନଥାଏ। ବାହାଘର କେତେବେଳେ ହୁଏ? ବାଣ ରୋଷଣୀ କ'ଣ ଆମେ ଦିନରେ ନେଇକି ଯିବା? ଗୋଟେ ଜୀବନରେ ଆଲୋକ, ଗୋଟେ ଲୋକ କହନ୍ତି ଯେ ଗୋଟେ ସ୍ତ୍ରୀ ଆସିଲେ ତା ଜୀବନଟା ଗୋଟେ ପୁରୁଷର ଜୀବନକୁ ଆଲୋକିତ କରିବେ। ଗୋଟେ ପୁରୁଷର ପଛରେ ଗୋଟେ ସ୍ତ୍ରୀର ହାତ ନହେଲେ ସେ ଆଗକୁ କେବେ ଯାଇପାରିବନି। ଆଉ ଗୋଟେ ସ୍ତ୍ରୀ ଯଦି ସେ ପୁରୁଷ ପଛରେ ଠିକ୍ ନ ରହିବ, ସେ ପୁରୁଷ ବି ଆଗକୁ ଯାଇପାରିବନି, ସିଏ ବି ତଳିତଳାନ୍ତ ହେଇଯିବ। ଗୋଟେ ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛେ, ସେଠି ଆମେ ଗୋଟେ ମଜାରେ ଯାଉଛେ, ଖୁସିରେ ଯାଉଛେ, ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛେ, ସେଠି ବାଣ ରୋଷଣୀ ବିଭିନ୍ନ ପ୍ରକାର ନେଇକି ଯାଉଛେ। ସେଇଟା ଆମେ ଦିନରେ ନେଇକି ଯାଇପାରିବା କି? ବାଣ ରୋଷଣୀଟା ଆଲୋକିତ କରି, ଆଲୋକକୁ ଅନ୍ଧାରକୁ ଆଲୋକ କରିବା ପାଇଁ ଆମେ ବାଣ ରୋଷଣୀ ଲଗେଇକି ଆମେ ସୁନ୍ଦର ମାରିକି ଯିବା କଥା। ସେଇଟା ରାତିଟା ହିଁ ଠିକ୍। ମାନେ କିଛି ମତ ନେଇକି କିଛି ଜାଗାରେ କରିଦେଉଛନ୍ତି, କିନ୍ତୁ ଏଇଟା ଦିନ ବାହାଘରଟା ଉପଯୁକ୍ତ ସମୟ ନୁହଁ। ଆଗକାଳରେ ବି ବ୍ରାହ୍ମଣମାନଙ୍କ ବାହାଘର ବି ରାତିରେ ହେଉଥିଲା। ଏବେ କାଳକ୍ରମେ କାଳକ୍ରମେ ସବୁ ଧୀରେ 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 ସବୁ ପରିବର୍ତ୍ତନ କରିଦେଉଛନ୍ତି।
ସଫଳ ଦାମ୍ପତ୍ୟ ଜୀବନର ମୂଳ ମନ୍ତ୍ର କ'ଣ ରହିବ?
ସଫଳ ଦାମ୍ପତ୍ୟ ଜୀବନର ମୂଳ ମନ୍ତ୍ର ହେଉଛି ଦୁହେଁ ଦୁହିଁଙ୍କ ପରସ୍ପରତାକୁ ନିଜେ ବୁଝିବାକୁ ପଡ଼ିବ। ଦିହିଁଙ୍କ ଭିତରେ କ'ଣ ବଣ୍ଡିଙ୍ଗଟା ଠିକ୍ ରଖିଲେ ତ ହେବ ନା ଠିକ୍। ପ୍ରଥମେ ତ ଆଗ ନିଜ ବାସ୍ତୁକୁ ଠିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ବାସ୍ତୁ କହିଲେ ପଞ୍ଚତତ୍ତ୍ୱରେ ଗଠିତ। ଯେମିତି ପୃଥିବୀ ଆମର ପଞ୍ଚତତ୍ତ୍ୱରେ ଗଠିତ, ଆମ ଶରୀର ବି ପଞ୍ଚତତ୍ତ୍ୱରେ ଗଠିତ, ଭଗବାନ ବି ପଞ୍ଚତତ୍ତ୍ୱରେ ଗଠିତ। ମାନେ ଭଗବାନ କହିଲେ ଭ ଗ ବ ଆ ନ। ଭରେ ହେଲା ଭୂମି, ଗରେ ଗଗନ। ଗଗନ କହିଲେ କ'ଣ?
ଆକାଶ।
ଆକାଶ। ଭ ଗ ବା, ବାରେ ରହିଲେ ବାୟୁ।
ବାୟୁ, ହଁ।
ଭ ଗ ବା ଅ, ଅରେ
ଅନଳ।
ଅଗ୍ନି।
ହଁ, ଅନଳ ଅଗ୍ନି।
ଅଗ୍ନି, ଅଗ୍ନି ଠିକ୍ କହିଲେ। ଭ ଗ ବା ନ, ନରେ ରହିଲା ନୀର। ଇଏ ପଞ୍ଚତତ୍ତ୍ୱ, ନୀର ମାନେ ପାଣି, ଜଳ। ଏଇ ପଞ୍ଚତତ୍ତ୍ୱକୁ ନେଇକି ଆମର ବାସ୍ତୁ ହିଁ ଗଠିତ, ଶରୀର ହିଁ ଗଠିତ। ଦେଖନ୍ତୁ, ଆମ ଜୀବନରେ ଯଦି ଆମକୁ ସଫଳତା ଜୀବନ ପାଇଁ ହେଲେ ଆମକୁ ନିଜକୁ ନିଜେ ଆଗ ନିଜ ଶରୀରକୁ ଠିକ୍ କରିବାକୁ ପଡ଼ିବ। ନିଜକୁ ଆଗ ନିଜେ ଟିକେ ସୁନ୍ଦର ଭାବରେ ରହିବାକୁ ପଡ଼ିବ। ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ମନ ଭିତରେ କେତେବେଳେ ଦୁଃଖ କଷ୍ଟକୁ ନେବାକୁ ପଡ଼ିବନି। ମନଟା ଦେଖନ୍ତୁ, ନିଜ ମନକୁ ଖୁସି ରଖିବାକୁ ପଡ଼ିବ, ବାଧ୍ୟତା କରିବାକୁ ପଡ଼ିବ। ଗୋଟେ ଗ୍ରହ, ଗୋଟେ ଅନୁଗ୍ରହ, ଯଦି ଆପଣଙ୍କ କିଛି ଗ୍ରହ ଖରାପ କରୁଛି, ସେଠି କିଛି ଅନୁଗ୍ରହ ଆପଣଙ୍କ କାମ କରେ। ଅନୁଗ୍ରହ କିଏ ନା ଭଗବାନଙ୍କ ପାଖକୁ ଯାଉଛନ୍ତି, କେଉଁ ବଡ଼ ବୟୋଜ୍ୟେଷ୍ଠଙ୍କ ପାଖରେ ଆଶୀର୍ବାଦ ନେଉଛନ୍ତି, ସେମାନଙ୍କ ଆଶୀର୍ବାଦ ହିଁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦିଏ। କିନ୍ତୁ ନିଜକୁ ଆଗ ନିଜେ ସମ୍ଭାଳିବାକୁ ପଡ଼ିବ, ନିଜକୁ ନିଜେ ଟିକେ ସୁନ୍ଦର ହେବାକୁ ପଡ଼ିବ, ନିଜକୁ ସୁନ୍ଦର ସଜେଇ ହେଇକି ରହିବାକୁ ପଡ଼ିବ, ନିଜ କ୍ରୋଧଟାକୁ କଣ୍ଟ୍ରୋଲ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆଉ ସାମ୍ନା ବ୍ୟକ୍ତି କ'ଣ କହୁଛି ସେଟାକୁ ଟିକେ ବୁଝିବାକୁ ପଡ଼ିବ। ଆଉ ଯଦି ନ ବୁଝିବା, ନ ସୁଝିବା, ତାହେଲେ ଆମ ସଫଳତା ଜୀବନରେ କିଛି ଫାଇଦା ପାଇପାରିବାନି। ତାପରେ ଆଜିକାଲି ଯାହା କଲେ ବି ଗୋଟେ ଗୋଟେ ଲୋକଙ୍କ କାର୍ଯ୍ୟରେ କେଉଁଥିରେ ସଫଳ ହେଉନାହାନ୍ତି। ଏଥିପାଇଁ ଆମକୁ କିଛି ଉପାୟ କରିବାକୁ ପଡ଼ିବ। ଉପାୟ କରିବା କ'ଣ ପଡ଼ିବ ନା, ଦେଖନ୍ତୁ, ଆମେ ଯଦି ସଫଳ, ଗୋଟେ ଲୋକ କହୁଛନ୍ତି ମୁଁ ସବୁ କିଛି କରୁଛି, କିନ୍ତୁ ମୋର ଠିକ୍ ସମୟରେ ମୁଁ ଫେଲୁଅର୍ ହେଇଯାଉଛି।
ସବୁ କ୍ଷେତ୍ରରେ ଯାଉଛି, ସବୁ କ୍ଷେତ୍ରରେ ଆଗେଇକି ଯାଉଛି, ଟିକେ ଟିକେ କରି ମୋର ମିଷ୍ଟେକ୍ ହେଇଯାଉଛି, ସବୁଠି ଖସି ଯାଉଛି। ଯାହା ଏଠି ସଫଳତା ନ ମିଳିଲେ ପରିବାରରେ ବି ଅଶାନ୍ତି ରହୁଛି। ଜୀବନରେ ଯେତେବେଳେ ପ୍ରେମର ଅଭାବ ରହେ ନା, ସବୁ ଜାଗାରେ କୁପ୍ରଭାବ ଗୁଡ଼ାକ ପଡ଼ିଯାଏସି। ଆପଣ ଯେତେବେଳେ କାହାକୁ ଗୋଟେ କେଉଁଠି ମନ ଧ୍ୟାନ ଦେଇକି ଭଲ ପାଇଛନ୍ତି, ମନ ଧ୍ୟାନରେ ବାପା ହେଇପାରେ, ଭାଇ ହେଇପାରେ, ବନ୍ଧୁ ହେଇପାରେ, ସାଙ୍ଗ ହେଇପାରେ, ସ୍ତ୍ରୀ ହେଇପାରେ, ଯିଏ ବି ହେଇପାରେ। ଯଦି ଆପଣଙ୍କର କୌଣସି ରାଶି ନୁହେଁ, ଏଇସବୁ ଡିଫେକ୍ଟ କରେ କ'ଣ ରାଶି ନକ୍ଷତ୍ର ଯୋଗୁଁ ଏପଟ ସେପଟ ହୋଇଯାଏ। ଯଦି କିଛି ବି ଏପଟ ସେପଟ ହେଇଯାଇଛି, ଏଠି କ'ଣ କରିବ ନା କିଛି ଅନୁଗ୍ରହ ଆପଣଙ୍କର କାମ କରିବ। ଅନୁଗ୍ରହ କେମିତି କାମ କରିବ ନା, ଯଦି ଆପଣ ଭଗବାନ ଶରଣ ଯାଉଛନ୍ତି, କିଛି କେଉଁ ଭଲ ଆଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି, କିନ୍ତୁ ଶରଣ କରିବା ଯେ ନିଜ ମନ ଭିତରେ ବିଶ୍ୱାସ ଆଉ ଶ୍ରଦ୍ଧା ରଖିବାକୁ ନିଜକୁ ହିଁ ପଡ଼ିବ। ଆପଣ ଯେତେବେଳେ କନଫିଡେନ୍ସଲି ଗୋଟେ ପରିବାର ଗଢ଼ିବାକୁ ଯାଉଛନ୍ତି, ନିଜର କିଛି ସଫଳତା କରିବାକୁ ଯାଉଛନ୍ତି, ଆଗ ନିଜ ବିଶ୍ୱାସ, ନିଜକୁ ନିଜେ ଭଲ ପାଇବା ଶିଖିବାକୁ ପଡ଼ିବ। ପ୍ରଥମତଃ ହେଉଛି ନିଜକୁ କେବେ କେଉଁଠି ଛୋଟ ନଜରରେ ଦେଖିବେନି, ନିଜର କେବେ କେଉଁଠି ବଦନାମ କରିବେନି। ସବୁବେଳେ ମଝିରେ ମଝିରେ ଯେତେବେଳେ ସମୟ ମିଳୁଛି ନିଜକୁ ନିଜେ ଆଶୀର୍ବାଦ ଦିଅନ୍ତୁ। ଆଗ ନିଜେ ନିଜକୁ ଚିହ୍ନିବା, ତାପରେ ଯାଇକି ଆମେ ପରକୁ ଚିହ୍ନିବା। ଆଗ ନିଜକୁ ଯଦି ଚିହ୍ନିକି ନିଜେ ସୁନ୍ଦର ସଜେଇ ହେଇକି ରହିପାରିବା, ସବୁ ପ୍ରକାର କରିପାରିବା, ଆମେ ନିଜେ ନିଶ୍ଚିତ ସଫଳତା ଆମେ ବାଟ ପାଇପାରିବା। ଆଉ ଗୋଟେ ଛୋଟିଆ କଥା କହୁଛି, ଯଦି ସଫଳତା ନ ମିଳୁଛି ଆମେ କ'ଣ ଗୋଟେ କାମ କରିବା। ଜୀବନ ଆରମ୍ଭ ହୋଇଥିଲା, ଆମେ ଶୁଣିଛେ ଯେ ଗୋଟେ ସୂତା ଖିଅରୁ ଗୋଟେ ଜୀବନଟା ଆମର ଆରମ୍ଭ ହୋଇଛି। ଏବେ ମେଡ଼ିକାଲ ସାଇନ୍ସରେ କ'ଣ କରୁଛନ୍ତି ନା, ସୂତା କେଉଁଠି କାମ ଲାଗେ ନା, ଯେତେବେଳେ ଛୁଆଟି ଜନ୍ମ ହୁଏ, ସେତେବେଳେ ତାଙ୍କୁ ପ୍ରଥମେ ହେଉଛି ନାଭି କଟାଯାଏ। ନାଭି କାଟିବାକୁ ସେତେବେଳେ କ'ଣ ସୂତା ବ୍ୟବହାର କରୁଥିଲେ। ଏବେ କ'ଣ କଲେ ନା, ସବୁ ମେଡ଼ିକାଲ ହେଇଗଲା ନା, ସବୁ କତୁରୀ ଲଗାଇଦେଲେ। କିନ୍ତୁ ସେ ସୂତା ଖିଅରୁ ଗୋଟେ ଜୀବନ ଆମର ଆରମ୍ଭ ହୋଇଛି। ସେତେବେଳେ କହନ୍ତିନି ତ୍ରିସୂକ୍ତ ବନ୍ଧନ ଗୋଟେ ଥାଏ। ତ୍ରିସୂକ୍ତ ବନ୍ଧନ ଯେଉଁ ଥାଏ, ସେ ତ୍ରିସୂକ୍ତ ବନ୍ଧନ ଦ୍ୱାରା ଆମେ ଆମ ଜୀବନର ସଫଳତା ନିଶ୍ଚିତ ପାଇପାରିବା। ଯଦି କୌଣସି କ୍ଷେତ୍ରରେ ବି ଚାହୁଁଛେ ଆମେ ସଫଳତା ହେବାକୁ, ଆମ ଜୀବନ ନିଶ୍ଚିତ ସଫଳ ପାଇବା। କେମିତି କରିବା ନା, ତିନିଟି କଲର ସୂତା ନେବା। ସୂତା ଯେଉଁ ନେବା, ଗୋଟେ ରେଶମର ନେବା, ଗୋଟେ ଉଲ୍ର ନେବା, ଗୋଟେ କଟନ୍ର ନେବା।
କଲର୍ ସେମିତି କିଛି ଥାଏ ନା ନାହିଁ?
କଲର୍ ଥାଏ, ସେମିତି କିଛି ପ୍ରଭାବ ପଡ଼େ। ତିନିଟା ଯେକୌଣସି କଲର୍ ନେଲେ ଚଳିବ। ଯଦି ନାଲି, କଳା, ହଳଦିଆ ନେବା ଆଉ ଟିକେ ବେଟର୍ ହେବ, କାହିଁକିନା ନାଲିର ପ୍ରତୀକ ରହିଲା ଆମର ମା ସରସ୍ୱତୀଙ୍କ ପ୍ରତୀକ, କଳାର ପ୍ରତୀକ ରହିଲା ମା କାଳୀଙ୍କର ପ୍ରତୀକ,
ନାଲି, କଳା, ହଳଦିଆ, ହଳଦିଆ ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ପ୍ରତୀକ। ୟା ଦ୍ୱାରା ଆମେ ତିନି ଠାକୁରାଣୀକି ସମ୍ବୋଧନ କଲେ, ତିନି ଠାକୁରଙ୍କୁ ନେଲେ, ଗୋଟେ ବ୍ରହ୍ମାଙ୍କୁ ନେଲେ, ଗୋଟେ ବିଷ୍ଣୁଙ୍କୁ ନେଲେ, ଗୋଟେ ଶିବଙ୍କୁ ନେଲେ।
ଶିବଙ୍କୁ ନେଲେ।
ପରସ୍ପର ସ୍ୱାମୀ ସ୍ତ୍ରୀ ପରିପୂରକ। ଦେଖନ୍ତୁ କାହିଁକି ପରସ୍ପର ପରିପୂରକ? ଏଠି ସ୍ତ୍ରୀ ଗଲେ ସ୍ୱାମୀ ତ ନିଶ୍ଚିତ ଯିବେ ନା। ଆପଣ କେତେବେଳେ ମାର୍କ କରିକି ଦେଖିଛନ୍ତି, ଆପଣଙ୍କର ଗୋଟେ ହାତ ବଡ଼ ଥିବ, ଗୋଟେ ହାତ ନିଶ୍ଚିତ ଛୋଟ ଥିବ, ଗୋଟେ ଆଖି ବଡ଼ ଥିବ, ଗୋଟେ ଆଖି ନିଶ୍ଚିତ ଛୋଟ ଥିବ, ଗୋଟେ କାନର ପୁଡ଼ା ବଡ଼ ଥିବ, ଗୋଟେ କାନ ନିଶ୍ଚିତ ଛୋଟ ଥିବ। କାହିଁକି ଏଇଟା ଥାଏ ନା, ଇଏ ହେଉଛି ପରସ୍ପର ସ୍ୱାମୀ ସ୍ତ୍ରୀର ବଣ୍ଡିଂ ଥାଏ। ଗୋଟେ ଲୋକ ଦେଖନ୍ତୁ, ଆପଣଙ୍କର ଯଦି ସ୍ୱାମୀଙ୍କ ଦେହ ସେ କିଛି ଏପଟ ସେପଟ ହେଇଯାଏ, ଆପଣ ବି ଏପଟ ସେପଟ ହେଇଯିବେ।
ନିଶ୍ଚିନ୍ତ।
ମାନେ ଗୋଟାଏ ଆପଣଙ୍କ ବାଁ ଡାହାଣ ପଟ ସାଇଡ଼୍ଟା ହେଲା, ଯେତେବେଳେ ଆପଣ କେଉଁ ଜ୍ୟୋତିଷ ପାଖରେ ଦେଖାଉଛନ୍ତି, ହାତ ଫାତ ଦେଖାଉଛନ୍ତି, ଆପଣ ସେ କ'ଣ କରନ୍ତି ନା ବାଁ ହାତଟାକୁ ଦେଖନ୍ତି। କାହିଁକିନା ଆପଣଙ୍କର ବାମ ପଟ ହେଉଛି, ପ୍ରଥମେ ରାମଚନ୍ଦ୍ର ସୀତାଙ୍କୁ ବାମାଙ୍ଗୀ କରେଇଥିଲେ। ହେଲେ ବାମାଙ୍ଗୀ ଯେତେବେଳେ କରେଇଥିଲେ, ଯେତେବେଳେ ସ୍ତ୍ରୀ ଆଉ ପୁରୁଷ ପରସ୍ପର ପରିପୂରକ ହେଇଗଲେ ନା। ଗୋଟେ ସ୍ତ୍ରୀ ଚାହିଁଲେ ଗୋଟେ ସ୍ୱାମୀ, ଆଜିକାଲି ମ୍ୟାରିଟାଲ ଆଫେୟାର ସବୁ ଦେଖାଉଛି ରହୁଛି, ଦେଖ ଗୋଟେ ଲୋକ ଏପଟକୁ ପଳାଉଛି, ଟିକେ ଆଗରୁ କହୁଥିଲେ ସେ ଜିନିଷରେ ଯଦି ଗୋଟେ ସ୍ତ୍ରୀ ଚାହିଁବ ଗୋଟେ ସ୍ୱାମୀକି ପରିବର୍ତ୍ତନ କରିପାରିବ, ଗୋଟେ ସ୍ୱାମୀ ଚାହିଁଲେ ବି ତା ସ୍ତ୍ରୀକି ପରିବର୍ତ୍ତନ କରିପାରିବ। ଆଉ ସେଠି ଯଦି ରାଗ ରୁଷା ମାନ ଅଭିମାନ ନେଇକି ବୁଲିବା, ସବୁବେଳେ ତାକୁ ଇଏ କୁଆଡ଼େ ଯାଉଛି କ'ଣ କରୁଛି ତା ସବୁବେଳେ ଫଲୋ କରିବା, ସେଇଟା ଠିକ୍ ହେଇପାରିବନି ସେ କେବେ ବି। ଗୋଟେ ପରିବେଶକୁ, ଗୋଟେ ପରିବାରକୁ ଠିକ୍ କରିବାକୁ ହେଲେ ଜଣକୁ ହିଁ ଠିକ୍ ହେବାକୁ ପଡ଼ିବ। ଆଉ ଯଦି ଆମେ କହିବା ବୋଥ୍ ଠିକ୍ ହେବା, ତାହେଲେ ସେଠି ହେଇପାରିବନି। ସେ ଆମେ ତ୍ରିସୂକ୍ତ ବନ୍ଧନରେ ରହିଲେ, ଆମେ ତ୍ରିସୂକ୍ତ ବନ୍ଧନ କେଉଁଠି ରହିଲେ, ଏଇଠୁ ଯାଇକି କ'ଣ କରିବା ନା ତିନିଟି ପ୍ରକାରର ସୂତା ନେବା। ତିନିଟି ପ୍ରକାର ସୂତା କେମିତି ନେବା, ସୂତାକୁ କେମିତି ଆମେ ଆକ୍ଟିଭେଟ୍ କରିବା, କାହିଁକିନା ଗୋଟେ ସୂତା ଜରିଆରେ ଆମ ଜୀବନ ରହିଯାଏ। ମୁଁ ଗୋଟେ ସୂତା ବାନ୍ଧିଛି ହାତରେ, ଆଜିକାଲି ତ ସମସ୍ତେ ସୂତା ବାନ୍ଧୁଛନ୍ତି, ଯାହାକୁ ଦେଖିବେ ଗୋଟେ ଗୋଟେ ସୂତା ହାତରେ ବାନ୍ଧୁଛନ୍ତି। ଏ ସୂତା ବାନ୍ଧିବା, ଏ ସୂତାଟା କାହିଁକି ବନ୍ଧାଯାଏ? ବନ୍ଧା ଯେ ମଣିବନ୍ଧ ଦ୍ୱାରା ଆମେ ସୂତାଟି ବାନ୍ଧୁଛେ, କାହିଁକି ବାନ୍ଧୁଛେ? ୟା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ଆମେ ସୂତା ବାନ୍ଧିଲା ବେଳେ ସବୁବେଳେ ନିଜ ହାଇଟ୍ ବରାବର ମାପିବା, କାହିଁକିନା ଆମେ ନିଜକୁ ନିଜେ ବାନ୍ଧି ହେବା। ଆଜିକାଲି ଗୁଣି ଗାରେଡ଼ି ଆଗରୁ ଏଠି ମନ୍ତ୍ର ଅଛି, ଯନ୍ତ୍ର ଅଛି, ତନ୍ତ୍ର ଅଛି, ଗୁଣି ଅଛି, ଗାରେଡ଼ି ଅଛି, ଦେବତା ଅଛି, ସବୁ ଅଛି, କିନ୍ତୁ ଏହାର ସବୁ କିଛି ପ୍ରଭାବ ଅଛି। ଯଦି ଆମ ଲୋକ କହନ୍ତି ଗୋଟେ ସୂତା ଖିଅରେ ଜୀବନ, ଯଦି ସୂତା ଖିଅରେ ଜୀବନ, ତାହେଲେ ସେ ଜୀବନଟାକୁ ଆମ ଜୀବନଟା ଆରମ୍ଭ ହେଉଛି କେଉଁଠୁ? ଏ ମଣିବନ୍ଧରୁ ଆମର ସବୁ କିଛି ଯାଉଛି। ଯଦି ମଣିବନ୍ଧରୁ ଯାଉଛି, ଆମେ ମଣିବନ୍ଧକୁ ଯଦି ଆମେ ଗୋଟେ ବନ୍ଧନ କରିଦେଲେ, ତାହେଲେ ଆମକୁ ବି ଜୀବନରେ କେହି କୁଆଡ଼େ କିଛି କରିପାରିବେନି। ଆମେ ଯଦି ତ୍ରିସୂକ୍ତ ବନ୍ଧନ କରିଦେଉଛେ, ଯେକୌଣସି କ୍ଷେତ୍ରରେ ଆମେ ଫେଲୁଅର୍ ହେଉଛେ, ସେଇଟା ନିଶ୍ଚିତ ପାସ୍ ହେବ। ତ୍ରିସୂକ୍ତ ବନ୍ଧନ କେମିତି କରିବା ନା, ସଂସାରରେ କାଳ କହିଲେ କ'ଣ ବୁଝେ? ଆମେ ପାଠ ପଢ଼ୁଥିଲେ କାଳ କହିଲେ ଟେନ୍ସକୁ ବୁଝାଉଥିଲେ। ଯେ ଲୋକ କହନ୍ତି ଜାତକ ଦେଖିକି ତ ସମୟଟା ଭଲ ନାହିଁ, ତ କାଳ ଠିକ୍ ନାହିଁ, ତ ବେଳା ଭଲ ନାହିଁ।
ବେଳା ଭଲ ନାହିଁ।
ଯେ ବେଳା ଭଲ ନାହିଁ, ଏ ବେଳାଟା କେଉଁଠୁ ଆସେ? ଏ ଆମେ ଟେନ୍ସରୁ ଆସେ ନା, ଏ ଅତୀତ କାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ ଦେଇକି ଯାଏ।
କାଳ।
ସେ କାଳର ମହାକାଳ କିଏ ରହିଲେ? ମହାଦେବ ରହିଲେ ମହାକାଳ। ଗୋଟିଏ ଠାକୁର ବିଶ୍ୱରେ ଗୋଟିଏ ଠାକୁର ଯିଏକି ହେଲେ ମହାଦେବ।
ମହାଦେବ।
ସେ କ'ଣ ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ବିଷ ଆଉ ବାହାରିଲା, ଲକ୍ଷ୍ମୀ ବି ବାହାରିଲେ, ଏକା ସମୟରେ ବାହାରିଲା। ସେଠି ଲେଖା ହେଲା କ'ଣ? ହରେ ହି ବିଷ୍ଣୁ, ହରେ ହି ଲକ୍ଷ୍ମୀ।
ଲକ୍ଷ୍ମୀ।
ଇଏ କ'ଣ କଲା? ଯଦି ତୁମେ ଲକ୍ଷ୍ମୀକି ପାଇବ, ତାହେଲେ ବିଷକୁ ତୁମେ ହରାଇବାକୁ ପଡ଼ିବ। ଯଦି ବିଷକୁ ପାଉଛ, ତାହେଲେ ଲକ୍ଷ୍ମୀକି ହରାଇବାକୁ ପଡ଼ିବ। ଯଦି ଲକ୍ଷ୍ମୀକି ପାଇଯାଉଛନ୍ତି, ତାହେଲେ ସଂସାର ବିଷ ଜାଳରେ ଡୁବି ଯାଉଛି। ମହାଦେବ କ'ଣ କଲେ ନା ବିଷକୁ ନେଇଗଲେ, ଲକ୍ଷ୍ମୀକି ବିଷ୍ଣୁକୁ ଦେଇଦେଲେ, ବିଷ୍ଣୁକୁ କ୍ଷୀରସାଗର ଦେଇଦେଲେ। ଆପଣ ଯେତେବେଳେ ସୃଷ୍ଟିକି ଯିବା, ଆମେ ସୃଷ୍ଟିଟା ଆରମ୍ଭକୁ ଯିବା, ଏଥିରେ ସୁକ୍ତ ବନ୍ଧନକୁ ଆସିବା। ମୁଁ କହୁଛି ପ୍ରଥମରୁ, ଯେତେବେଳେ ସୃଷ୍ଟି ଆରମ୍ଭ ନଥିଲା, ସେତେବେଳେ ମହାଦେବ ଥିଲେ। ଏମିତି ମହାଦେବ କ'ଣ, ଆମର ନଟରାଜ, ଯିଏକି ନୃତ୍ୟର ପ୍ରଥମ ମାଷ୍ଟର ହେଲେ ମହାଦେବ। ମହାଦେବ ଏମିତି ଗୋଟାଏ ଦିନ ଏମିତି ନୃତ୍ୟ କରୁ କରୁ ପାହାଡ଼ରେ ଦୁଇଟି ତାଙ୍କର ବାଜିକିରି ଦୁଇଟି ହୋଲ୍ ହେଇଗଲା। ଦୁଇଟି ହୋଲ୍ ହେଇଗଲା, ସେଥିରେ ଦୁଇଟି ଶକ୍ତି ଜାଗ୍ରତ ହେଲେ। ଏଇଟା ଶିବ ମହାପୁରାଣ ଉପରକୁ ମୁଁ ଯାଉଛି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି ଟିକେ କହୁଛି। ସେଥିରେ ଦୁଇଟି ଶକ୍ତି ଉତ୍ପନ୍ନ ହେଲେ। ଯେତେବେଳେ ଦୁଇଟି ଶକ୍ତି ଉତ୍ପନ୍ନ ହେଲେ, ସିଏ ଦୁଇ ଜଣଙ୍କ ଭିତରେ ଯୁକ୍ତି ତର୍କ ଦେଖନ୍ତୁ। ଯେତେବେଳେ ସିଏ କହିଲେ ଯେ ମୁଁ ବଡ଼, ଇଏ କହିଲେ ମୁଁ ବଡ଼, ଏ ଦୁଇ ଜଣଙ୍କ ଭିତରେ ଯୁକ୍ତି ଚାଲିଲା। ଯେତେବେଳେ ଯୁକ୍ତି ବହୁତ ଦିନ ଧରି ଯୁକ୍ତି ଚାଲିଲା, ଗୋଟେ ଶିଳା ଆକାର ଗୋଟେ ଥିଲା। ଯେତେବେଳେ ଯେଉଁ ବାହାରିଲେ, ଗୋଟେ ଶିଳାଟେ ଥିଲା, ସେ ଶିଳାଟାକୁ ଇଏ ଦୁଇ ଜଣ ଯାକ ନାଗିଲେ, କହିଲେ ଯଦି ବୁଲେଇ ପାରିବ। ଇଏ ବୁଲେଇଲେ, ସିଏ ବୁଲେଇଲେ, ଦୁଇ ଜଣ ଯାକ ବଡ଼ ବଡ଼ ହେଇକି ସେ ବୁଲଉଛନ୍ତି। ବୁଲେଇ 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 ସେ ଶିଳାକୁ ଆଉ ସେ ଛିଣ୍ଡେଇ ପାରିଲେନି। ସେ ହଠାତ୍ ଗୋଟେ ଦିନ କ'ଣ ହେଲା ନା ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ ହେଲା କ'ଣ ନା, ଏ ଶିଳା ତୁମେ ଯାହା ବୁଲଉଛ ବୁଲଉଛ, ସେଇଟା ବୁଲେଇ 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 ସେ ଗୋଟେ ଶିବଲିଙ୍ଗ ଟାଇପ୍ର ବନେଇ ସାରିଲେଣି। ସେ ଗୋଟେ ଶୂନ୍ୟବାଣୀ ହେଲା ଯେ ୟାର ଯିଏ ମୂଳ ପାଇଯିବ, ସିଏ ହେଲା ବଡ଼। ତୁମେ କିଏ କହୁଛ? ନା ମୁଁ ଶିବ କହୁଛି। ସେ ଏଠି ଆବାଜ ଆସିଲା କ'ଣ ନା ମୁଁ ଶିବ କହୁଛି ଯେ ତୁମ ଭିତରୁ ଯିଏ ଯଦି ଶୁଣିକିରି ଖୁସି ଲାଗିଲା। ବ୍ରହ୍ମା ସେ ଯେଉଁ ଯୋଡ଼େ ଶକ୍ତି ଥିଲେ, ସେ ଜଣେ ବ୍ରହ୍ମା, ଜଣେ ରହିଲେ ବିଷ୍ଣୁ। ଏଠି କ'ଣ କଲେ ନା ଯେତେବେଳେ ଜଡ଼ ଖୋଜିବାକୁ ଗଲେ, ହଉ ଠିକ୍ ଅଛି, ବଡ଼ ଭଲ କଥା। ତଳକୁ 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 ଯେତେ ସମୟ ଯାଉଛନ୍ତି, ବିଷ୍ଣୁ ଦେଖିଲେ ଯେ ମୁଁ ଆଉ ପାଇପାରିବି ନାହିଁ। ବିଷ୍ଣୁ ଉପରକୁ ପଳେଇ ଆସିଲେ। ବ୍ରହ୍ମା କ'ଣ କଲେ ନା ତଳକୁ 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 ତଳ ଚାଲିଲେ। ଆଉ ଟିକେ କିଛି ସମୟ ଯାଇଛନ୍ତି, ବାଟରେ ଦେଖିଲେ କାହାକୁ ନା ଗୋଟେ କାମଧେନୁ ଗାଈକି ଉପରକୁ ଆସୁଛି। ହେଲେ କାମଧେନୁ ଗାଈକି ଅଟକେଇଲେ ଯେ ମୁଁ ଉପରେ ଅଛନ୍ତି କି ବିଷ୍ଣୁ, ସିଏ ଶୂନ୍ୟବାଣୀ ହେଇଛି, ଉପରେ ଶିବ ଅଛନ୍ତି, ତୁମେ ଯାଇକି ସେ ଜାଗାରେ କହିବ ଯେ ମୁଁ ଏହାର ମୂଳ ପାଇଯାଇଛି। ଆଉ ଇଏ ବାଧ୍ୟ ହେଇକିରି ହଁ କରେ, ଯଦି ନ ପାଇବ ତାହେଲେ ମୁଁ ବ୍ରହ୍ମା ନା, ମୁଁ ତୁମକୁ ଅଭିଶାପ ଆର ଜନ୍ମରେ ଏସା କରିଦେବି। ଏମିତି ତାକୁ ଧମକେଇଲେ। ସେ କାମଧେନୁ ଗାଈ ବାଧ୍ୟତାରେ ଆସିଲା ତା ସାଙ୍ଗରେ। ସେ କିଛି ବାଟ ଆସିବା ସମୟରେ କେତକି ଫୁଲଟି ଉପରକୁ ଆସୁଥିଲା, ଯେଉଁଟାକି କେତକି ଫୁଲକୁ ମଧ୍ୟ ସେଇ ପ୍ରକାର ଧଡ଼କେଇଲେ ବ୍ରହ୍ମା। ଦୁଇ ଜଣଙ୍କୁ ଉପରକୁ ଧରିକି ଆସିଲେ। ଆପଣ ଦେଖନ୍ତୁ, ଆଜିକାଲି ଗୋଟେ ଯେକୌଣସି ଜାଗାକୁ ଯାହା କଲେ ଯୋଡ଼ିଏ ସାକ୍ଷୀ ପଡ଼ୁଛି। ଏ ସାକ୍ଷୀ ଆସିଲେ କେଉଁଠୁ? ଆମର ଏନେ ଯେକୌଣସି ଜାଗା ଗାଡ଼ିଟେ କିଣିଲେ ସାକ୍ଷୀ ପଡ଼ୁଛି, କେସ୍ଟେ ହେଲେ ଦୁଇଟି ସାକ୍ଷୀ ପଡ଼ୁଛି, ଯୋଡ଼େ I witness ନହେଲେ କିଛି କାମ ହେଉନି। ଏ ଦୁଇଟି ସାକ୍ଷୀ କ'ଣ ଆମର ଏଇ ଶାସ୍ତ୍ର ଲେଖିକି କରିଦେଇଥିଲେ? ସେ ଦୁଇଟି ଯେତେବେଳେ ସାକ୍ଷୀ ଧରିକି ଉପରକୁ ଆସିଲେ, ସେ ସମୟରେ ହଠାତ୍ ଶୂନ୍ୟବାଣୀ ହେଲା ଯେ ତୁମେ କ'ଣ ମୂଳ ପାଇଗଲ? ନା ବ୍ରହ୍ମା କହିଲେ ଯେ ମୁଁ ମୂଳ ପାଇଗଲି। ନା ତୁମେ ମିଛ କହୁଛ, ବାରମ୍ବାର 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 ଶୂନ୍ୟବାଣୀ ହେଉଛି, ତୁମେ ମିଛ କହୁଛ। ନା ନା ନା, ମୁଁ ଏ ଦୁଇ ଜଣଙ୍କୁ ସାକ୍ଷୀ ଧରିକିରି ଆସିଛି। ସେଇଠୁ ଆମର ଏ ସଂସାରରେ ଦୁଇ ଦୁଇଟି ସାକ୍ଷୀ ପଡ଼ିବା ଆରମ୍ଭ ହେଲେ। ଯେଉଁଠି ପଡ଼ିଲେ ଦୁଇଟି ସାକ୍ଷୀ ପଡ଼ିଲେ। ହଠାତ୍ ଶିବ ଆବିର୍ଭାବ ହେଲେ। ଯେତେବେଳେ ଶିବ ଆବିର୍ଭାବ ହେଲେ, ଶିବଙ୍କୁ ଦେଖିକିରି ଏ କାମଧେନୁ ଗାଈ ଆଉ ଏ କେତକୀ ଫୁଲ, କାହିଁକିନା କେତକୀ ଫୁଲକୁ, କେତକୀ ଫୁଲରେ ମା ପାର୍ବତୀ ଯେତେବେଳେ ଶିବଙ୍କୁ ପାଇବାକୁ ଚାହିଁଥିଲେ, ଯେତେବେଳେ କେତକୀ ଫୁଲରେ ହିଁ ଅଭିଷେକ କରିକି ଶିବଙ୍କୁ ସେ ପାଇଥିଲେ। କିନ୍ତୁ କେତକୀ ଫୁଲ ଶିବଙ୍କର ପ୍ରିୟ ହେବା କଥା। କେତକୀ ଫୁଲ ଯେତେବେଳେ ମିଛ କହିଲା, ସେଠି ସେ ଅଭିଶାପ ପାଇଲା। ଶିବ ଯେତେବେଳେ ଆସିକି ସୃଷ୍ଟିରେ ପହଞ୍ଚିଲେ, ଉପରେ ପହଞ୍ଚିଲେ, ଉପରେ ପହଞ୍ଚିଲା ଆସିକୁ ଇଏ ତାକୁ ପଚାରୁଛନ୍ତି, ସିଏ କାମଧେନୁ ଗାଈଟି ଆଉ ଗାଈ ତ ମୁଣ୍ଡ ଟୁଙ୍ଗାରି ଦେଲା। ଦେଖିଛୁ ନା? ହଁ, ମୁଣ୍ଡ ଟୁଙ୍ଗାରି ଦେଲା। ଗାଈ ଯେତେବେଳେ ମୁଣ୍ଡ ଟୁଙ୍ଗା, ଗାଈ ଦି ଜୀବନରେ ଦୁଇଥର ମିଛ କଥା କହିଛି। ଗୋଟେ ଯେତେବେଳେ ସୀତା ଯେତେବେଳେ ଚୋରି ହେଇକି ପଳେଇଲେ, ସେତେବେଳେ ରାମଚନ୍ଦ୍ର ଗାଈକି ପଚାରିଥିଲେ, ଗାଈ ହିଁ କିଛି କହିନଥିଲା, ସେ ମୁଣ୍ଡ ଟୁଙ୍ଗାରି ଦେଇଥିଲା ମିଛ କହିକି। ଦେଖିନି, ସେ ଦେଖିନି କହିଥିଲା, କିନ୍ତୁ ଗାଈ ପ୍ରଥମେ ଦେଖିଥିଲା। ସେ ତ ଗାଈକି ସେଠି ଅଭିଶାପ ପଡ଼ିଲା। ଶିବ ସେଠି କାମଧେନୁ କହିଲେ ଗାଈ ଗୋମାତା, ଗୋମାତାଙ୍କର ସବୁ କିଛି ବ୍ୟବହାରରେ ଲାଗୁଛି। 33 କୋଟି ଦେବାଦେବୀ ଗାଈଙ୍କ ଦେହରେ ରହିଲେ, କିନ୍ତୁ ଗାଈଙ୍କ ମୁହଁକୁ ଚାହିଁଲେ ଅଶୁଭ। ଗାଈଙ୍କର ସବୁ ଦେଖୁନାହାନ୍ତି ଆପଣ, ଗାଈଙ୍କ ଲାଞ୍ଜ ଯଦି କିଛି ଗୋଟେ ପିଲା କଥା କହିପାରୁନି, ଆଜିକାଲି ଛୋଟ ଛୋଟ ପିଲା ଖନା ମାନେ ପାଟିରେ କଥା କହିପାରୁନାହାନ୍ତି, ଜନ୍ମରୁ ଖନେଇ ଖନେଇ କଥାବାର୍ତ୍ତା କରୁଛନ୍ତି, ଏମିତି 5-7 ବର୍ଷ ଯାଇକି ବି କଥା କହିପାରୁନାହାନ୍ତି। ସେଠି କ'ଣ କରିବା ନା, ଆମ ଗାଈ ଲାଞ୍ଜରେ ଯଦି ସେ ପିଲାଙ୍କୁ ମଙ୍ଗଳବାରକୁ ରବିବାରକୁ ମଙ୍ଗଳବାର ରବିବାର ଏମିତି କିଛି ଦିନ ଝାଡ଼ିଦେବା, ସେ ପିଲା ଅଟୋମେଟିକ୍ କଥା କହିବା ଆରମ୍ଭ କରିଦେବେ। କାହିଁକିନା ଗାଈ ଦେହରେ 33 କୋଟି ଦେବାଦେବୀ ରହିଲେ। ହେଲେ ଗାଈ ଯେତେବେଳେ ମିଛ କହିଲା, ଗାଈର ମୁହଁଟା ଅପୂଜ୍ୟ ହେଇଗଲା। ସେଠି କେତକୀ ଫୁଲକୁ ଅଭିଶାପ ପଡ଼ିଲା ଯେ ତୁ ଆଉ ଶିବ ପୂଜାରେ ଲାଗିପାରିବୁ ନାହିଁ। ବାଧ୍ୟରେ ଆଉ ପାର୍ବତୀଙ୍କ ଯୋଗୁଁ ହେଇଥିଲା ବୋଲି ବିଷ୍ଣୁଙ୍କ ପାଦ ଧରିବା ପରେ ଶିବ ଗୋଟିଏ ଦିନ ତାକୁ ସୁଯୋଗ ଦେଇଥିଲେ, ଯେଉଁଟା କେଉଁଟା ନା ବୈକୁଣ୍ଠ ଚତୁର୍ଦ୍ଦଶୀର ଜାଗର ଦିନ ଲଗେଇ ଦେଉଛନ୍ତି।
ଜାଗର ଦିନ ତ ଲଗା ହେଉଛି,
ଲାଗିବା କଥା ନୁହଁ, ଏଇଟା ବୈକୁଣ୍ଠ ଚତୁର୍ଦ୍ଦଶୀର 4 ଦିନ ପୂର୍ବରୁ ଲାଗିବା କଥା।
ବୈକୁଣ୍ଠ ଚତୁର୍ଦ୍ଦଶୀ 4 ଦିନ ପୂର୍ବରୁ।
ଇଏ କିନ୍ତୁ ଲଗେଇ ଦେଉଛନ୍ତି ଆଜିକାଲି ଶାସ୍ତ୍ରରେ ଯାହା କରି, କିନ୍ତୁ କେତକୀ ଫୁଲକୁ ସେଇଠୁ ବର୍ଜନ କରିଦିଆଗଲା। ଆଜିକାଲି ତ କେତକୀ ଗଛ ନାହିଁ, କିଆ ଗଛରୁ ସବୁ ଫୁଲ ଆଣିକି ଲଗେଇ ଦେଉଛନ୍ତି। କେତକୀର ଗଛ ହିଁ ମିଳୁନି, ପ୍ରାୟ ସବୁ କିଆ ଫୁଲକୁ କେତକୀ କହିକି ଲଗାଉଛନ୍ତି। ଦେଖନ୍ତୁ, ଏଠି ଆମର କ'ଣ ହେଲା ନା ଦୁଇଟି ସାକ୍ଷୀ ରହିଲେ, ଇଏ ଦୁଇ ଜଣଙ୍କ ଅଭିଶାପ ପଡ଼ିଲା। ସେଠି କ'ଣ କଲେ ନା ଶିବ ଯେତେବେଳେ ବିଷ୍ଣୁ କହିଲେ, ସତ କଥା କହିଲେ, ବିଷ୍ଣୁକୁ ସେ କ୍ଷୀରସାଗର ଦେଇଦେଲେ, ଲକ୍ଷ୍ମୀ ଦେଇଦେଲେ, ସବୁ କିଛି ଦେଇଦେଲେ। କିନ୍ତୁ ବ୍ରହ୍ମା ମିଛ କଥା କହିଲେ। ବ୍ରହ୍ମା ଦେଖିଲେ ଯେ ବିଷ୍ଣୁ ଯଦି ଏତେ କଥା କହିକି ତାଙ୍କୁ ସବୁ ପାଇଗଲେ, ମିଛ କହିକି, ମାନେ ସତ କଥା କହିଲେ ମୁଁ କିଛି ଦେଖିନି କହିକି ତାଙ୍କୁ ଏତେ ସବୁ ଦେଇଦେଲେ, ମୁଁ ଯଦି କହିବି ମୁଁ ମୂଳ ପାଇଯାଇଛି ତାହେଲେ ମୋତେ ସବୁ କିଛି ଦେଇଦେବେ। ବ୍ରହ୍ମା ଟିକେ ମିଛ କଥା, ମିଛରେ ମିଛ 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 କହିଲେ। ରାଗିକି ଶିବ କ'ଣ କଲେ, ତାଙ୍କ ଗୋଟେ ବେକ କାଟିଦେଲେ। ଭୈରବକୁ ପଠେଇ କାଳ ଭୈରବକୁ ବେକ କାଟିଦେଲେ, ଯେଉଁଟାକି ତାଙ୍କର ଆମ ରାଜସ୍ଥାନରେ ଗୋଟେ ବ୍ରହ୍ମାଙ୍କର ଗୋଟେ ମନ୍ଦିର ଅଛି, ଆଉ କେଉଁ ଜାଗାରେ ନାହିଁ।
କ'ଣ ସେ ମନ୍ଦିର ନାଁ କ'ଣ?
ବ୍ରହ୍ମାଙ୍କ ମନ୍ଦିର ତ, ବ୍ରହ୍ମାଙ୍କ ମନ୍ଦିର ସେଇଟା। ନଦୀଟା ଗୋଟେ, ସେଠି ଗୋଟେ ନଦୀ ସୃଷ୍ଟି ହେଇଥିଲା, ସେ ଯେଉଁ ପାପନାଶିନୀ ନଦୀ ଗୋଟେ ଆରମ୍ଭ ହେଇଥିଲା। ବ୍ରହ୍ମା ସେ ଜାଗାରେ କେହି ସ୍ନାନ କରିପାରିବେ ନାହିଁ, କିନ୍ତୁ ବ୍ରହ୍ମାଙ୍କର ସେ ଖାଲି ମନ୍ଦିର ବାଧ୍ୟତାରେ ସେଠି ଗୋଟେ ମୁଣ୍ଡ କଟିଥିଲା ବୋଲି ଶିବଙ୍କ ଜାଗାରେ ସେଇ ଜାଗାରେ ସେଇଠି ସେ ତାଙ୍କୁ ଗୋଟେ ମନ୍ଦିର କରିଦିଆଗଲା। ବ୍ରହ୍ମଙ୍କୁ ବ୍ରହ୍ମଲୋକ ଦିଆଗଲା, ଚାରୋଟି ବେଦ। ବ୍ରହ୍ମା ମିଛ କହିଲେ ନା, ମିଛ କହିବା ପରେ ବାଧ୍ୟ ହେଇକି ବହୁତ ଥର ଗୋଡ଼ ହାତ ଧରିଲେ ଶିବଙ୍କର, ବହୁ କ୍ଷମା ମାଗିବା ପରେ ଶିବ ତାଙ୍କୁ କହିଲେ ଠିକ୍ ଅଛି, ବ୍ରହ୍ମାଙ୍କୁ ଚାରୋଟି ବେଦ ଦେଇଦେଲେ। କାହିଁକିନା ବ୍ରହ୍ମା ମିଛ କହିଲେ, ସୃଷ୍ଟି ସର୍ଜନା କରିବାକୁ ବ୍ରହ୍ମାଙ୍କୁ ଦେଲେ, ସୃଷ୍ଟିଟା ହିଁ ମିଛ। ମିଛ, ବ୍ରହ୍ମା ମିଛ କହିଲେ ବୋଲି ଚାରୋଟି ବେଦ ତାଙ୍କୁ ବ୍ରହ୍ମାଙ୍କୁ ଦିଆଗଲା। ବ୍ରହ୍ମା ମିଛ କହିଲେ, ସୃଷ୍ଟି ହିଁ ମିଛ ହେଇଗଲା। ଦେଖନ୍ତୁ, ଏ ସୃଷ୍ଟିରେ କେବଳ ମୃତ୍ୟୁ ହିଁ ସତ, ଜନ୍ମଟା ସତ ନୁହଁ। ଜନ୍ମଟା ସତ କି?
ଜନ୍ମ ପରେ ସବୁ
ନାଇଁ, ଜନ୍ମ ସତ କି? ଜନ୍ମ ସତ ନୁହେଁ। କାହିଁକି ନା ଦେଖନ୍ତୁ, ଗର୍ଭରେ ବି ପିଲା ମରିଯାଉଛନ୍ତି।
ଗର୍ଭରେ ମରୁଛନ୍ତି, ଜନ୍ମ ହେବା ପରେ?
ଜନ୍ମ ହେବା ପୂର୍ବରୁ ବି ପିଲା ମରିଯାଉଛନ୍ତି ଗର୍ଭ ଭିତରେ। ସେ ଜାଗାରେ କେବଳ ଜନ୍ମଟା ହିଁ ସତ ନଥାଏ, କେବଳ ମୃତ୍ୟୁ ହିଁ ସତ ଥାଏ। ସେଥିପାଇଁ ବ୍ରହ୍ମାଙ୍କୁ ଚାରୋଟି ବେଦ ଦିଆଗଲା, ବ୍ରହ୍ମାକୁ ବ୍ରହ୍ମଲୋକ ଦିଆଗଲା, ବିଷ୍ଣୁକୁ ବିଷ୍ଣୁଲୋକ ଦିଆଗଲା। କିନ୍ତୁ ଶିବ କ'ଣ କଲେ ନା ନିଜେ ହିଁ କୈଳାସଟାକୁ ରଖିଦେଲେ। କୈଳାସଟା କେଉଁଠି ରଖିଲେ? କୈଳାସଟା କେଉଁଠି ରହିଲା? ଆମର ଏଇ ପୃଥିବୀରେ ରହିଲା। ପୃଥିବୀଟା ଗୋଟେ କ'ଣ ନା ଗୋଟେ ଶିବଲିଙ୍ଗ ଟାଇପ୍ର। ଆମେ ପାଠ ପଢ଼ିଥିଲେ ନା, ଗୋଟେ ପୃଥିବୀର ଆକାର କମଳା ଲେମ୍ବୁ ଟାଇପ୍ର ଗୋଲ, ଗୋଟେ କମଳା ଲେମ୍ବୁ ଟାଇପ୍ର ଗୋଲ ବୋଲି ପାଠ ପଢ଼ିଥିଲେ। ପୃଥିବୀର ଆକାରଟା କ'ଣ? ସେଇ ପ୍ରକାର ଗୋଲ। ଶିବଲିଙ୍ଗଟା ଦେଖିବାକୁ ଯେମିତି ପୃଥିବୀର ଆକାରଟା ସେମିତି କମଳା ଲେମ୍ବୁ, ପୁରା ଗୋଲ ନୁହଁ, ଚେପଟେଇକରି ଯେମିତି କମଳା ଲେମ୍ବୁ ଯେଉଁ ପ୍ରକାର, ସେଇ ପ୍ରକାର ପୃଥିବୀର ଆକାରଟା ସେଇ ପ୍ରକାର ରହିଲା। ଇଏ ବି ଗୋଟେ ଶିବ ଶକ୍ତି ରହିଲା। ଆକାଶଟା ଗୋଟେ କଟୋରୀ ଟାଇପ୍ର ରହିଲା, ଯେମିତି ପାର୍ବତୀଙ୍କର ଉର୍ଘା ରହୁଛି ସେମିତି ଆକାଶଟା କଟୋରୀ ଟାଇପ୍ର ରହିଲା, ଏଇଟା ଶିବଲିଙ୍ଗ ଟାଇପ୍ର ରହିଲା ପୃଥିବୀଟା। କିନ୍ତୁ ପୃଥିବୀ ଲୋକଟାକୁ ଶିବ ବାଛି ନେଇଗଲେ। ଏଠି ଯଦି ଚାହିଁବା ଯାହା ଯାହା ପରିବର୍ତ୍ତନ କରିପାରିବେ, କେବଳ ଭଗବାନ ମହାଦେବଙ୍କ ଛଡ଼ା ଆଉ କୌଣସି ପରିବର୍ତ୍ତନ କେହି କରିବେନି। ଯଦି ଚାହୁଁଛନ୍ତି କିଛି ସେକେଣ୍ଡରେ ପରିବର୍ତ୍ତନ କରିପାରିବେ, କେବଳ ହିଁ ମହାକାଳ କରିପାରିବେ। କାହିଁକିନା କାଳଙ୍କର କାଳ ରହିଲେ ମହାକାଳ ରହିଲେ। ଆମର ଯେଉଁ କହୁଛନ୍ତି କାଳ ଖରାପ ରହୁଛି, ବେଳା ଖରାପ ରହୁଛି, ସେଇଟାକୁ କେବଳ କରିପାରିବେ ଯଦି ମହାଦେବ କରିପାରିବେ। ସେଠି ମହାଦେବ କରିବାକୁ ହେଲେ ନିଜର ଶ୍ରଦ୍ଧା ଆଉ ବିଶ୍ୱାସ ରହିବ। ମହାଦେବ କି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ୟାଭ୍ୟାମ ବିନା ନ ପଶ୍ୟନ୍ତି ଶ୍ରଦ୍ଧା ଶାନ୍ତ ତୁମେଶ୍ୱର। କାହିଁକିନା ଗୋଟେ ପରିବାର ଦେଖିଛନ୍ତି, କେଉଁ ପରିବାର ଆଜିକାଲି ଏବେ କ'ଣ କରୁଛନ୍ତି ନା, ଆଗକାଳରେ ଲୋକ ଗୋଟେ ଗୋଟେ ଛୋଟ ଛୋଟ ଘର କରୁଥିଲେ। ଆଗକାଳରେ କ'ଣ ଲୋକଙ୍କର ବାସ୍ତୁ ଦୋଷ ନଥିଲା? ଆଗକାଳରେ କ'ଣ ଲୋକ କେମିତି ଏମିତି କିଛି ହଇରାଣ ହରକତ ହେଉନଥିଲେ? ତାଙ୍କ ଜୀବନରେ ତାଙ୍କ କୁଣ୍ଡଳୀରେ କ'ଣ କିଛି ଦୋଷ ନଥିଲା? କିନ୍ତୁ ଆଜିକାଲି ଲୋକ କାହିଁକି ଏତେ ଅସୁବିଧା କତିରେ ଗତି କରୁଛନ୍ତି ନା, ଆଗକାଳରେ ଗୋଟେ ଗୋଟେ ଛୋଟ ମୋଟ କରି ଘର କରିଦେଉଥିଲେ, ସେଠି ପରିବାର ଏକାଠି ହେଇକି ଏବେ କ'ଣ କରୁଛନ୍ତି ନା, ଗୋଟେ ପରିବାର ଭିତରେ କ'ଣ ଏବେ ଫୋନ୍ ତ ହେଇଗଲା ନା, ଏ ଫୋନ୍ରେ ହ୍ୟାଲୋ ହାଏ ବାଏ ବାଏ ଯାହା କଲେ କଲେ, ଫୋନ୍ରେ ପଚାରି ଦେଉଛନ୍ତି ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ।
ରହୁଥିଲେ।
କିନ୍ତୁ ଘର ପରିବାରରେ କାହାକୁ ଦିନେ କେହି ଆଉ ପଚାରି ପାରୁନାହାନ୍ତି କେମିତି ଅଛନ୍ତି। ସେ ଗୋଟେ ଘର ଭିତରେ ଚାରି ପାଞ୍ଚଟି ରୁମ୍ ବନେଇଦେଲେ, ଇଏ ଏଇଠି ରହିଲା, ସେ ସେଠି ରହିଲା, ସେ ସେଠି ରହିଲା, ଏଇଠି ରହିଲା, ବଣ୍ଡିଙ୍ଗ ଅଟୋମେଟିକ୍ କମିଗଲା, ଯାହାଫଳରେ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଇଗଲା। କେଉଁଠି ନା ବାସ୍ତୁରୁ। ଆମେ ବାସ୍ତୁକୁ ଯାଇଥିଲେ ଏଠି ବାସ୍ତୁ, ଆଗ କାଳରେ ବାସ୍ତୁ କ'ଣ କରୁଥିଲେ ନା ଗୋବର ଲିପୁଥିଲେ।
ବାସ୍ତୁ ଗୋବର ଲିପୁଥିଲେ।
ଆଗ କ'ଣ ମାଟି ଘର ଥିଲା, ସେଥିରେ ଗୋବର ପାଣି ପକାଇ ଯାଉଥିଲା, ଗୋବରରେ ଘର ଲିପା ଯାଉଥିଲା। ଏବେ କ'ଣ କଲା, ସିମେଣ୍ଟ ବାଲି ଇଟା ମାର୍ବଲରେ ଘର ହେଲା। ଏଠି ଆଉ କେଉଁଠି ଗୋବର ପଡ଼ିଲା? ଏଇ ଜାଗାରେ ବାସ୍ତୁ ତ ନିଶ୍ଚିତ ଖରାପ ହେବ ନା।
ତାହେଲେ ଘରମାନଙ୍କରେ ବାସ୍ତୁ ଠିକ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ?
କହିବି। ଆଗ ଆମେ ତ୍ରିସୂକ୍ତ ବନ୍ଧନକୁ ଯିବା। ଏ ବନ୍ଧନରୁ ଯିବା ପରେ ଏଠିକି ଆମେ ଜାସ୍ତି ହେରି ତ୍ରିସୂକ୍ତ ବନ୍ଧନ ଗୋଟେ ଲୋକ ସଫଳତା କେମିତି ପାଇପାରିବ, ଆମେ ସେଇଠି ଅଛେ। ସେଇଠୁ ଏଇଟା ମୂଳକୁ ନଗଲେ ସଫଳତାକୁ ଯାଇପାରିବାନି, କିଛି ନ ବୁଝିଲେ କିଛି କରିପାରିବାନି। ଏଠି କ'ଣ କଲେ ନା, ଯଦି ଚାହିଁବା ମହାଦେବ ହିଁ ସବୁ କିଛି କରିପାରିବେ। ମହାଦେବ କେମିତି କରିବେ ନା, ଏଇ ଯେଉଁ ତ୍ରିସୂକ୍ତ ବନ୍ଧନ କରିବା, ଆମେ ତିନିଟି କଲର ସୂତା ନେବା, ହାଇଟ୍ ବରାବର ତିନିଟି ସୂତା ନେଲେ। ତିନିଟି ସୂତା ନେଇକି ତାକୁ କ'ଣ କରିବା ନା, ପ୍ରଥମେ ତ ଆମେ ରାତିରେ କ୍ଷୀର ଦେହରେ ତାକୁ ଟିକେ ହଳଦୀ ଘୋରିକି ପକା। ହଳଦୀ ହେଲା ବୃହସ୍ପତିର ପ୍ରତୀକ। କ୍ଷୀରଟା କ'ଣ ହେଲା? ଚନ୍ଦ୍ରମାର ପ୍ରତୀକ। ଯେତେବେଳେ କ୍ଷୀରଟା ଯେତେବେଳେ ଦୁଧ ନାଉ ଦୁଧ ଫଳ କହୁନାହାନ୍ତି, ମହାଦେବଙ୍କ ଉପରେ କ୍ଷୀର ଢଳା ଯାଉଛି। ତମ କ୍ଷୀର ଢାଳିବା ବେଳେ ତୁମର କ'ଣ ନା ପାପ ତାପ ଯେତେକ ଅଛି ସବୁ ସେଗୁଡ଼ାକ ସବୁ ତୁମର ନଷ୍ଟ ହେଇଯିବ।
ଯେତିକି ପାପ ତାପ କରିଛେ ଆମେ ତ କେଉଁ ଜନ୍ମରେ କେଉଁଠି କେତେ ନା କିଛି ନା କିଛି ପାପ ତ ନିଶ୍ଚିତ କରିଛେ। ଜୀବନରେ କଷ୍ଟ କାହିଁକି ଆଉଛି? ଆମେ ଜଣାନ୍ତରେ ହେଉ ବା ଅଜାଣତରେ ହେଉ ନିଶ୍ଚିତ କିଛି ନା କିଛି ଆମ ଜୀବନରେ ପାପ ହେଇଯାଉଛି। ଆମେ ଚାଲିକି ଯାଉଛେ, ବାଟରେ କ'ଣ କେଉଁଠି ପିମ୍ପୁଡ଼ିଟେ ମାରୁନେ? ଜାଣତରେ ବା ଅଜାଣତରେ ହେଉ ପାପ ତ ଆମ ହାତରେ ନିଶ୍ଚିତ ହେଉଛି। କିନ୍ତୁ ପାପ ତାପରେ ଗୋଟେ ମନ୍ତ୍ର ନାହିଁ, ଆମେ ଯେତେବେଳେ ମହାଦେବ ମନ୍ଦିର ଯାଉଛେ, ସବୁ ମୁଣ୍ଡିଆ ମାରିକି ଆସୁଛେ, ଗୋଟେ ମନ୍ତ୍ର ବୋଲେ ପାପ ହୁମ୍ ପାପ କର୍ମ ହୁମ୍ ପାପାତମ ପାପ ସମ୍ଭବ ତ୍ରାହିମାଂ ପାର୍ବତୀନାଥ ସର୍ବ ପାପ ହରୋ ଭବ। କାହିଁ କହୁଛେ ନା ମୁଁ ପାପ ହମ୍ ପାପ କର୍ମ ହମ୍, ବାବା କହିଛନ୍ତି ପାପ ହମ୍ ପାପ କର୍ମ, ମୁଁ ତ ପାପ କରୁଛି, ମୁଁ ତ ପାପୀ ମଣିଷ, ମୁଁ ପାପ କରୁଛି। ପାପ ହମ୍ ପାପ କର୍ମ ପାପାତ୍ମ ପାପ ସମ୍ଭବ, ଯେତେ ସମ୍ଭବ ପାପ ତମେ ମୁଁ କରିପାରିବି କରିପାରିବି, ପାପାତ୍ମ ପାପ ତ୍ରାହିମାଂ ପାର୍ବତୀ, ତୁମେ ତ ପାର୍ବତୀନାଥ, ତୁମେ ତ ଶକ୍ତି ଶକ୍ତି ଶିବକୁ ଧରିକି ତୁମେ ଜଡ଼ିତ ହେଇକି ରହିଛ। ତ୍ରାହିମାಂ କର, ମୋତେ ସେଇ ପାପ ତାପରୁ ମୁକ୍ତି କର। ପାପ ତାପରୁ ମୁକ୍ତି କରିବାକୁ ହେଲେ ଭଗବାନ ଶଙ୍କର ହିଁ ସର୍ବଶ୍ରେଷ୍ଠ ଭଗବାନ। କାରଣ ଦେଖନ୍ତୁ, ଦେବାଧିଦେବ ମହାଦେବ, ସେ ଭଗବାନଙ୍କର ଇଷ୍ଟ, ସେ ପଶୁପତି ପଶୁଙ୍କର ଇଷ୍ଟ, ସେ ମଣିଷଙ୍କର ବି ଇଷ୍ଟ, ସେ ଅସୁରଙ୍କର ବି ଇଷ୍ଟ। ସେଥିପାଇଁ ତାଙ୍କୁ ମହାଦେବ କୁହାଯାଏ। ଆଉ କାହାକୁ ବାବା କୁହାଯାଏନି, ତାଙ୍କ ପାଇଁ ବାବା କୁହାଯାଏ। ବାବା ନିଜର ବାପା ଯେଉଁ ପ୍ରକାର ଗୋଟେ କର୍ତ୍ତବ୍ୟ କରିପାରେ ପିଲାଙ୍କ ପାଇଁ, ଏ ମହାଦେବ ସେଇ ପ୍ରକାର କରିପାରେ। କିନ୍ତୁ ନିଜ ମନଟାକୁ ଆମେ ସେତିକି ପ୍ରକାର ତାଙ୍କ ପ୍ରତି ନିଶ୍ଚୟ କରିଦେବାକୁ ପଡ଼ିବ, ଆଉ ନିଜ ମନକୁ ସେତିକି ଦୃଢ଼ତା, ସେତିକି ବିଶ୍ୱାସ ନେବାକୁ ପଡ଼ିବ ଯେ ହଁ, ମୁଁ ଏଇ କାମଟା କରୁଛି, ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, କାହିଁକିନା ମନ ଯାହା ଚାହେଁ ସେଇଆ ହେଇଯାଏ। ଆପଣ ଜାଣିଛନ୍ତି ନା ଯେ ଆପଣ ଗୋଟେ କିଛି କରିବାର ଇଚ୍ଛା ଅଛି କି ଗୋଟେ ରସଗୋଲା ଖାଇବାର ଇଚ୍ଛା ଅଛି, ଆପଣ କଣ୍ଟିନ୍ୟୁ କୁହନ୍ତୁ ମୁଁ ରସଗୋଲା ଖାଉଛି, ମୁଁ ରସଗୋଲା ଖାଇବି, ମୁଁ ରସଗୋଲା ଖାଇବି, ଦିନକୁ 7 7 ଥର କୁହନ୍ତୁ, ଅଟୋମେଟିକ୍ ଦେଖନ୍ତୁ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ।
ଏମିତି ହେଇପାରେ?
7ଟା ଦିନ ନିଶ୍ଚିତ ହେଇଯିବ। ଆପଣ ଯେକୌଣସି ଆପଣ ଚାହୁଁଛନ୍ତି ଇଚ୍ଛା, ସେ ଇଚ୍ଛାଟାକୁ ଯଦି ଦିନକୁ 7 7 ଥର ବୋଲୁଛନ୍ତି, 7 ଦିନ କରିକି ମୋତେ 8 ଦିନ ଆପଣ ମୋତେ କହିବେ ଯେ ମୋର ଇଚ୍ଛାଟା ପୂରଣ ହେଲା କି ନହେଲା। ଆଉ ସଫଳତାର ମାର୍ଗ ଏଇ ଯେଉଁ ତ୍ରିସୂକ୍ତ ବନ୍ଧନ କଥାକୁ ଆସିବା। ତ୍ରିସୂକ୍ତ ବନ୍ଧନ କ'ଣ କରିବା? ପ୍ରଥମେ ରାତିରେ ଆମେ ହଳଦୀଟାକୁ ଭଲରେ ଘୋରିଦେବା, ଘୋରିକି ଗୋଟେ କଞ୍ଚା କ୍ଷୀର ଦେହରେ ସେ 3ଟି ସୂତାକୁ ପକେଇକି ରଖିଦେବା। ସକାଳୁ ଉଠିବା, ସେଇଟା କରିବା କେବେ? ମଙ୍ଗଳବାର କରିବାନି, ଯଦି କରିବା ସୋମବାର କରିବା, ଯଦି କରିବା ରବିବାର କରିବା। ଏ ଭଲ ବାର ଦେଖି, ଯେମିତି ଶିବଙ୍କ ବାର ଥାଇପାରେ, ରବିବାର ରାତିରେ ବୁଳିଲେ ଆମେ ସୋମବାର ଦିନ କରିପାରିବା। ମଙ୍ଗଳବାର ଦିନ କଲେ ବୁଧବାର ହେଇଯାଉଛି, ଏଇଟା ହେଇପାରିବନି। ତ ବୁଧବାରଟା ପାପଯୁକ୍ତ ହେଇଗଲା, କାରଣ ବୃହସ୍ପତି ଆମେ ଟିକେ ଆଗରୁ ବୁଝେଇଛେ ଯେ ବୃହସ୍ପତି ଆଉ ବୁଧ ଭିତରେ ବଣ୍ଡିଙ୍ଗ ନାହିଁ। ସେଠି କ'ଣ କରିଲେ ନା ତ୍ରିସୂକ୍ତ ବନ୍ଧନ ଯେଉଁ କରିବା, ଆମେ ହଳଦୀ ଦିହରେ ହଳଦୀ କେଶର ପାଇବା ତ ଭଲ କଥା, ଯଦି କେଶର ନ ମିଳିଲା ବି କିଛି ବ୍ୟବସ୍ଥା ନାହିଁ, ହଳଦୀକି ଭଲ ଭାବରେ ଘୋରିଦେବା, ସେ କ୍ଷୀର ଦେହରେ ପକାଇଦେବା, ସେ ସୂତା ତିନିଟିକି ରାତି ସାରା ଆମ ଘର ଭିତରେ ବୁଡ଼େଇକି ରଖିଦେବା। ସକାଳୁ ପାଖାପାଖି ଯେଉଁଠି ଶିବ ମନ୍ଦିର ଅଛି କି ଶିବଲିଙ୍ଗ ଅଛି, ଘର ଭିତରେ ବି ଶିବଲିଙ୍ଗ ଥିଲେ ଚଳିବ, କିଛି ଅସୁବିଧା ନାହିଁ। ସେ ତିନିଟି ସୂତାକୁ ବଢ଼ିଆ ମାରିକି ତା ଦେହରୁ ଛଡ଼େଇଦେବା। ସେ ଯେଉଁ କ୍ଷୀର ଆଉ ହଳଦୀରେ ଥିଲେ ତାକୁ ଧୋଇବାନି, ତାକୁ ହାତରେ ଚିପୁଡ଼ି ଦେବା। ଚିପୁଡ଼ିକି ହାତରେ ବଢ଼ିଆ ମାରି ଛଡ଼େଇ ତାକୁ ଶିବ ମନ୍ଦିରକୁ ନେଇକି ଯିବା। ଯେତେବେଳେ ମନ୍ଦିରକୁ ନେଇକି ଯିବା, ତାକୁ ମନ୍ଦିରକୁ ନେବା, ମନ୍ଦିର କିଛି ସମୟ ଆମର ପୂଜା କରିବା। ଯେତିକି ସମୟ ଆମେ ପୂଜା କରିବା ସେତିକି, ଯେତିକି ବୟସ ଆମେ ଯଦି ଆଉ ଟିକେ ବେଟର୍ ହେବ, ଯେତିକି ଆପଣଙ୍କର ବୟସ ସେତିକି ଅନୁସାରେ ଯଦି ବେଲପତ୍ର ନେଇକି ଯାଇକି ବାବାଙ୍କ ଉପରେ ଚଢ଼େଇବା, ତାହେଲେ ବି ଆମ ଜୀବନର ସମସ୍ତ ସମସ୍ୟା କଟିଯିବ କିଛି ସମୟ ଭିତରେ। ନା ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚାତୁର୍ଦାୟୁଧଂ ତ୍ରିଜନ୍ମଂ ପାପ ସଂହାରଂ ବିଲ୍ୱପତ୍ରଂ ଶିବାର୍ପଣ। ମାନେ ଶିବ ବେଲପତ୍ର ଶିବଙ୍କର ପ୍ରିୟ କାହିଁକି ହେଇଥାଏ? କାରଣ ଏଇଟା ପାର୍ବତୀଙ୍କ ଅଶ୍ରୁରୁ ବେଲପତ୍ର ଜାତ ହେଇଥିଲା। ଇଏ ତ ଗୋଟେ କିମ୍ବଦନ୍ତୀ। ଆଉ ଗୋଟେ କିମ୍ବଦନ୍ତୀ କ'ଣ ନା ଯେତେବେଳେ ପାର୍ବତୀ ଶିବଙ୍କୁ ପାଇବା ପାଇଁ ତପସ୍ୟା କଲେ, ବହୁତ ଯୁଗ ଧରିକି ତପସ୍ୟା କରିଛନ୍ତି। ତପସ୍ୟା କରି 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 ସେ କ'ଣ କଲେ ନା ଏଇ ବେଲପତ୍ର ଖାଇ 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 ଖାଇକି, ଶୁଖା ବେଲପତ୍ରକୁ ଖାଇ ଖାଇକିରି ସିଏ ତାଙ୍କର ସେ ଯିଏ ତପସ୍ୟା ଭିତରେ ବସିଛନ୍ତି, ସେ ଶୁଖା ବେଲପତ୍ର ଖାଇ ଖାଇ ତାଙ୍କ ଶରୀରଟା କ'ଣ କଳା ହେଇଗଲା, ଯିଏକି କାଳି ହେଇଗଲେ। ମହାଦେବ ଯେତେବେଳେ ଆସିକି ପହଞ୍ଚିଲେ ଯେ ତୁମେ ତ କାଳି ହେଇଯାଇଛ, ଆଉ ସେ ସମୟରେ କ'ଣ ହେଲା ନା ପାର୍ବତୀଙ୍କି ମହାଦେବଙ୍କୁ, ମହାଦେବ କ'ଣ କର୍ପୂର ଗୌରମ କରୁଣା ଅବତାର, ସିଏ କ'ଣ ନା ମୁଁ ତ କର୍ପୂର ଭଳିଆ ସିଏ ଧଳା, ସମସ୍ତେ ସିଏ କରୁଣାର ଅବତାର, ସିଏ କର୍ପୂର ଗୌରମ କରୁଣା ଅବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସିଏ ଟୋଟାଲ ସଂସାରଟାକୁ ଭୁଜରେ ମାନେ ଅଧୀନ ଅଧିପତି ରହିଲେ ମହାଦେବ ଶଙ୍କର ନିଜେ। ସେ ବାଧ୍ୟ ହେଇ କ'ଣ କଲେ, ପାର୍ବତୀଙ୍କ ପାଇଁ ପାର୍ବତୀ ସିଏ ତ ଆଦିଶକ୍ତି, ସିଏ ନିଜକୁ ନିଜେ ତାପରେ କ'ଣ କଲେ ନା ସିଏ ଗୌରୀ ହେଇଗଲେ। ଯେତେବେଳେ ଗୌରୀ ହେଇଗଲେ, ମା ଗୌରୀ ହେଇକି ପୂଜା ହେଲେ, ଗୌରୀ ଗୋରା ହେଇଗଲେ। ତାପରେ ଶିବ ଶଙ୍କର ଗୌରୀଙ୍କି ବିବାହ କରିଥିଲେ। ବେଲପତ୍ର ଚଢ଼େଇବା ଦ୍ୱାରା ଆମର ପାପ ତାପ ଏଇ ଯୋଗୁଁ ସେଥି ଶିବ ଇଏ କଲେ, ଆଶୀର୍ବାଦ କଲେ ଯେ ଯିଏ ମୋ ଉପରେ ବେଲପତ୍ର ଚଢ଼େଇବ ତାର 3 ଜନ୍ମର ପାପ ତାପ ସବୁ ନାଶ ହେଇଯିବ। ଯଦି ତୁମର ବୟସ ଅନୁସାରେ ଯେତିକି ବୟସ ହେଇଛି ସେତିକିଟି ବେଲପତ୍ର, ତ୍ରିଶାଖା ବେଲପତ୍ର ଚଢ଼େଇବା। ସେମିତି ବେଲପତ୍ର ଫୁଟା କଣା ଫଟା ସବୁ ବାବାଙ୍କ ଉପରେ ଚଢ଼େଇବା। ଏମିତି ବେଲପତ୍ର ଗୁଣ୍ଡ ପକାଇଦେଲେ ବି ବାବା ସନ୍ତୁଷ୍ଟ ହେଇଯାଏ।
ସନ୍ତୁଷ୍ଟ ହେଇଯିବେ।
ଯେଉଁ ଲୋକ କହନ୍ତି ଖାଲି ପୁରା ଖୁଣିଆ ବେଲପତ୍ର, ସେମିତି କିଛି ନାହିଁ। ବେଲପତ୍ର ଗଛକୁ ସ୍ପର୍ଶ କଲେ ବି ଆପଣଙ୍କର ପାପ ତାପ ନଷ୍ଟ ହେଇଯାଏ। ବେଲପତ୍ର ମୂଳରେ ହିଁ ଲକ୍ଷ୍ମୀ ଜାତ ହେଇଥିଲେ। ଆମର ଲକ୍ଷ୍ମୀ ପ୍ରାପ୍ତି କରିବାକୁ ହେଲେ ପ୍ରଥମତଃ ଆମକୁ ଶିବ ପୂଜା କରିବାକୁ ପଡ଼ିବ।
ବିନା ଶିବଙ୍କ ପୂଜାରେ ଲକ୍ଷ୍ମୀ ଆମ ଘରକୁ କେବେ ବି ନେଇପାରିବାନି। କାହିଁକି ନେଇପାରିବାନି? କାହିଁକିନା ଯେତେବେଳେ ଦେଖି ଦୀପାବଳି ପୂଜା ହେଉଛି, ଆମେ କେମିତି ପୂଜା କରୁଛେ? ଦୀପାବଳିରେ ଆମେ କାହାକୁ ପୂଜା କରୁଛେ? ଦୀପାବଳି ଆମେ ପାଳନ କାହିଁକି କରୁଛେ?
ଯେ ଆମର ଅଛି ଯେ ଯେତେବେଳେ ରାମଚନ୍ଦ୍ର ବନବାସରୁ ଫେରିଥିଲେ,
ସେ ତ ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାରେ ଦୀପଦାନ କରିବା କଥା। ଆମେ ସମସ୍ତେ କାହିଁ ଦୀପାବଳି ପାଳନ କରୁଛେ? ସେ ଅଯୋଧ୍ୟାକୁ ରାମଚନ୍ଦ୍ର ବନବାସରୁ ଫେରିଥିଲେ, ଅଯୋଧ୍ୟାରେ ଆଲୋକର ମହୋତ୍ସବ ହୋଇଥିଲା, ସେ ଦୀପଦାନ କରିଥିଲେ, ସେଇଟା ଦୀପାବଳି ପାଳନ କରିଥିଲେ। ସେଇଟା ନୁହଁ। ଦୀପାବଳି ଦିନ ଆମର କ'ଣ ହୁଏ ନା, ଲକ୍ଷ୍ମୀଙ୍କ ସାଙ୍ଗରେ ଗଣେଶଙ୍କୁ ପୂଜା କରାଯାଏ। କାହିଁକି ପୂଜା କରାଯାଏ ନା, ଲକ୍ଷ୍ମୀ ହେଉଛନ୍ତି ମାତୃହୀନ, ମାତୃତ୍ୱ ପାଇବାରେ ତାଙ୍କର ସକ୍ଷମତା ନଥିଲା। ଆପଣ ଦେଖିଛନ୍ତି ନା, ଯେଉଁ ସିରିଏଲ୍ ଦେଖନ୍ତୁ କି କୌଣସି ଫଟୋ ଦେଖନ୍ତୁ, ବିଷ୍ଣୁଙ୍କ ପାଦ ତଳେ ଲକ୍ଷ୍ମୀ ବସିକି ସବୁବେଳେ ମରୁଛନ୍ତି। ଆଜିକାଲି ଯଦି ପ୍ରତ୍ୟେକ ପୁରୁଷ ଗୋଟେ ନାରାୟଣଙ୍କ ଅବତାର କହୁନାହାନ୍ତି, ସକଳ ଦେହ ନାରାୟଣ, କାଷ୍ଠ ପଥର ତରୁତୃଣ ସକଳ ଦେହ ନାରାୟଣ। ଏଠି ସମସ୍ତ ପୁରୁଷ ଯଦି ଗୋଟେ ନାରାୟଣଙ୍କ ସ୍ୱରୂପ, ସମସ୍ତ ସ୍ତ୍ରୀ ଏଠି ଲକ୍ଷ୍ମୀଙ୍କ ସ୍ୱରୂପ। ତାହେଲେ ଏଠି କେତେ ସ୍ତ୍ରୀ ଆଜିକାଲି ଯୁଗରେ ସ୍ତ୍ରୀ ସ୍ୱାମୀଙ୍କର ପାଦ ସେବା କରୁଛନ୍ତି? କିନ୍ତୁ ସେ ବିଷ୍ଣୁଙ୍କ ପାଦ ପାଖରେ ଆମେ ଯେଉଁଠି ଦେଖୁଛେ, ଗୋଟେ ବିଷ୍ଣୁଙ୍କ ପାଦ ପାଖରେ ଅନନ୍ତ ଶୟନରେ ବିଷ୍ଣୁ ରହୁଛନ୍ତି, ଲକ୍ଷ୍ମୀ ତାଙ୍କ ପାଦ ତଳେ ବସିକି ପାଦ ସେ ଥାପୁଛନ୍ତି। ଏଇଟା କାହିଁକି ହେଇଛି ଜାଣିଛନ୍ତି ଏ ବିଷୟରେ? ଦେଖନ୍ତୁ, ଯେତେବେଳେ ଏଇ ଦୀପାବଳି ପୂଜାକୁ କହିଲି, ଯେତେବେଳେ ଦୀପାବଳି ଅଭିଶାପ ପଡ଼ିଲା କେତେବେଳେ ନା, ବିଷ୍ଣୁ କହିଲେ ଯେ ଲକ୍ଷ୍ମୀକି ଅଭିଶାପ ପଡ଼ିଲା। ଲକ୍ଷ୍ମୀ କାହିଁକି ଅଭିଶାପ ପଡ଼ିଲା? ଲକ୍ଷ୍ମୀ ଯେଉଁଠି ଯାଆନ୍ତି ମାଡ଼ି ଯାଆନ୍ତି। ଯେତେବେଳେ ଲକ୍ଷ୍ମୀ ବୋଇଲେ ଆମେ ଟଙ୍କା ପଇସା, ଲକ୍ଷ୍ମୀଙ୍କ ବିନା ଆମର କିଛି ହେଇପାରିବନି। ତୁମ ବିନା, ଲକ୍ଷ୍ମୀଙ୍କ ବିନା ପୂଜା ହେଇପାରିବନି, ଯଜ୍ଞ ହେଇପାରିବନି, କିଛି ବିନା ଡ୍ରେସ୍ ବି ମିଳିପାରିବନି, ଖାଇବାକୁ ମିଳିପାରିବନି। ପଇସା ନହେଲେ ଆମେ କରିବା କ'ଣ? ସେଥିପାଇଁ ଲକ୍ଷ୍ମୀ ଯେଉଁଠି ଗଲେ ସେ ପିଲା ଗୁଡ଼ାକ ବି ବାଟକୁ ପଳାନ୍ତି। ଯେଉଁମାନଙ୍କ ପାଖରେ ଲକ୍ଷ୍ମୀ ଅଧିକ ହେଇଯାଆନ୍ତି, ସେମାନେ କୁମାର୍ଗକୁ ପଳେଇ ଯାଆନ୍ତି, କିଛି ଖରାପ କାମ କରନ୍ତି, ଯେଉଁଠିକି ବହୁତ ବାପା ମାଆଙ୍କର ଅଭିଶାପ ରୁହେ। ଏ ପିଲାଟା ଅବାଟକୁ ପଳେଇଲା, ୟାକୁ କାହାକୁ ମର୍ଡ଼ର କଲାଣି, କାହାକୁ ଯାଇକି ଡକେଇତି କଲାଣି, କିଛି ଗୁଣ୍ଡାଗିରି କଲାଣି। ଏଠି ହଜାର ବାପା ମାଆଙ୍କର ସନ୍ତୁଷ୍ଟ କେଉଁଠି ରହିଲା ସେ ଲୋକଙ୍କ ଉପରେ? ସେ ଲୋକ କେଉଁଠି କାହା ଯୋଗୁଁ ହେଲେ ନା ଲକ୍ଷ୍ମୀଙ୍କ ଯୋଗୁଁ ହେଲେ। ସେ ଲକ୍ଷ୍ମୀଙ୍କ ଅଭିଶାପ ଯୋଗୁଁ ଲକ୍ଷ୍ମୀ ଏଠି ସନ୍ତାନ ହରେ ପ୍ରାପ୍ତି କରିବାର ଯୋଗ୍ୟତା ପାଇପାରିଲେ ନାହିଁ। ଲକ୍ଷ୍ମୀଙ୍କର ନିଜର ସନ୍ତାନ ନାହିଁ। କିନ୍ତୁ ଲକ୍ଷ୍ମୀ କ'ଣ କଲେ? ଏଇ କଥା ଯେତେବେଳେ ବିଷ୍ଣୁ କହିଲେ ଯେ ତୁମ ମୁହଁକୁ ଚାହିଁଲେ ଅଶୁଭ, ତୁମେ ଗର୍ବ କ'ଣ ନିଜକୁ ନେଇକି କରୁଛ? ଲକ୍ଷ୍ମୀଙ୍କ ମନ ଭାରି ଦୁଃଖ ହେଇଥିଲା। ଦୁଃଖ ହେବାକୁ ସେ କ'ଣ କଲେ? ନାରାୟଣଙ୍କ ପାଦ ବସିକି ସେବା କରୁଛନ୍ତି। ସେବା କରିଲେ କାହିଁକି ନା କାଳେ ନାରାୟଣ ମୋତେ କିଛି ବାଟ ଦେଖେଇଦେବେ ଏଇ ସନ୍ତାନ ପ୍ରାପ୍ତିର। କିନ୍ତୁ ନାରାୟଣ କହିଲେ, ବାବା ମୋ ପାଖରେ ଏ ବାଟ ନାହିଁ, ତୁମେ ମହାଦେବଙ୍କ ପାଖକୁ ଯାଅ। ହେଲେ ମହାଦେବଙ୍କ ପାଖକୁ ଗଲେ, ମହାଦେବଙ୍କ ପରିବାରଟା ଏତେ ବଣ୍ଡିଙ୍ଗ ପରିବାର। ଦେଖନ୍ତୁ, ଏଠି ମୂଷାଟେ ଖାଇବା ପାଇଁ ସାପଟେ ଦୌଡ଼ିକି ପଳେଇଯାଉଛି, କିନ୍ତୁ ମହାଦେବଙ୍କ ପରିବାର ଦେଖନ୍ତୁ, ସାପ ରହିଲା ସେଠି, ମୂଷା ବି ରହିଲା। ଗଣେଶ ରହିଲେ, ଗଣେଶଙ୍କ ପାଖରେ ବାହନ କିଏ ରହିଲା? ମୂଷା ରହିଲା। କାର୍ତ୍ତିକେୟ ରହିଲେ, ସେଠି ମୟୂର ରହିଲା। ମୟୂର ରହିଲା, ଏଠି ସାପ ରହିଲା। କେବେ ମୟୂର ସାପକୁ ଦେଖିଲେ ମୟୂର ଛାଡ଼ିବ? ସେଠି ବଳଦ ରହିଲା, ସେଠି ମୟୂର ରହିଲା। ଗୋଟେ ବଳଦ ଗୋଟେ ମୟୂରକୁ ଦେଖିଲେ ଛାଡ଼ିବ? ସେ ଗୋଡ଼େଇକି ଆଗ ତାକୁ ଚକଟି ଦେବ। କିନ୍ତୁ ସେ ପରିବାର ଦେଖନ୍ତୁ, ସାପ ରହିଲା, ମୟୂର ରହିଲା, ବଳଦ ରହିଲା, ଏ ସବୁ ଏକାଠି ହେଇକି କେମିତି ବଣ୍ଡିଙ୍ଗ ହେଇକି ରହିଲେ। ମାନେ ଶିବ ପରିବାର ଯେତେବେଳେ ଶିବଙ୍କର ଆଉ ପାର୍ବତୀଙ୍କର ଏତିକି ଭଲ ପାଇବା, ତାଙ୍କର ଏତିକି ନିବିଡ଼, ସେ ବିନା ଇଶାରାରେ ଜାଣିଦିଅନ୍ତି। ଯେତେବେଳେ ଲକ୍ଷ୍ମୀ ଯାଇକି ପହଞ୍ଚିଲେ, ପାର୍ବତୀ ସେ ଗଣେଶଙ୍କୁ ବସିକି କୋଳରେ ଖେଳାଉଥାନ୍ତି। ଶିବ ଜାଣିପାରିଲେ, ଶିବ ଠାରିଦେଲେ, ପାର୍ବତୀ ବୁଝିଗଲେ। ଲକ୍ଷ୍ମୀକି ଭିଡ଼ିକି ନେଇକି ଯାଇକି ଗଣେଶଙ୍କୁ ତାଙ୍କ ହାତରେ ସେଦିନ ଧରାଇଦେଲେ। ଯେତେବେଳେ ଘର ଗଣେଶଙ୍କୁ ଧରାଇଦେଲେ, କ'ଣ କହିଲେ ନା, ମନ ଦୁଃଖ କରିବାର କିଛି ନାହିଁ, ଆଜିଠୁ ଗଣେଶଙ୍କୁ ମୁଁ ତୁମ ସାଙ୍ଗରେ ତୁମ ପୁଅ କରିକି ଦେଇଦେଉଛି, ମନ ଦୁଃଖ କରିବାର କିଛି ନାହିଁ। ଗଣେଶଙ୍କୁ ସେ ଦୀପାବଳି ଦିନ ଲକ୍ଷ୍ମୀ ମାତୃତ୍ୱର ସମ୍ମାନ ପାଇଥିଲେ। ସେ ଯାହା ହଉ ଗୋଟେ ମା ହେବାର ସମ୍ମାନ ପାଇଲେ। ଗଣେଶଙ୍କୁ ସେଇଦିନ ଧରିକି ସେ ଆସିଥିଲେ। ସେଥିପାଇଁ ଆମେ ଗଣେଶ ସାଉଥ୍ ସାଇଡ଼୍ ଦେଖିବେ, ସବୁ ଗଣେଶ ଲକ୍ଷ୍ମୀଙ୍କର ପୂଜା କରାଯାଉଛି। ଦୀପାବଳିରେ ଗଣେଶ ଲକ୍ଷ୍ମୀଙ୍କୁ ଏଇଥିପାଇଁ ପୂଜା କରାଯାଏ, କାରଣ ଲକ୍ଷ୍ମୀ ମାତୃତ୍ୱ ପାଇଥିଲେ। ସେଠି ଆମେ ଲକ୍ଷ୍ମୀ ପ୍ରାପ୍ତି କରିବାକୁ ଗଲେ ପ୍ରଥମେ ତ ଶିବଙ୍କୁ ଦରକାର ନା, ଶିବଙ୍କ ପୁଅ ଗଣେଶ। ସେଇଠି ଲକ୍ଷ୍ମୀ ସେଇ ଜାଗାରେ ବି କହିଥିଲେ ଯେ ଯିଏ ମୋ ସାଙ୍ଗରେ ଗଣେଶକୁ ମୋ ସହିତ ପୂଜା କରିବ, ତା ଘରେ ମୁଁ ମାନେ ସଦା ସର୍ବଦା ତାରି ଘରେ ହିଁ ବିରାଜମାନ କରିକି ରହିବି। ସେଥିପାଇଁ ଗଣେଶ ସେଇଦିନ ବି ଆମର ସୃଷ୍ଟିକି ଦୁଇଟି ଗଛ ଆସିଥିଲା। କାହିଁକିନା ଗଣେଶ ଟିକେ ମିଠା ପ୍ରିୟ। ଗଣେଶ ଯେତିକି ମିଠା ଖାଇବେ ଆମର ସେତିକି। ଗଣେଶଙ୍କୁ ଟିକେ ଡାଇବେଟିସ୍ ପେସେଣ୍ଟ ସିଏ। ଏଇ ରୋଗ ଯେଉଁ ଆସୁଛି ଆଜିକାଲି, ଯେଉଁ ରୋଗ ସୃଷ୍ଟିକି ଆସିଛି, କିଛି ଭଗବାନ ସୃଷ୍ଟିକି ଆସିଛନ୍ତି, ତାଙ୍କ ସାଙ୍ଗରେ ରୋଗ ହେଇଛି। ଆମେ ତ ସାମାନ୍ୟ ମଣିଷ, ଆମକୁ ତ ନିଶ୍ଚିତ ରୋଗ ହେବ ନା। ଗଣେଶ ଏଇ ଆଜିକାଲି ଡାଇବେଟିସ୍, ଆଜିକାଲି ଘର ଘର ଘରେ ଘରେ ଡାଇବେଟିସ୍ର ସମସ୍ୟା ବେଶୀ ମାତ୍ରାରେ ଚାଲିଛି। ଏ ଡାଇବେଟିସ୍ ସମସ୍ୟା କେଉଁଠି ଥିଲା? ଯଦି କିଛି ଭଗବାନଙ୍କର ନଥାନ୍ତା, ତାହେଲେ ଆମର ବି ନଥାନ୍ତା। ଆମେ ତାଙ୍କରି ଅଂଶରୁ ଆମେ ଆଜି ସୃଷ୍ଟିକି ଆସିଛେ। ଯଦି ଭଗବାନ କାହାର ଥିଲା ନା ଗଣେଶଙ୍କର ଡାଇବେଟିସ୍ ଥିଲା, କିନ୍ତୁ ଗଣେଶ କୁଇଣ୍ଟାଲ ଧରିଆ ମିଠା ଉଡ଼େଇ ଦେବେ। ସେଥିପାଇଁ କ'ଣ କରାହେଲା ନା, ଗଣେଶ ଯେତେବେଳେ ସୃଷ୍ଟିକି ଆସିଲେ, ଡାଇବେଟିସ୍ର ମୂଳ ଦୁଇଟି ଗଛ ଆସିଲା ସୃଷ୍ଟିକି। କେଉଁ ଗଛ ଆସିଲା? ଗଣେଶ ମିଠା ପ୍ରିୟ, ଯେଉଁଠୁ ଯାଇଛନ୍ତି ଜନ୍ମରେ ଲକ୍ଷ୍ମୀଙ୍କ ଘରକୁ ଆସି କ'ଣ ସେ ଛଡ଼ ମିଠା ଖାଇବେନି? ସେ ଦୁନିଆ ପ୍ରକାର ମିଠା ପଣାରେ ଭାସିବ। ସେଥିପାଇଁ କ'ଣ କଲା ନା, ସେ ଯୋଡ଼ିଏ ଗଛ ସୃଷ୍ଟିକି ଆସିଲା। ଗୋଟେ ହେଉଛି କଇଥ ଗଛ, ଗୋଟେ ହେଲା ଜାମୁକୋଳି ଗଛ। ଦେଖିଛନ୍ତି କଇଥ ଗଛ? ଗଣେଶଙ୍କର ଗୋଟେ ମନ୍ତ୍ର ଅଛି, ଗଜାନନଂ ଭୂତ ଗଣାଦି ସେବିତ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣ ଉମାସୁତଂ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ୟା ଦ୍ୱାରା କ'ଣ ନା ଏଇଠି କ'ଣ କଲେ ନା କପିତ୍ଥ ମାନେ କ'ଣ? କଇଥ। କପିତ୍ଥ ଜମ୍ବୁ, ଜମ୍ବୁ ମାନେ ଜାମୁକୋଳି। ଇଏ ଜାମୁକୋଳି ଆଉ କଇଥ ଯଦି ତୁମେ ଗଣେଶଙ୍କୁ ଭୋଗ ଲଗେଇକିରି, ମହାଦେବଙ୍କୁ ସ୍ପର୍ଶ କରିକିରି, ଗଣେଶଙ୍କୁ ଭୋଗ ଲଗେଇକିରି ସେ ଲୋକକୁ ଖାଇବାକୁ ଦିଆଯାଏ, ତାହେଲେ ଡାଇବେଟିସ୍ ଲୋକର ଭଲ ହେଇଯିବ।
ଯେଉଁମାନଙ୍କର ଡାଇବେଟିସ୍ ହେଇଥିବ, ଇନ୍ସୁଲିନ୍ ନେଉଛି।
ଯେଉଁମାନଙ୍କର ଡାଇବେଟିସ୍ ହେଇଥାଏ, ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ଆପଣଙ୍କର କ'ଣ କହୁଛି କ'ଣ ନ କହୁଛି ମୁଁ ସେ କଥା କହିପାରିବିନି, କିନ୍ତୁ ଆଷ୍ଟ୍ରୋଲୋଜିରେ ଏଇ ଗୋଟାଏ ଜିନିଷ କହୁଛି। ଏଇଟା ମୁଁ ଶାସ୍ତ୍ର ଅନୁସାରେ କହୁଛି।
ପ୍ରମାଣିତ ହେଇଛି?
ପ୍ରମାଣିତ, 100% ପ୍ରମାଣିତ ହେଇଛି। ଖାଲି ପ୍ରମାଣିତ ଜଣଙ୍କର ହେଇନି, କିନ୍ତୁ ବହୁତ ଜଣଙ୍କର ପ୍ରମାଣିତ ହେଇଛି।
ଆପଣଙ୍କ ଘରେ ତାହେଲେ ତ ନଥିବେ?
ନାଇଁ, ଆମର ତ କାହା ଘରେ ନାହିଁ, ଡାଇବେଟିସ୍ ନାହିଁ।
ମଧୁମେହ ରୋଗୀ?
ଡାଇବେଟିସ୍ ବି ଗୋଟେ ବଂଶଗତ ସମସ୍ୟା। କିନ୍ତୁ ଦେଖନ୍ତୁ, ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ, କିଛି 3 ମାସ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଗୋଟାଏ ଜିନିଷ ଆପଣଙ୍କ ଶରୀରକୁ ଆସିଛି ମାନେ ମିନିମମ୍ 3 ମାସ ଲାଗିବ। 3 ଦିନରେ ହୁଏତ ଭଲ ହେଇଯାଇପାରେ, 3 ଘଣ୍ଟାରେ ହୋଇଯାଇଥାଏ ଭଲ ହେଇପାରେ। କାହିଁକିନା 3 ମାସରେ, ଅତି ବେଶୀ ହେଲେ 3 ମାସ ଯାଏ। 3 ମାସ ଭିତରେ ଆପଣ ଯଦି କଣ୍ଟିନ୍ୟୁ କିଛି କଇଥ ଆଉ ଜାମୁକୋଳି ଗୋଟେ ଲୋକକୁ ଦେଉଛନ୍ତି, ମୋତେ ଟେଷ୍ଟ କରିକିରି ରିପୋର୍ଟ ଦେଖିକିରି କହିବେ, ସେ ଲୋକର ଡାଇବେଟିସ୍ ପୁରା ପୁରା ପିଓର ହେଇଯିବ, ଆଉ ମୋଟେ ରହିବନି।
କ'ଣ କେମିତି କ'ଣ ପ୍ରୋସିଜିଓର ତା ପାଇଁ?
ପ୍ରୋସିଜିଅର ଅଛି କଇଥ ଆଉ ଜାମୁକୋଳି। କଇଥ ଆଉ ଜାମୁକୋଳି ନେଇକି ମହାଦେବଙ୍କୁ ଜାମୁକୋଳି।
ଜାମୁକୋଳି?
ମହାଦେବଙ୍କୁ ସ୍ପର୍ଶ କରେଇ, ମହାଦେବଙ୍କ ଲିଙ୍ଗରେ ସ୍ପର୍ଶ କରାଇବେ, ଗଣେଶଙ୍କ ନାଁରେ ଭୋଗ ଲଗେଇକି ତାକୁ ଆପଣ ଖାଇବେ। ଯେଉଁମାନେ ଡାଇବେଟିସ୍ ହେଇଥିବେ ତାଙ୍କୁ ଖାଇବାକୁ ଦେବେ, ସେ ସବୁ ଠିକ୍ଠାକ୍ ହେଇଯିବେ। ଏଠି ହେଲା ଆମର ଏତେ ବାଟକୁ ଆମେ ପଳେଇ ଆସିଲେ କେଉଁଠି ନା ସେ ତ୍ରିସୂକ୍ତ ବନ୍ଧନ ଲୋକ ସଫଳତା କେମିତି ହେବ? ସଫଳତା ହେବାର ବାଟ ହେଉଛି କ'ଣ? ସେଥିପାଇଁ ଶିବଙ୍କୁ, ଶିବ ହିଁ ସର୍ବସର୍ବା। ଶିବ ଚାହିଁଲେ ସବୁ ସମ୍ଭବ, ଶିବ ଚାହିଁଲେ କିଛି ଅସମ୍ଭବ। ଦେଖନ୍ତୁ, ଯେତେବେଳେ ମାର୍କଣ୍ଡେୟ ଋଷି ମୃତ୍ୟୁଞ୍ଜୟ ମନ୍ତ୍ର କିଏ ଆବିର୍ଭାବ କରିଥିଲେ? ମାର୍କଣ୍ଡେୟ କରିଥିଲେ। ମାର୍କଣ୍ଡେୟଙ୍କର ହାରାହାରି ଆୟୁ କେତେ ଦିନ ଥିଲା?
ମାର୍କଣ୍ଡେୟଙ୍କର?
ମାର୍କଣ୍ଡେୟଙ୍କର ମାର୍କଣ୍ଡେୟ ଯେଉଁ ଋଷି ଆମର ରହିଲେ, ଯିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯିଏ ରଚନା କରିଥିଲେ, ତାଙ୍କର ହାରାହାରି ଆୟୁ ଥିଲା 12 ବର୍ଷ। ଯେତେବେଳେ ସେ ଯେଉଁ ଦମ୍ପତି ଥିଲେ, ତାଙ୍କର ଯେତେବେଳେ ପିଲା ଛୁଆ ନହେଲେ, ସେ ବହୁତ ପ୍ରକାର ଯାଇକି ନାରଦଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ନାରଦ ତାଙ୍କୁ କ'ଣ କହିଲେ ନା ତୁମେ ମହାଦେବଙ୍କ ପାଖକୁ ଯାଅ, ମହାଦେବଙ୍କ ପାଖକୁ ଗଲେ ସବୁକିଛି ସମ୍ଭବ ହେଇଯାଇପାରିବ। ତେଣୁ ମହାଦେବଙ୍କ ପାଖକୁ ଯାଇକି ପହଞ୍ଚିଲେ, ମହାଦେବ ତାକୁ କହିଲେ, ହଉ ବର, ମାନେ ତୁମର ତ ଭାଗ୍ୟରେ ସନ୍ତାନ ନାହିଁ ଯେ ମୁଁ ଦେବି, କିନ୍ତୁ 12 ବର୍ଷ ତାର ହାରାହାରି ଆୟୁ ରହିବ। ସେଥିରେ ସେ ଦମ୍ପତି ଖୁସି ହେଲେ, ହଉ ହଉ ପଛେ ଆମକୁ ସନ୍ତାନଟିଏ ପ୍ରାପ୍ତି ହଉ। ସନ୍ତାନଟି ପ୍ରାପ୍ତି ହେଲା। ସନ୍ତାନଟି ଯେତେବେଳେ 12 ବର୍ଷ ହେଇ ହେଇ ଆସିଲା, ମହାଦେବ ଟିକେ ଭୋଳା, ସେ ସବୁବେଳେ କେତେବେଳେ କ'ଣ କହନ୍ତି, କେତେବେଳେ କ'ଣ କରନ୍ତି ସେ ଜାଣନ୍ତିନି। ଆଉ ଗୋଟେ ଜିନିଷକୁ କହୁଛି, ଦେଖନ୍ତୁ, ଆଜିକାଲି ଲୋକ ବେଶୀ ବିଫଳତା ଆଉ ବେଶୀ ଆଜିକାଲି ଅର୍ଥ ଅବ୍ୟବସ୍ଥା ବେଶୀ ଲୋକଙ୍କ ପାଖରେ ରହୁଛି। ଆର୍ଥିକ ସମସ୍ୟା କାହିଁକି ରହୁଛି? ନିଜ ଜାଣନ୍ତରେ ବା ଅଜାଣତରେ ହେଉଛି, ଗୋଟେ ଭୁଲ କରୁଛନ୍ତି। ସେ ଭୁଲଟା କେଉଁଠି କରୁଛନ୍ତି ନା, ଆମେ ସଂସାରକୁ ଆସିଛେ, ଆମରି ଭଳିଆ ଏବେ ଦୁନିଆ ଲୋକ ସଂସାରକୁ ଆସିଛନ୍ତି। ଏଠି ଭଗବାନ କାହାକୁ ବଡ଼ ଲୋକ ବନେଇଛନ୍ତି, କାହାକୁ ଭିକାରୀ ବି ବନେଇଛନ୍ତି। ସେଠି ତ ସିଏ ଭଗବାନ ବନେଇଛନ୍ତି। ସିଏ ତ ଯିଏ ଲକ୍ଷ୍ମୀପତି, ଯିଏ ଲକ୍ଷ୍ମୀକି ଦେଇଛି, ଯିଏ ସୃଷ୍ଟି ବନେଇଛି, ଯିଏ ଭଗବାନ ଶଙ୍କର ଯିଏ ସୃଷ୍ଟି ବନେଇଛି, ସିଏ ତ ସେମାନଙ୍କୁ ବନେଇଛନ୍ତି। ଆମେ କ'ଣ କରୁଛେ ନା ଭିକାରୀ ଦୁଆରକୁ ଆସିକି ପଇସା ମାଗିଲେ ଆମେ ତାଙ୍କୁ ଭିକ ଆକାରରେ କିଛି ପଇସା ଦେଇଦେଉଛେ।
ଦିଆଯାଉଛି, ହଁ।
ଏଠି ଆମେ କ'ଣ କଲେ ନା ଆମେ ନିଜକୁ ନିଜେ, ମୁଁ ଏହାର ସମ୍ପୂର୍ଣ୍ଣ ବିରୋଧୀ। ବିରୋଧୀ କାହିଁକି? ଦେଖନ୍ତୁ, ଯଦି ଗୋଟେ ଭିକାରୀ ଆପଣଙ୍କ ଦୁଆରକୁ ଆସିକି ମାଗୁଛି, ଆମେ ତାକୁ କ'ଣ ଶିକ୍ଷା ଦେଲେ? ଆମେ ଶିକ୍ଷା ଦେଲେ ତୁ ନେଇକି ଯା କିଛି ପଇସା, ଆହୁରି ତ ସେମିତି ଦୁଆର ଦୁଆର ବୁଲିକି ଭିକ ମାଗେ। ତାହେଲେ ଆମକୁ ସେଠି ଭଗବାନଙ୍କର ଅଭିଶାପଟା ଆମ ପ୍ରତି ଆସିବ ନା ଆସିବନି?
ସେମିତି ତାହେଲେ ତ ଆମର ଯେଉଁମାନେ ସବୁ ଦାନବୀର ଥିଲେ, କର୍ଣ୍ଣ ହୁଅନ୍ତୁ କି ଆମର ଯେଉଁମାନେ ସବୁ ଦାନ କରନ୍ତି, ତ ସେଇ ନଥିବ ନା? କାରଣ ମଣିଷଙ୍କ ଜୀବନରେ ଦାନର ଥାଏ ଯେ ଆମେ ଦାନ କରିବା। ଆମର କିଛି ମୁସଲିମ ଧର୍ମରେ ଅଛି ତାଙ୍କର ନମାଜ ଇଦରେ ଯେଉଁମାନଙ୍କୁ ତାଙ୍କର ସେମାନେ ତାଙ୍କ ରୋଜଗାରର, ବାର୍ଷିକ ରୋଜଗାରର 10% ସେମାନେ ଦାନ କରନ୍ତି।
ଦାନ କାହାକୁ କରିବା? ଦାନ ଆମେ କେଉଁଠି ଦେବା? ଦେଖ, ହଁ, ଦିଅନ୍ତି ଯେ ଦାନ ଆମେ ସେ ଦାନଟା କେଉଁଠି ଦେବା? ଯେଉଁଠି ଆବଶ୍ୟକତା ଅଛି, ଯେଉଁ ଲୋକଟା କିଛି ସେତିକି ଅବସ୍ଥା ଭିତରେ ଗତି କରୁଛି, ସେ ଜାଗାରେ ଯଦି ଆମେ ଦାନ କିଛି ଦେଉଛେ, ତାହେଲେ ଆମ ଦାନର ମହତ୍ତ୍ୱ କିଛି ରହୁଛି। ଆଉ ଯଦି ସେଠି ଲୋକର ଅବସ୍ଥା ନାହିଁ, ଏମିତି ବୋଲିକି ଭିକ ମାଗୁଛନ୍ତି, ଦୁଆର ଦୁଆର ଆସିକି ମାଗିକି ଯାଉଛନ୍ତି, ସେମାନଙ୍କର ଗୋଟେ ସେଇଟା ଗୋଟେ ପେସା ହେଇଗଲା ନା। ତାଙ୍କୁ ଆପଣ ବସେଇକି କହୁନାହାନ୍ତି, ମୋ ଘରେ କିଛି କାମ କରେ, ମୁଁ ତୋତେ ମାସିକିଆ ପଇସା ଦେବି, ସେ ରହିବେ? ଛାଡ଼ି ଦେଇ ପଳେଇବେ। ସେଥିପାଇଁ ପ୍ରଥମେ ସେ ତ ଭଗବାନ ତାଙ୍କୁ ସେ ତାଙ୍କ କର୍ମଫଳକୁ ନେଇକି ତାଙ୍କୁ ସେମିତି କରିଛନ୍ତି। ଆମେ ତାଙ୍କ କର୍ମଫଳଟାକୁ ଆମେ କ'ଣ କଲେ ନା ଆମ କର୍ମଟାକୁ ଏଠି ବିଘ୍ନ କରେଇଦେଲେ। ଯଦି ଦାନ ଧର୍ମ କରିବାର ଆପଣଙ୍କର ବହୁତ ଇଚ୍ଛା ସବୁ କିଛି ଥାଏ, ମନ୍ଦିରମାନଙ୍କରେ କିଛି କାର୍ଯ୍ୟରେ ଲଗେଇ ଦିଅନ୍ତୁ। ଯଦି ଭଗବାନଙ୍କୁ କିଛି ପଇସା ଦେଉଛନ୍ତି, ସେଇଟା ଆପଣଙ୍କ 2 ଗୁଣା ହେଇକି ଆସିବ। ଆଉ ଯଦି କିଛି ଏପଟେ ଦେଉଛନ୍ତି, ଆପଣ 4 ଗୁଣା ହେଇକି ପଳେଇବ, ନିଶ୍ଚିତ ପଳେଇବ। ମାର୍କ କରିକି ଦେଖନ୍ତୁ, ଯେଉଁମାନେ ଭିକା ଦେଉଛନ୍ତି ପଇସା, ସେମାନଙ୍କ ସମସ୍ୟା ସେଇ ପ୍ରକାର ଗତି କରୁଥିବ। କିନ୍ତୁ ପ୍ରଥମ କଥା ହେଲା କ'ଣ, ଆମ ଦାନକୁ ଏଇ ଯେଉଁଠି ଆବଶ୍ୟକ ସେଇଠି ଦେବା। ଯଦି କିଛି ଆବଶ୍ୟକ ହେଉଛି, ସେ ଲୋକ ଦାନ ଦେଇପାରୁନି, କିଛି ଭୋଜନ ଦେଇଦିଅନ୍ତୁ। ସେ ତାର ଭୋଜନ, ଆଉ ଯଦି ଭୋଜନ ଆବଶ୍ୟକତା ନାହିଁ, ତାକୁ ଭୋଜନ ଦେଇ କିଛି ଲାଭ ନାହିଁ। ସେଠି ବି ଆମେ ପାପର ପାପୀ ଗଣିତ ହେଇଗଲେ, କାରଣ ଆମେ ଏତେ ବଡ଼ ଦାନୀ ନୁହଁ।
ସେ ଦାନ ଦେବା ବାଲା ସିଏ ତ ଦାନ ଦେଇପାରିଲାନି, ସେ ତ ତାଙ୍କ କର୍ମକୁ ନେଇକି ସେଠି ଇଏ କରିକି ଛାଡ଼ିଲା, ଆମେ କେମିତି ତାଙ୍କୁ ପରିବର୍ତ୍ତନ କରେଇଦେବା? ସେଥିପାଇଁ ଦାନକୁ ପ୍ରଥମତଃ ହେଉଛି ଏଇଟା ଜାଣତରେ ବା ଅଜାଣତରେ ଆମେ ଯେଉଁ ପାପ କରୁଛେ, ଇଏ ବି ଗୋଟେ ପାପ। ଏଥିରୁ ବି ଆମକୁ ନିବୃତ୍ତ ରହିବା। ଏଇଟା ନା ଶିବ ପୁରାଣରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି।
କ'ଣ ଲେଖା ଅଛି ମାନେ ତା ଇଏ?
ଦାନ ଦେବା, ଦାନ ଦେଲେ ଆମର କେଉଁ କେଉଁ ପ୍ରକାର ଫଳ ପାଏ, କାରଣ ଭଗବାନ ସୃଷ୍ଟିକି ସେଇ ପ୍ରକାର କରିଛନ୍ତି। ତାକୁ ଭିକାରୀ କରି କରିଛନ୍ତି, କାହାକୁ ବିକଳାଙ୍ଗ କରି କରିଛନ୍ତି, କାହାକୁ କେଉଁ ପ୍ରକାର କରିଛନ୍ତି, ସେ ତ ସିଏ ତାଙ୍କ କର୍ମକୁ ନେଇକି ସେ ଫଳ ନିଶ୍ଚିତ ଭାବରେ ଭୋଗୁଛନ୍ତି। ହେଲେ ଆମେ ଯଦି ତାଙ୍କ କର୍ମ ଫଳରେ ଆମେ ଜଡ଼ି ହେଇଗଲେ, ତାଙ୍କୁ ଯଦି କିଛି ଦେଇଦେଲେ ଆମେ ସେଥିରେ ଜଡ଼ିତ ହେଇଗଲେ, ୟା ଫଳରେ କ'ଣ ହେଉଛି ନା ପରିବାର ଭିତରେ ଅଟୋମେଟିକ୍ ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ଯେଉଁ କହିଲି ନା ବାସ୍ତୁକୁ ନେଇକି, ବାସ୍ତୁ କେମିତି ହୁଏ? ପ୍ରଥମତଃ ହେଉଛି ସଙ୍ଗତ, ନିଜର ଚାଲି ଚଳନ ଆଚାର ବିଚାର ବ୍ୟବହାର। ପ୍ରଥମତଃ ହେଉଛି ପ୍ରଥମ ଚାଲିରେ ହିଁ ବାସ୍ତୁ ଆପଣଙ୍କର ଥାଏ, ପୋଷାକ ପରିଧାନରେ ସେଥିରେ ବାସ୍ତୁ ଥାଏ। ଆପଣ ପ୍ରଥମତଃ ହେଉଛି ସଙ୍ଗ। ଯଦି କେଉଁଠି କୁସଙ୍ଗ ଗୋଟେ କିଛି ସାଙ୍ଗସାଥିରେ ଆପଣ ଯୋଡ଼ି ହେଇଯାଉଛନ୍ତି, ସାଙ୍ଗମାନେ ଯଦି ସକ୍ସେସଫୁଲ୍ ଥିବେ ତାହେଲେ ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ। ଆଉ ଯଦି ଅନସକ୍ସେସଫୁଲ୍ ସାଙ୍ଗମାନଙ୍କ ଆପଣ ଯୋଡ଼ି ହେଇଗଲେ ନିଶ୍ଚିନ୍ତ ତଳକୁ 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 ପଳାଇବେ। ତାପରେ ଆଜିକାଲି ଲୋକ କ'ଣ କରୁଛନ୍ତି ନା କିଛି ସାଙ୍ଗସାଥି ହେଉଛନ୍ତି, ଏକାଠି ବସିକି ଖାଇଦେଉଛନ୍ତି। ଏକାଠି ବସିକି ଯଦି ଖାଇବା ଜରିଆରେ କ'ଣ ହେଉଛି ନା ତାର ଯଦି କିଛି କୁକର୍ମ ଫଳ ଥିବ ସେଇଟା ବି ଆପଣଙ୍କ ଭିତରକୁ ଆସିଗଲା। ସେଥିପାଇଁ ସବୁବେଳେ ଆମେ ଜଗିବା, ନିଜକୁ ନିଜକୁ ଜଗିବା। ଦେଖନ୍ତୁ, ସଂସାରରେ ବଞ୍ଚିବାକୁ ହେଲେ ନିଜକୁ ହିଁ ସଂଘର୍ଷ କରିବାକୁ ପଡ଼ିବ। ଆମେ ସଜେଇ ହେଲେ ଲୋକ କହିବେ, ଆମେ ଦୁର୍ବଳ ହେଲେ ଲୋକ ଆମକୁ କହିବେ। ଲୋକଙ୍କର କାମ କହିବା, କିନ୍ତୁ ଲୋକଙ୍କୁ ଦେଖିକି ତ ଆମେ ସଂସାର ଚଳେଇ ପାରିବାନି। ଆମେ ନିଜକୁ ଆଗ ନିଜେ ଚିହ୍ନିବା। ଯେ ସିଏ ଲୋକ କହିବ ମୋତେ ସେ ଲୋକଟା ପସନ୍ଦ ହେବନି, ନ ଆସିପାରେ ଭାଇ, ମୁଁ ନିଜକୁ ନିଜେ ଆଗ ପସନ୍ଦ କରିବା ଦରକାର। ନିଜେ ନିଜକୁ ଚିହ୍ନିଲେ ଆମେ ସଂସାରକୁ ଚିହ୍ନିବା। ଜୀବନ ଆସିଛି ଗୋଟିଏ ଥର, ଆଉ ଜୀବନ ଆସିବ ନ ଆସିବ ଆମେ କେବେ ବି ଜାଣିନେ। ଏଇନେ ଅଛେ, କାଲି ସକାଳେ କ'ଣ ହେବ ମୁଁ କହିପାରିବିନି। ଏଇ ତ୍ରିସୂକ୍ତ ବନ୍ଧନକୁ ଆମେ ଆସିବା, ତାପରେ ମୁଁ ଟିକେ ପଛକୁ ପଳାଉଛି, ପଛକୁ ଆସିବି। ଏ ତ୍ରିସୂକ୍ତ ବନ୍ଧନ ରହିଲେ, ତ୍ରିସୂକ୍ତ ବନ୍ଧନ କ'ଣ କରିବା ନା ହଳଦୀରେ ତାକୁ ଗୁଡ଼େଇବା, ମହାଦେବଙ୍କ ପାଖକୁ ଯାଇକି ଯିବା, ପୂଜା କରିବା, ବାବାଙ୍କୁ ସେତିକି ସମର୍ପଣ ଭାବରେ ପୂଜା କରିବା ଯେ ବାବା ମୋ ଜୀବନରେ ଏଇ ପ୍ରକାର ସମସ୍ୟା ଦେଇ ଗତି କରୁଛି। ମନ ଭିତରେ ମନର ଭାବନା ନିଅନ୍ତୁ, ଭଗବାନଙ୍କୁ ମନ ଭିତରେ ବସାନ୍ତୁ, ସବୁବେଳେ ମନଟାକୁ ବୃନ୍ଦାବନ କରନ୍ତୁ, ମନଟାକୁ କାଶୀ କରନ୍ତୁ, ମନଟାକୁ ସବୁ ପ୍ରକାର ସେଇ ପ୍ରକାର କରିବାକୁ ଚେଷ୍ଟା କରନ୍ତୁ, ମନ ଭିତରେ ସବୁବେଳେ ଖୁସି ରଖନ୍ତୁ। ଆଉ ଏଇ ଯେଉଁ ତ୍ରିସୂକ୍ତ ବନ୍ଧନ କହିଲେ, ଏ ତ୍ରିସୂକ୍ତ ବନ୍ଧନକୁ ଆମକୁ 41 ଦିନ ପର୍ଯ୍ୟନ୍ତ ଆମକୁ ହାତରେ ବାନ୍ଧିବାକୁ ପଡ଼ିବ। କାହିଁକିନା 41 ଦିନ ପର୍ଯ୍ୟନ୍ତ ଗୋଟେ ଜିନିଷ ଦେଖନ୍ତୁ, ଯେମିତି ଜାତକରେ ଯାହା ବି ଦୋଷ ଅଛି, 41 ଦିନ ଭିତରେ ଆମ ଜାତକ ଦୋଷ ହିଁ ସବୁ କଟିଯାଇପାରିବ। ଆମେ ଜାଣିନେ ଯେ ଆମ ଜୀବନରେ ଶନି ଖରାପ ଅଛି କି ରାହୁ ଖରାପ ଅଛି, କେତୁ ଖରାପ ଅଛି। ଆଜିକାଲି ତ ଜାତକ ହିଁ ଭୁଲ ହେଇଯାଉଛି। ଦେଖନ୍ତୁ, ଜାତକ କାହିଁକି ଭୁଲ ହେଉଛି ନା ଆଗକାଳରେ ଯେତେବେଳେ ଜନ୍ମ କରୁଥିଲେ ସବୁ ସନ୍ତାନମାନେ, ସବୁ ସନ୍ତାନ ସନ୍ତତି ଜନ୍ମ ହେଉଥିଲେ, ସେତେବେଳେ ଧାଈମାନେ ଯାଇକି ଜନ୍ମ କରୁଥିଲେ। ସେତେବେଳେ ତ ଏଇ ଘଣ୍ଟା ଘାଡ଼ି ନଥିଲା, ସେତେବେଳେ ସବୁ ସମୟ ଦେଖିକି ବି ଲୋକ ଖରା ଦେଖିକିରି ଟାଇମ୍ ଦେଉଥିଲେ। ଏବେ ସିନା ଟାଇମ୍ ହେଇଗଲା, ତଥାପି ଏବେ ଡିଜିଟାଲ୍ ଟାଇମ୍ ହେଇଗଲା, ଟାଇମ୍ ତଥାପି ବି ଏପଟ ସେପଟ ରହୁଛି। ଜାତକ ହୁଏତ ଗୋଟେ ଲୋକର ଭୁଲ ହେଇଯାଇପାରେ। ଏ ଯେଉଁ ହାତ ରହୁଛି, ଆପଣ ହାତଟା ତ କେବେ ଭୁଲ ହେବ ନା। ହାତକୁ ଆମେ କ'ଣ କହୁଛେ ସଂସ୍କୃତରେ? କର କହୁଛେ। ଇଏ କର ଜରିଆରେ ଆମେ ସବୁ କିଛି କରରେ ସବୁ ପ୍ରତି 6 6 ସେକେଣ୍ଡରେ ଆମର ରେଖା ପରିବର୍ତ୍ତନ ହୁଏ। ଆମେ ଏ ହାତକୁ, ହାତରେ ସବୁ କିଛି ରହିଲା। ଏଇଠି ଦେଖନ୍ତୁ, ଏଇ ହାତର ଏଇଠି ରହିଲା ଆମର, ଏଇଠି ଏଇ ଯେଉଁ ଆମର ତର୍ଜନୀ ଆଙ୍ଗୁଳିର ଠିକ୍ ତଳକୁ ଏଇଟା କେଉଁ କେଉଁ ପର୍ବତ ରହିଲା? ଏଇଟା ଆମେ କରିନେ, ଏଇଟା ଯୋଡ଼େ ଯୋଡ଼େ ଆଙ୍ଗୁଠି ଦେଖାଉଛନ୍ତି ଲୋକ। ଏଇ ଯୋଡ଼େ ଆଙ୍ଗୁଠି ଦେଖେଇବାର କାରଣ ଦେଖନ୍ତୁ, ଏଇଟା ଆମେ କିଛି କରିନେ। ଏଇଟା ରହିଲା ଧର୍ମ, ଏଇଟା ରହିଲା କର୍ମ। କର୍ମ କିଏ ନା ଶନି।
ଶନି।
ଶନି ରହିଲେ କର୍ମଫଳଦାୟକ। ଶନି ଗୋଟେ ଠାକୁର ନୁହଁ, ଶନି ଗୋଟେ ହେଉଛନ୍ତି ଗ୍ରହ। କିନ୍ତୁ ଆଜିକାଲି ଲୋକ କ'ଣ କରୁଛନ୍ତି ନା ବେସିକାଲି ଶନି ଯେଉଁଠିକି ଆମେ ଯାଉଛେ, ଲୋକ କ'ଣ କରୁଛନ୍ତି ନା ଶନି ଆପଣଙ୍କର ଖରାପ ଅଛି, ଆପଣ ଶନି ମନ୍ଦିର ଯାଆନ୍ତୁ।
ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ତେଲ ଢାଳନ୍ତୁ।
ହଁ, ସେଇଗୁଡ଼ା ଯେଉଁ କହୁଛନ୍ତି ଏଇଟା ବେପାର ଲାଇନରେ ସବୁ ନେଇଯାଇଛନ୍ତି। ଦେଖନ୍ତୁ, ଆଗ କାଳରେ ଆପଣ ଆଗ କାଳକୁ ପଳେଇ ଯାଆନ୍ତୁ। ଆଗ କାଳ ଯେତେବେଳେ ଶନିଙ୍କର ଶନି ସିଙ୍ଗଡ଼ାପୁର ଯାଇଛନ୍ତି ଆପଣ ନିଶ୍ଚିତ?
ଶନି ସିଙ୍ଗଡ଼ାପୁର ନାଇଁ।
ଯାଇନାହାନ୍ତି। ସେଠି ଯେତେବେଳେ ଯାଇକି ଦେଖିବେ, ସେଠି ସବୁ କଣ୍ଢେଇ ଗୁଡ଼ାକ ଏମିତି ଓଲଟା ଟଙ୍ଗା ହେଇଥିବେ। ଆଉ ଗୋଟେ ଶିଳାଟେ ଅଛି, ଦେଖିଥିବେ ତ, ଶିଳାଟାକୁ ଶନି ବୋଲି ତାକୁ ପୂଜା କରାଯାଏ।
ସବୁ ଜାଗାରେ ତ ରଖାଯାଉଛି।
ସେ ଜାଗାରେ ନା, ଏଇଟା ତ ସବୁ ମୂର୍ତ୍ତି ରଖି ଦେଉଛନ୍ତି।
ବାହାରେ ରଖାଯାଉଛି ଶିଳା।
ଶିଳା ସେ କେବଳ ସେ ଜାଗାରେ ଶିଳା ରଖାଯାଉଛି। ଆମର ଏଇଠି ପ୍ରାୟ ଆଜିକାଲି ଯୁଗରେ କ'ଣ ଏଇ ଜ୍ୟୋତିଷମାନଙ୍କ ଯୋଗୁଁ ଏସବୁ ବେପାର ଲାଇନ୍କି ଯାଇକି ଲୋକ ଆଜି ହିଁ ଭ୍ରଷ୍ଟ ହେଇଗଲେ। ଭ୍ରଷ୍ଟ କ'ଣ ହେଇଗଲେ ନା ଶନିଙ୍କର ମୂର୍ତ୍ତି ପ୍ରତିଷ୍ଠା କେଉଁ ଶାସ୍ତ୍ରରେ ଲେଖା ନାହିଁ। ଇଏ କ'ଣ କରୁଛନ୍ତି ନା ଶନି ମନ୍ଦିରରେ ଶନି ମୂର୍ତ୍ତି ପ୍ରତିଷ୍ଠା କରିଦେଉଛନ୍ତି। ଆଜିକାଲି ଯୁଆଡ଼େ ଯାଉଛନ୍ତି ଦେଖନ୍ତୁ ଗୋଟେ ଶନି ମୂର୍ତ୍ତି ଥିବ। ଆଉ ଯଦି ଶନିଙ୍କ ସାମ୍ନା, ଶନି କିଏ? ଶନିଙ୍କର ନଜରଟା ସବୁବେଳେ ଖରାପ ଥାଏ, ସେ ତାଙ୍କ ମାଆଙ୍କୁ ଛାଡ଼ି ନାହାନ୍ତି, ସେ ତାଙ୍କ ଗୁରୁଙ୍କୁ ଛାଡ଼ି ନାହାନ୍ତି, ସେ ତମକୁ କେମିତି ଛାଡ଼ିଦେବେ?
ବକ୍ର ଦୃଷ୍ଟି।
ଯିଏ ଭଗବାନ ଶଙ୍କରଙ୍କୁ ଛାଡ଼ି ନାହାନ୍ତି ସେ ତମକୁ ଛାଡ଼ିଦେବେ? ସେଥିପାଇଁ ଆଜିକାଲି ଜ୍ୟୋତିଷ କ'ଣ କହୁଛନ୍ତି ନା ଶନି ମନ୍ଦିର ଯାଆନ୍ତୁ, ଶନିଙ୍କ ପାଖରେ ତେଲ ଢାଳନ୍ତୁ, ଖୁବ୍ ଆଳତି କରନ୍ତୁ। ସେଠି କ'ଣ ହେଲା ନା ଶନି ଯଦି ଆପଣଙ୍କର ବି ଭଲ ଥାଏ ସେଠି ଖରାପ ହେଇଗଲା, କାହିଁକିନା ଶନିଙ୍କର ନଜର ଆପଣଙ୍କ ନଜର ସାଙ୍ଗରେ ପଡ଼ିଗଲା।
ପଡ଼ିଲା।
ଏଇ ଭୁଲ ଧାରଣା ଯୋଗୁଁ ଆଜିକାଲି ଲୋକ ଶନିଗ୍ରସ୍ତରେ ପଡ଼ିଯାଉଛନ୍ତି। ଆଜି ଆଗକାଳ ଲୋକ କ'ଣ କରୁଥିଲେ ନା ଆପଣ ଜାଣିଛନ୍ତି, ଓସ୍ତ ଗଛ ମୂଳରେ ସବୁ କିଏ ଦୀପ ଦାନ କରୁଥିଲେ, କିଏ ଓସ୍ତ ଗଛକୁ ପରିକ୍ରମା କରୁଥିଲେ, କିଏ ଓସ୍ତ ଗଛରେ ମିଠା ପାଣି ନେଇକି ଢାଳୁଥିଲେ, ଇଏ ଶନି ପାଇଁ ଉପଚାର କରୁଥିଲେ, କିଏ ସୋରିଷ ତେଲ ଲଗାଉଥିଲେ, କିଏ ସୋରିଷ ତେଲ। କିନ୍ତୁ ଇଏ କ'ଣ କଲେ ନା ଡାଇରେକ୍ଟ ଶନି ମନ୍ଦିର ବନେଇଦେଲେ, ଏଠି ବିଜନେସ୍ ଭଲ ଚାଲିଲା। ଏ ଜ୍ୟୋତିଷମାନେ ବି ଶନିଙ୍କ ପାଖକୁ ପଠେଇ ଦେଉଛନ୍ତି। କିନ୍ତୁ ଯିଏ ଥରେ ଶନିଙ୍କ ପାଖକୁ ଗଲା, ମୁଁ ପୁରା ଗ୍ୟାରେଣ୍ଟିର ସହିତ ଲେଖିକି ଦେଇଦେବି, ତା ଜୀବନଟା ପୁରା ବର୍ବାଦ ହେଇଗଲା।
ଯେ ପ୍ରତ୍ୟେକ ଶନିବାର ବହୁତ ଲୋକ ଶନି ମନ୍ଦିରରେ ଭିଡ଼ କରନ୍ତି, ତା ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଶନି ମନ୍ଦିର ଯିବା କଥା ନୁହଁ?
ଏଇଟା ଯିବା କଥା ନୁହଁ। ଏଇଟା କୌଣସି ଶାସ୍ତ୍ରରେ ମତ ନାହିଁ ଯେ ଶନିଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବା। ଆପଣଙ୍କର ଶନି ଖରାପ ଅଛି, କେମିତି ଜାଣିବା?
ହଁ, କେମିତି ଜାଣିବା ଶନି ଖରାପ ଥିଲେ?
ଶନି ଖରାପ ଅଛି ହେଲେ ଆମେ କେମିତି ଜାଣିବା ଯେ ଆମ ଜୀବନରେ ଆମର କେଉଁ ଗ୍ରହ କେତେବେଳେ ଖରାପ ରହୁଛି? ଆମେ କେମିତି ଜାଣିବା? ଆଜି ଶନି ଖରାପ ରହୁଛି, ଆଜି ବୃହସ୍ପତି ଖରାପ ରହୁଛି, କାଲି କେତୁ ଖରାପ ରହୁଛି, କାଲି। ଆଜି ତ ଜ୍ୟୋତିଷ, ସବୁ ଜ୍ୟୋତିଷ ସବୁ ପ୍ରକାର କହୁନାହାନ୍ତି। ଆପଣ ଜାତକ ନେଇକି ଜଣଙ୍କ ପାଖକୁ ଯାଆନ୍ତୁ, ସିଏ ଗୋଟେ ପ୍ରକାର କହିବେ। ଆଉ ଜଣଙ୍କ ପାଖକୁ ଯାଆନ୍ତୁ, ସିଏ ଆଉ ଗୋଟେ ପ୍ରକାର କହିବେ। ଆଉ ଜଣଙ୍କ ପାଖକୁ ଯାଆନ୍ତୁ, ସିଏ ଆଉ ଗୋଟେ ପ୍ରକାର କହିବେ। କାହିଁକି କ'ଣ ଲେଖାଟା କ'ଣ ସବୁ ଭୁଲ ହେଇଗଲା? ମୁଁ ସବୁବେଳେ ଏଇଗୁଡ଼ାକ ଯଦି ଗୋଟେ ଜାତକ ନେଇକି ଗୋଟେ ଲୋକ ଯାଇଛି, ଇଏ କେମିତି ଗୋଟେ ପ୍ରକାର କହୁଛି, ସିଏ ଗୋଟେ ପ୍ରକାର କହୁଛି, ଇଏ ଗୋଟେ ପ୍ରକାର କହୁଛି, ଏଇଟା କ'ଣ ଲେଖା ସବୁ କେମିତି ପରିବର୍ତ୍ତନ କେମିତି?
ଏବେ ତ ମାନେ ଅନଲାଇନ୍ AI ସିଷ୍ଟମରେ ଜାତକ ଦେଖାଯାଉଛି। ତା ସହିତ ଏବେ ଆଉ ଜାତକ ଆଗେ ଆମେ ଗଲେ, ମୁଁ ମୋ ପିଲାବେଳ କଥା କହୁଛି, ଯେତେବେଳେ ମୁଁ ଜାତକ ଯାଉଥିଲି ସେମାନେ କଷୁଥିଲେ, ଘରର ଅଙ୍କ କଷିକି ସେ ବାହାର କରୁଥିଲେ। କିନ୍ତୁ ଏବେ ଲ୍ୟାପଟପ୍ ବି କମ୍ପ୍ୟୁଟରରେ ପକେଇ ଦେଉଛନ୍ତି, ତମର ଜନ୍ମ ତାରିଖ, ଜନ୍ମ ସ୍ଥାନ, ଜନ୍ମ ସମୟ ପକେଇଦେଲେ ସେ ଗୋଟେ ଆସିଯାଉଛି, ଲିଷ୍ଟ ଆସିଯାଉଛି, ଏଇଆ ହେଇଛି, ସେଇଆ ହେଇଛି, ଏମିତି ହେବା ଦରକାର, ସେମିତି ହେବା ଦରକାର, ପ୍ରତିକାର। ଏଇଟା କେତେ ଦୂର ଠିକ୍?
ପ୍ରତିକାର ତ ସେ ଯାହା ଦେଉଛନ୍ତି, ସେ ତାଙ୍କ ପ୍ରେଡ଼ିକ୍ସନକୁ ନେଇକି ସେ ପ୍ରତିକାର ଦେଇ ଦେଉଛନ୍ତି।
ଏ ପ୍ରେଡ଼ିକ୍ସନ୍ ସମସ୍ତଙ୍କର ଗୋଟେ ହିଁ ରହୁଛି?
ପ୍ରେଡ଼ିକ୍ସନ୍ ସମସ୍ତଙ୍କ ପାଇଁ ସମାନ ଆସେନି। କାହିଁକିନା ଦେଖନ୍ତୁ, ଆପଣଙ୍କ ନାଁରେ 1000 ଲୋକ ଅଛନ୍ତି, ଆପଣଙ୍କ ରାଶିରେ ବି 1000 ଲୋକ ଅଛନ୍ତି। ଯେ ଆପଣଙ୍କ ରାଶି କ'ଣ, ରାଶି କେଉଁଠୁ ଆମେ ଜାଣିବା? ଏଇ ଗ୍ରହ ଡେଟ୍ ଅଫ୍ ବାର୍ଥ, ସମୟ, ତାରିଖକୁ ନେଇକି ଆମେ ରାଶି ଗଣିବା। ଜନ୍ମ ରାଶିକୁ ତ ଆଉ ସେମିତି କିଛି ନଥାଏ। ସେମିତି ସମୟ ଯଦି ସେଠି ଭୁଲ ହେଇଯାଇଥାଏ ଥିବ, ତାହେଲେ ସେଠି କରିବା କ'ଣ? ମୁଁ ଗୋଟେ ଯେତେବେଳେ ଜାତକ ଦେଖିଲି, ସେ ଜାତକରେ ସେ ବଡ଼ ବଡ଼ ଜ୍ୟୋତିଷ ଲେଖିକି ଦେଇଛନ୍ତି, କିନ୍ତୁ ତାଙ୍କ ସମୁଦାୟ ଭୁଲ କରିଦେଇଛନ୍ତି। ଯେଉଁଠି ରାଶି ଆସିବା କଥା ମେଷ ରାଶି, ସେଠି ବିଛା ରାଶି ପଳେଇ ଆସୁଛି। ତାହେଲେ ଏଇଟା ଏଇ ଜାଗାରେ ଯଦି ସେ ଲୋକକୁ ପ୍ରେଡ଼ିକ୍ସନ୍ କରିକି ଆମେ ଦେବା, ସେ ଲୋକ କରିବ କ'ଣ? ତା ଜୀବନ ସେ କେବେ ବି ଆଗେଇ ପାରିବନି।
ଏହାର କ'ଣ ଅଛି ରିମେଡି କ'ଣ? ମାନେ ଏହାର ଜାତକ ଦେଖିବା ବଦଳରେ ଆମେ କ'ଣ କରିପାରିବା ଯଦି ଏମିତି ଭୁଲ ଭାଲ ଲୋକ ଦେଖିବେ ଆମେ?
ମୁଁ ସେ କଥା କହୁଛି। ସେଥିପାଇଁ ଜାତକ ତ ଆମେ ଜାଣିପାରିବାନି। ମୁଁ ବି ଜାତକ ମୁଁ ବତେଇଦେବି ସବୁ ଯେ ଜାତକ ତ ଆମେ ଜାଣିପାରିବାନି, କିନ୍ତୁ ଆମେ ଆମ ହାତକୁ ଯିବା। ସମସ୍ତେ ତ ଆମେ ନିଜର ହାତକୁ ଦେଖିକି ଜାଣିପାରିବା ନା କେଉଁ ଗ୍ରହ କେତେବେଳେ ଖରାପ ରହୁଛି। ଆମେ ସେଇଟା ହାତ ଯଦି ଦେଖିବା, ଆମେ ସେଇଠି ଉପଚାର କରିପାରିବା। ଆମେ କେଉଁ ଜ୍ୟୋତିଷ ପାଖକୁ ଯିବା ଦରକାର ନାହିଁ, କେଉଁ ପଣ୍ଡିତ ପାଖକୁ ଯିବା ଦରକାର ନାହିଁ, କି କୁଆଡ଼େ ଆମର ଆବଶ୍ୟକତା ନାହିଁ। ନିଜେ ନିଜକୁ ଆମେ ନିଜର ଗୋଟେ ଜ୍ୟୋତିଷ ହେଇପାରିବା ନା ହେଇପାରିବାନି? ଦେଖନ୍ତୁ କେମିତି କହିଛି। ଦେଖ, ଏଇଟା ହେଲା ଆମର ହାତ। ହାତର ଏ ତର୍ଜନୀ ଆଙ୍ଗୁଳିର ଠିକ୍ ତଳକୁ ରହିଲା ବୃହସ୍ପତିଙ୍କ ରେଖା, ଇଏ ମଧ୍ୟମ ଆଙ୍ଗୁଳିର ତଳକୁ ରହିଲା ଶନିଙ୍କ ଜାଗା, ଅନାମିକା ଆଙ୍ଗୁଳିର ତଳକୁ ରହିଲା ସୂର୍ଯ୍ୟଙ୍କ ଜାଗା, ଏ କାଣି ଆଙ୍ଗୁଠିର ତଳକୁ ରହିଲା ଆମର ଯେଉଁ କନିଷ୍ଠ ଆଙ୍ଗୁଳିର ତଳକୁ ରହିଲା ବୁଧଙ୍କ ଜାଗା। ଠିକ୍ ଏଇଟା ରହିଲା ବୃହସ୍ପତିଙ୍କ ଜାଗା, ବୃହସ୍ପତିଙ୍କର ଠିକ୍ ତଳ ଭାଗଟା ଏଇଟା ରହିଲା ମଙ୍ଗଳଙ୍କ ସ୍ଥାନ। ଏଇ ଯେଉଁ ଜାଗାଟା ପୋଜିସନଟା ଦେଖିଲେ ଆମର, ଏଇଟା ରହିଲା ରାହୁଙ୍କ ସ୍ଥାନ। ଏଇଟା କହନ୍ତି ନା ଯେ ଏଇ ଜାଗାଟା ଯାହାର ଏମିତି ଖାଲ ବେଶୀ ଅଧିକ ଥିବ, ଯାହାର ଗାଢ଼ା ଅଧିକ ଥିବ, ତା ପାଖରେ ବେଶୀ ପଇସା ପତ୍ର ରହିବ, ଧନ ସମ୍ପତ୍ତି ସବୁଥିରେ ସଞ୍ଚୟ ହେଇକି ରହିବ। ଏଇଟା ଜାଗା କେତୁଙ୍କ ଜାଗା। ଦେଖନ୍ତୁ, ଏଇଠି ଯଦି ଉଭରା ହେଇକି କେତୁ ରହିଲା, ଏଇଠି ଆପଣଙ୍କର କେତୁ ଦଶା। ଦେଖ, କେମିତି ଜାଣିବା ଆମର ଗ୍ରହ ଖରାପ ରହିଛି, କେଉଁ ଗ୍ରହ ଖରାପ ରହିଛି? ସାମାନ୍ୟ ଗୋଟେ ଛୋଟିଆ ତରିକା ବତାଉଛି। ଛୋଟିଆ ତରିକା କ'ଣ ନା, ରାତିରେ ଶୋଇଲା ବେଳେ ସେ ଟିକେ ହଳଦୀକି ମୋଟା ମୋଟା କରି ଟିକେ ଲେପ୍ ବନେଇଦେବେ। ଯଦି ଭଲ ଗୁଣ୍ଡ ହଳଦୀ ମିଳିଲା, ମାନେ ଗୋଟା ହଳଦୀ ମିଳିଲା, ତାକୁ ଗୁଣ୍ଡ କରିଦେବାଟା ବେଟର୍ ହେବ। ନାଇଁ ଯଦି ଗୁଣ୍ଡ ହଳଦୀ ମିଳିଲା ସେ ଚଳିବ, କିଛି ଅସୁବିଧା ନାହିଁ। ଏତେ ସବୁ କେମିକାଲ ପୁରେଇକି ସବୁ ଆଗରୁ ଇଏ କରି ଦେଇ ଦେଉଛନ୍ତି। ହାତରେ ଶୋଇଲା ବେଳେ ସେ ପୁରା ହାତରେ ଆପଣ ବୋଳିଦେବେ। ଲେଡ଼ିଜ୍ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ ବୋଳିବେ ଆଉ ପୁରୁଷ ଆପଣଙ୍କ ରାଇଟ୍ ହ୍ୟାଣ୍ଡରେ ବୋଳିଦେବେ, ପୁରା ମୋଟା ମୋଟା କରି। ଶୋଇବା ପୂର୍ବରୁ ପୁରା ମୋଟା ମୋଟା ଟିକେ ଶୁଖିଲା ଯାଇକି ଟିକେ ଅପେକ୍ଷା କରିବେ, ତାପରେ ଶୋଇପଡ଼ିବେ, ଯେମିତି ସେ ନ ଛାଡ଼େ। ରାତି ସକାଳୁ ଉଠିଲା ସବୁ ଦେଖିବେ କେଉଁ ଜାଗା ଉପରୁ ହଳଦୀ ଛାଡ଼ିଛି, କେଉଁ ଜାଗାରେ ହଳଦୀ କମ୍ ଲାଗିଛି, ସେଇ ଗ୍ରହଟା ଆପଣଙ୍କର ଖରାପ ଅଛି। ଫଟକିନି ଜାଣିବେ ଯେ ଆପଣଙ୍କର ଏଇ ଗ୍ରହଟା ଆପଣଙ୍କର ଜୀବନରେ ଖରାପ ନେଇଛି। ତାକୁ ସେଇଠି ସେ ପ୍ରତିକାରଟା କରିବେ। ଯେଉଁ ଗ୍ରହଟା ଖରାପ ଅଛି ସେ ପ୍ରତିକାରଟା କରିବା। ଆମେ ହଜାର ପ୍ରତିକାର କଲେ ସେ ଗ୍ରହଟା ତ ଠିକ୍ ହେଇପାରିବନି ନା। ଆଉ ଏଥିପାଇଁ ଆମ ହଳଦୀ ଲଗେଇକି ଶୋଇବା, ରାତିରୁ ସକାଳୁ ଉଠିକି ନିଜ ନିଜ ଭବିଷ୍ୟତ ଆମେ ଜାଣିପାରିବା।
ଯେ ଆମେ ଯିବା ଯେଉଁ ଆପଣ କହିଲେ, ହଁ, ତ୍ରିଶକ୍ତି ବନ୍ଧନ, ଆମେ ସେଇ ବିଷୟରେ ଜାଣିବା ଯେ ପ୍ରକୃତରେ ସେ ଶିବଙ୍କ ପାଖରେ ତାକୁ ଲାଗି କରିବା ପରେ ଆମେ ସେଟା କ'ଣ କରିପାରିବା।
ଶିବଙ୍କ ପାଖରେ ସେ ତିନିଟା ସୂତାକୁ ନେବା, ତିନିଟା ସେ ଶିବଲିଙ୍ଗରେ ତାକୁ ଗୁଡ଼େଇକି ରଖିବା। ଯେତିକି ସମୟ ଆପଣଙ୍କର ପୂଜା କରିବା କଥା ପୂଜା କରିବା। ପୂଜା ପରେ ସେ ସୂତାକୁ ନେଇକି ଆସିବା, ମଣିବନ୍ଧ ଉପରେ ତାକୁ ବୋଳି ବୋଳିକିରି ତିନିଟାକୁ ଏକାଠି ମୋଡ଼ିକିରି ମଣିବନ୍ଧକୁ ଟଚ୍ କଲା ଭଳିଆ ତାକୁ
ମଣିବନ୍ଧ ମାନେ ଏଇ ଜାଗାଟା?
ଏଇ ଜାଗାଟା ଯେଉଁଠି ଆପଣଙ୍କର ଏଇଠି ଗୁଡ଼େଇ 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 ତାକୁ ବାନ୍ଧିଦେବା। ବାନ୍ଧି ଦେଇକି ତାକୁ 41 ଦିନ ଆପଣ ରଖିବାକୁ ପଡ଼ିବ। 41 ଦିନ ଭିତରେ ଆପଣ ଯେଉଁ ଯେଉଁ କର୍ମକ୍ଷେତ୍ର ଗୁଡ଼ାକ ବାଧାବିଘ୍ନ ଅଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ସକ୍ସେସ୍ ହେଇଯିବ ଅଟୋମେଟିକ୍। ସେ 41 ଦିନ ହେଲା ଯୋଗୁଁ ଆପଣଙ୍କର ଯେଉଁ ସମସ୍ୟା ନେଇକି ଗତି କରୁଥିଲେ, ସମସ୍ୟା ନିଶ୍ଚିତ ସୁଧରିଯିବ।
ସମାଧାନ
ନାଇଁ, ତା ବାଦ ଯଦି ଆଉ କିଛି ସମସ୍ୟା, ଆହୁରି ହାଲକା ଉପାୟ ଅଛି। ପାନ ମଧୁରୀ ଆଜିକାଲି ଜୀବନରେ ସମସ୍ତେ ବ୍ୟବହାର
କରୁଛନ୍ତି, ରୋଷେଇ ଘରେ ସେଇଟା।
ରୋଷେଇ ଘରେ ବ୍ୟବହାର କରୁଛନ୍ତି। ସେଇଟା ପାନ ମଧୁରୀଟା ଜାତ ହେଇଥିଲା କେଉଁଠୁ? ପାନ ମଧୁରୀର କାର୍ଯ୍ୟ କ'ଣ? ପାନ ମଧୁରୀ ଜଣେ ଗନ୍ଧର୍ବ ଥିଲା। ସେ ଗନ୍ଧର୍ବ କିଛି କର୍ମ ଫଳରେ ସିଏ ଅଭିଶପ୍ତ ହେଇକରି ସେ ତାକୁ ଧାନରେ ପରିଣତ ହେଇଗଲା। ଦେଖୁନା, ଧାନ ଭଳିଆ ଦେଖାଯାଉଛି ନା ପାନମଧୁରୀ? ପାନମଧୁରୀ ଗୋଟେ ଜିରା, ଗୋଟେ ଆମର ରହିଲା ଧାନ, ଏସବୁ ସେମ୍ କ୍ୱାଲିଟିର ଗୋଟେ ଧାନ୍ୟ ହେଇଗଲା, ଯେଉଁଟାକି ଧାନରେ ପରିଣତ ହେଇଗଲା। କିନ୍ତୁ ପାନମଧୁରୀର କାମ, ସେ ଗନ୍ଧର୍ବଙ୍କର କାମ କ'ଣ ନା କାହା ଜୀବନରେ ଦୁଃଖ ତାପ ଯାହା ଆସିଲା, ସେ ସବୁ ରୋଗ ବାଧା ବ୍ୟାଧି ସବୁ ଭଗବାନଙ୍କର ସମସ୍ୟା ସେ ସମାଧାନ କରୁଥିଲେ। ସେ ସମାଧାନ ଯେତେବେଳେ କିଛି କୁକର୍ମ କରିକି ଯେତେବେଳେ ଅଭିଶପ୍ତ ହେଇକି ଧାନ ହେଇଗଲା, ୟା ଫଳ ତ ଆଉ କିଛି ରହିଲା ନାହିଁ। ବହୁ ବର୍ଷ ତପସ୍ୟାରେ ବସିଲା। ବହୁ ବର୍ଷ ତପସ୍ୟା ବସିବା ପରେ ଭଗବାନ ଶଙ୍କରଙ୍କ ଜରିଆରେ ସେ ଶ୍ରାପର ମୁକ୍ତି ପାଇଲାନି ତ ମୁକ୍ତିର ଗୋଟେ ବାଟ ପାଇଗଲା। ବାଟ ପାଇଲା ନା କ'ଣ, ସେ ଯାହା ଜୀବନରେ ତୁମର କାମ ଯାହା, ତୁମେ ସେଇ କାର୍ଯ୍ୟରେ ଲିପ୍ତ ହେଇପାରିବ, କିନ୍ତୁ ଧାନ ହେଇକି ରହିବ। କିନ୍ତୁ ତୁମ କାମ ଯାହା
ଆମ ଜୀବନରେ କ'ଣ ରହିବ, ମାନେ ପାନମଧୁରୀର କାମ?
ପାନମଧୁରୀରେ ଆପଣ ଆପଣଙ୍କ ଜୀବନରେ ଯାହା ଯାହା ଜାତକ ଜନିତ ସମସ୍ୟା ଅଛି ସବୁ ସମାଧାନ କରିପାରିବେ। କେମିତି କରିପାରିବେ ନା 41 ଦିନ ଆପଣଙ୍କୁ ପାନମଧୁରୀକୁ ଟୋଟାଲ ବ୍ୟବହାର କରିବାକୁ ପଡ଼ିବ। ପ୍ରତ୍ୟେକ ଖାଦ୍ୟରେ ଯିଏ ଯେଉଁଠି ଖାଉଛନ୍ତି।
41 ଦିନଟା କ'ଣ, ମାନେ ସବୁ ଜିନିଷରେ ଆମେ 41 ଦିନ କାହିଁ ବ୍ୟବହାର
41 ଦିନଟାକୁ ଆମେ ହିସାବ କରିଦିଅନ୍ତୁ, କାରଣ ଜାତକର ଗଣତି ହେଉଛି କ'ଣ ନା 9ଠୁ ଉପରକୁ ସଂଖ୍ୟା ନାହିଁ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଧରି ନିଅନ୍ତୁ 12 ହେଇଗଲା, ସେଠି ପ୍ଲସ୍ ଆସିଯିବ, 1 ଯୁକ୍ତ 2 ସମାନ 3 ଆସିଗଲା। ଆପଣଙ୍କ ଯେଉଁ ମୂଳ ଅଙ୍କ ବାହାରେ, ଯେଉଁ ଆମର କହନ୍ତି ଲକି ନମ୍ବର ବାହାର କରୁଛନ୍ତି, ସେ ଡେଟ୍ ଅଫ୍ ବାର୍ଥକୁ ନେଇକି ନମ୍ବର ବାହାରେ ନା। ଆମ ଡେଟ୍ ଅଫ୍ ବାର୍ଥ 9 ଯାଏଁକେ ଗଲା, 9ଠୁ ଯେତିକି ଆସିଲା ସେ ସବୁ ପ୍ଲସ୍ କରିଦିଆଯିବ। ସେ ପ୍ଲସ୍ କଲେ ସବୁ ସେଇ 9 ହିଁ ରହିଯିବ। ଏଠି ଆମର କ'ଣ ନା 41 ଦିନ, 41 ଦିନ ହେଲା କ'ଣ, 4 ଯୁକ୍ତ 1 ସମାନ କେତେ ହେଲା? 5 ହେଲା। ଟିକେ ଆଗରୁ ଆମେ ପଢ଼ିଥିଲେ କ'ଣ ନା ଏଇ ସମୁଦାୟ ଶରୀରଟା ପଞ୍ଚତତ୍ତ୍ୱରେ ଗଠିତ। ଯଦି ଆମର ପଞ୍ଚମହାଭୂତ ଠିକ୍ ହେଇଯିବ, ତାହେଲେ ଆମ ଶରୀର ତ ନିଶ୍ଚିତ ଏଇ ପଞ୍ଚମହାଭୂତରେ ତ ସେ 9 ଗ୍ରହ ରହିଲେ, 27 ନକ୍ଷତ୍ର ରହିଲେ, 12 ରାଶି ରହିଲେ, ଏସବୁ ଜିନିଷ ନିଶ୍ଚିତ ଅଟୋମେଟିକ୍ ଠିକ୍ ହେଇଯିବ।
ସେଇଥିପାଇଁ ଆମେ 41ଟାକୁ ବ୍ୟବହାର କଲେ 41 ଦିନ ଭିତରେ ଯଦି କୌଣସି ଜୀବନରେ ସମସ୍ୟା ଥିବ କି କ'ଣ ହେଇଥିବ, ଭାବେ ସମାଧାନ ଆଚ୍ଛା, ତାହେଲେ ପାନମଧୁରୀକୁ କ'ଣ କେମିତି ନୀତିଦିନିଆ ଜୀବନରେ ବ୍ୟବହାର ଜଣେ କରିପାରିବ 41 ଦିନ
ନିଶ୍ଚିତ 100% ସମାଧାନ ହେଇଯିବ। ପାନମଧୁରୀର ତ ବ୍ୟବହାର ବହୁତ କିଛି କରିପାରିବ। ବହୁତ ପ୍ରକାର ସମସ୍ୟାର ସମାଧାନ ପାନମଧୁରୀ ହିଁ ଆପଣଙ୍କର କରିଦେବ। ଏ ଯେ ଦାମ୍ପତ୍ୟ ଜୀବନରେ ସୁଖ ବି ପାନମଧୁରୀ ଦେଇପାରିବ। ପାନମଧୁରୀ କିଛି ଗୋଟେ ଲୋକର ବହୁତ ଦିନର ସମସ୍ୟା, ରୋଗ ବାଧା ବ୍ୟାଧିରେ ପୀଡ଼ିତ ହେଇକି ଅଛି, ଲୋକର ସମାଧାନ ବାଟ ମିଳୁନି, ସେ ପାନମଧୁରୀ ଆପଣଙ୍କର ଠିକ୍ କରିଦେଇପାରିବ।
କେମିତି?
ନା, ଯେତେବେଳେ ଆପଣ ପାନମଧୁରୀ ଗୋଟେ ମୁଠା ନେବେ, ଗୋଟେ ମୁଠା ପାନମଧୁରୀ, ପାନମଧୁରୀ ସବୁବେଳେ ଟିକେ ହରା କଲର୍, ମାନେ ଗ୍ରୀନ୍ କଲର୍ ନେବାକୁ ଚେଷ୍ଟା କରିବେ। ଇଏ ଧଳା ଧଳା ଆଜିକାଲି ଦେଇ ଦେଉଛନ୍ତି। ସେ ପାନମଧୁରୀର କାମ କ'ଣ, ହରେ ସବୁ ମନରେ ସବୁ ହରେଇବା ଦରକାର। ମାନେ ହରା ରହିଲା ମନଟା ସବୁବେଳେ ପ୍ରଫୁଲ୍ଲିତ ରହିବା ଦରକାର। ସେ ଜିନିଷଟା ତା କାମ। ଏ ଧଳା ଯେଉଁ ସବୁ ଡୁପ୍ଲିକେଟ୍ ଦେଇ ଦେଉଛନ୍ତି, ହେଲେ କାମ ଠିକ୍ ସେ କରିବନି। ସବୁବେଳେ ସେ ପାନମଧୁରୀଟାକୁ ଆପଣ ମୁଠା ଜରିଆରେ ଧରିବେ। ଗୋଟେ ମୁଠା ଧରିଲେ କ'ଣ ହେଲା ନା ଆପଣଙ୍କର ସବୁତିକ ଗ୍ରହ ନକ୍ଷତ୍ର ତିକ ସେଇଥିରେ ବନ୍ଧ ହେଇଗଲେ। ଆପଣ ମୁଠାରେ ଧରିଲେ ମୁଠେ, ଆପଣଙ୍କ ଉପରେ କ୍ଲକ୍ ୱାଇଜ୍ ବୁଲେଇବେ ପାନମଧୁରୀଟା ବୁଧବାର ଦିନ।
ବୁଧବାର
ଦିନ ପାନମଧୁରୀ ମୁଠେ ନେବେ, କ୍ଲକ୍ ୱାଇଜ୍ 3 ଥର ବୁଲେଇବେ, ନେଇକି ଚାଲୁଥିବା ସଡ଼କରେ ପକାଇଦେବେ। ଆପଣଙ୍କ ମନରେ ଯାହା ରୋଗ ବାଧା ବ୍ୟାଧି ଅଛି, ଯେଉଁ ରୋଗଟା କଟିପାରୁନି, ଯେଉଁଟା ସମସ୍ୟା ବହୁତ ଦିନ ଧରି ଜଟିଳତା ଭିତରେ ଗତି କରୁଛି, ତାର ବାଟ ମିଳୁନି, ଆପଣ ଗୋଟେ ଥର କରିକି ଦେଖନ୍ତୁ, ତାପରେ ଆପଣଙ୍କ ବାଟ ଅଟୋମେଟିକ୍ ପାଇଯିବ।
ୟାକୁ ଗୋଟେ ଥର କରିବା ପାଇଁ?
ଗୋଟିଏ ଥର କରିକି, କାଲି ଗୋଟିଏ ଥର କରିକି ଦେଖିବେ, ରେଜଲ୍ଟ ଆପଣଙ୍କୁ 100% ମିଳିଯିବ। ଆପଣଙ୍କ ସାଙ୍ଗେ ସାଙ୍ଗେ ହୁଏତ 10-15 ମିନିଟ୍ ଭିତରେ ଭଲ ପାଇଯାଇପାରେ। ଆଉ ଆଜିକାଲି ମାଇଗ୍ରେନ୍ ସମସ୍ୟା ବହୁତ ଦେଖାଉଛି ଲୋକଙ୍କର। ସବୁବେଳେ ମାଇଗ୍ରେନ୍, ମୁଣ୍ଡ ବୁଲେଇ ହେଉଛି, ମାଇଗ୍ରେନ୍ ବି ପୀଡ଼ିତ ହେଇଯାଉଛନ୍ତି। ଏଠି ପାନମଧୁରୀ ଆପଣଙ୍କ ବହୁତ କାମ ଦେବ।
କେମିତି କାମ ଦେବ?
କେମିତି କାମ ଦେବ ନା, ଜଣେ ଶୋଇବାକୁ ଯାଉଛନ୍ତି, କିଛି କପା ତୁଳା ସାଙ୍ଗରେ ପାନମଧୁରୀ ମିଶାଇକି ତକିଆ ଖୋଳ ଭିତରେ ଦେଇକି ଆପଣ ଶୁଅନ୍ତୁ। ଆପଣଙ୍କର ଯେତେ ବଡ଼ ମାଇଗ୍ରେନ୍ ରୋଗ ଥିବ ବି ସିଏ ବି ଭଲ ହେଇଯିବ, କିଛି ସେକେଣ୍ଡ ଭିତରେ ଭଲ ହେଇଯିବ।
ମାଇଗ୍ରେନ୍ ରୋଗ?
ମୁଁ ମିନିଟ୍ କଥା କହୁନି, କିଛି ସେକେଣ୍ଡ ଭିତରେ ଭଲ ହେଇଯିବ। ଦେଖନ୍ତୁ, ଆମେ ଯଦି ଉପଚାର କରିବା, ଏଠି ଉପଚାର ଯଦି ଆମକୁ କିଛି ସେକେଣ୍ଡ ଭିତରେ ରେଜଲ୍ଟ ନ ଦେବ, ଯଦି ମେଡ଼ିସିନ ଖାଉଛେ, ରୋଗଟେ ହେଉଛି, ଆମେ ଗୋଟେ ମେଡ଼ିସିନ ଖାଉଛେ, ସେ ତ କିଛି ମେଡ଼ିସିନ ଖାଇବାର କିଛି ସେକେଣ୍ଡ, କିଛି ସମୟ ଭିତରେ ଆମକୁ କିଛି ନା କିଛି ତ ରେଜଲ୍ଟ ଦେଉଛି। ହଁ, ମେଡ଼ିସିନ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି, କିନ୍ତୁ ଆମକୁ ଯଦି 5 ମିନିଟ୍, 5 7 ମିନିଟ୍ ଭିତରେ କିଛି ରେଜଲ୍ଟ ନ ମିଳିବ, କିଛି ସାଙ୍ଗେ ସାଙ୍ଗେ ଯଦି କିଛି ଆମେ ରେଜଲ୍ଟ ନ ପାଇବା, ତାହେଲେ ମେଡ଼ିସିନ ଖାଇଲେ କିଛି ଲାଭ ହେବ? ସେଥିପାଇଁ ଯେଉଁ ଉପଚାରଟା କରିବା, ସେ ଉପଚାରଟା ଯଦି ଆମକୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ନ ଦେବ, ତାହେଲେ ସେ ଉପଚାର କରିବାରେ ବି କିଛି ଫଳ ନଥାଏ, ଆମର ଆଜିକାଲି ବହୁତ ଉପଚାର ସବୁ ବତାଉଛନ୍ତି, ସବୁ ମନ ଗଢ଼ା କଥା କହିଦେଉଛନ୍ତି।
କିଛି ଲାଭ ନଥିବ।
ଏଇ ଯେଉଁ ଉପଚାର ସବୁ କହିବାକୁ ପଡ଼ୁଛି, ଏଗୁଡ଼ା ସବୁ ଶାସ୍ତ୍ର ମତକୁ ନ ନେଲେ ଏଇ ଜିନିଷ କିଛି ଠିକ୍ ହେଇପାରିବନି। ଶାସ୍ତ୍ରକୁ ଗଲେ ଏଇ ଜିନିଷ ସବୁ ଠିକ୍ ହେବ। କିନ୍ତୁ ଆଜିକାଲି ଲୋକ ବହୁତ ପ୍ରକାର ବସିକି ବହୁତ ପ୍ରକାର ଉପଚାର ବତେଇ ଦେଉଛନ୍ତି, କିନ୍ତୁ ଲୋକ ସବୁଥିରେ ହତାଶ। ଆଜି ଜ୍ୟୋତିଷ ହିଁ ପଛରେ ପଡ଼ିଗଲାଣି। ଜ୍ୟୋତିଷକୁ ଲୋକ ବି ବିଶ୍ୱାସ ବି କରୁନାହାନ୍ତି, କାରଣ ହଜାର ଲୋକ ହଜାର ପ୍ରକାର କଥା କହୁଛନ୍ତି, ଲୋକ କରି କରି ହତାଶ ହେଇଯାଉଛନ୍ତି, କିଛି ଫାଇଦା ବି ପାଉନାହାନ୍ତି। ଆଜି ଗୋଟେ ସଂସାର ଭାଙ୍ଗି ଯାଉଛି, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲା, କାଲି ସକାଳେ ତାର ବାହାଘର ହେଇପାରୁନି।
ବାହାଘର ଭାଙ୍ଗି ଯାଉଛି ଯେତେବେଳେ ସିଏ ଯାଇକି ଦୌଡ଼ୁଛି ଏଠି ସେଠି ସେଠି, କେଉଁ ଜ୍ୟୋତିଷଙ୍କ ଚକ୍କର କାଟିବାକୁ ପଡ଼ୁଛି, କେଉଁ ତାନ୍ତ୍ରିକଙ୍କ ଚକ୍କର କାଟିବାକୁ ପଡ଼ୁଛି, କେଉଁ ମନ୍ଦିର ଚକ୍କର କାଟିବାକୁ ପଡ଼ୁଛି, କାଟି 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 ସିଏ ବି ବାହାଘର ତାର ହେଇପାରୁନି। କାହିଁକିନା ଏମାନେ ଉପଯୁକ୍ତ ସମାଧାନଟା ଜାଣିନାହାନ୍ତି। ଉପଯୁକ୍ତ ସମାଧାନ ଯଦି ଗୋଟେ ଲୋକକୁ ଆମେ ଦେବା, ଉପଯୁକ୍ତ ମେଡ଼ିସିନ ଯଦି ଗୋଟେ ଲୋକକୁ ଦେବା, ନିଶ୍ଚିତ ଭାବରେ ସଫଳ ହେବ। ସେ କାହିଁକି ତାର ସେ ଜୀବନଟା ବର୍ବାଦ ହେଲା, ସେ ତା କର୍ମଟା କ'ଣ କରିଛି, ସେଇଟା ତ ପୁଣି ବୁଝିବା ଦରକାର।
ଶନି ଗ୍ରହ ଆମର ଖରାପ ଥିଲେ ଶନି ସାଢେସାତୀ କୁହନ୍ତି। ଯେମିତି ଆପଣ କହିଲେ ଯେ ଶନି ମନ୍ଦିର ଯିବା କଥା ନୁହଁ, ତ ସେ ଶନି ସାଢ଼େ ସାତିରେ ଯେଉଁ ଫେଜ୍ ଅଛି ଆମର 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, ତ ସେଇ ଫେଜ୍ରେ କ'ଣ କ'ଣ ସବୁ ହୁଏ ଆଉ ଲୋକ କେମିତି ସଚେତନ ହେଇପାରିବେ? ଆଉ ଏବେ ଏଇ ବର୍ଷ ଶନି କିଛି ନୂଆ ରାଶିକି ପ୍ରବେଶ କରିଛି, ଆଉ କିଛି ରାଶିକୁ ଶନି
ପ୍ରଥମେ ଆମେ ଶନି କେମିତି ଆସିଲା ଶରୀରକୁ ଜାଣିବା କେମିତି? ଫାଷ୍ଟ ଟାଇମ୍ ଶନି କେଉଁଠୁ ଆସେ? ଶନି ଯେତେବେଳେ ଜାଣିବା କେମିତି, ଆମେ ଗୋଡ଼ରୁ ଆସିବ ଶନି। ପାଦ ଦେଇକି ଯାଏ ଶନି। ଶନି ଯେତେବେଳେ କିଛି ଗୋଡ଼ର ଯନ୍ତ୍ରଣା ହୁଏ, ଗୋଡ଼ ଖଣ୍ଡିଆ ଖାବରା ହେବା, ଚପଲ ହଜିବା, ଚପଲ ବାରମ୍ବାର ଛିଣ୍ଡିବା, ଏ ଯେଉଁ ସିଚୁଏସନ୍ ଆସେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ରାଶି ଚକ୍ରରେ ଶନି ହିଁ କରିଛନ୍ତି।
ପ୍ରବେଶ
ତେବେ ଶନି ଆସିଲେ କ'ଣ କରିବେ ନା, ଶନି ହେଉଛନ୍ତି କର୍ମଫଳଦାୟକ। ଆପଣଙ୍କ କର୍ମକୁ ନେଇକି ସେ ଶନି ଫଳ ଦେବେ। ଆପଣ ଯଦି କିଛି କୁକର୍ମ କରିଥିବେ, ଶନି ଆସିଲା ମାନେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଜାଗାରେ ଘାଟା ହେବ। ଯେକୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ସେ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ କିଛି ନା କିଛି କେଉଁଠି ଗୋଟେ କେଁ ବାହାରି ପଡ଼ିବ। ଆଉ ସେ କାର୍ଯ୍ୟ ଆପଣଙ୍କୁ ଦେଖେଇଦେବ, ସବୁ ବାଟରେ ବାଟ ଦେଖେଇଦେବ ଯେ କେଉଁଠି କାହା ପାଖରେ ମୁଣ୍ଡ ନମାଇବାକୁ ଦେବନି, କିନ୍ତୁ କେଉଁ କ୍ଷେତ୍ରରେ ଆପଣଙ୍କୁ ସବୁ କ୍ଷେତ୍ରରେ ବର୍ବାଦ କରେଇଦେବ। ନା ଆପଣ କେଉଁ କୂଳରେ ହେଇପାରିବେ, ନା କେଉଁ ପଟକୁ ଯାଇପାରିବେ। ଶନି ଯେତିକି ସମୟ ଆପଣଙ୍କୁ ଆସେ, 2.5 ବର୍ଷରୁ 7.5 ବର୍ଷ କାହିଁକି ଲାଗିଯାଏ ନା, ଯେତେବେଳେ ଶନି ବକ୍ରି ହେଇଯାଆନ୍ତି, ସେ ଜାଗାରେ ଯଦି କିଛି ପାପ ଆଉ କିଛି ପାପ ଗ୍ରହ ଯୁକ୍ତ ହେଇଯାଆନ୍ତି, ସେ ଜାଗାରେ ସେ ବକ୍ରି ହେଇକି 7.5 ବର୍ଷକୁ ଚାଲିଯାଆନ୍ତି। ଏ 7.5 ବର୍ଷ କେମିତି? ମହାଦେବ ଦେଖନ୍ତୁ, ଗୋଟେ କଥା କହ, ମହାଦେବଙ୍କ ପାଖରେ ଯେତେବେଳେ ମହାଦେବଙ୍କୁ ବୁଡ଼େଇକି ରଖିଲେ, ଶନି ଆସିଲେ, ମହାଦେବଙ୍କ ପାଖରେ ପହଞ୍ଚିଲେ ଯେ ମହାଦେବଙ୍କୁ ପ୍ରଣାମ କଲେ, ବାବା ମୁଁ ଆପଣଙ୍କ ରାଶି ଚକ୍ରକୁ ମୋର କାଲିଠୁ ପ୍ରବେଶ କରିବାକୁ ଯାଉଛି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବାକୁ ଆସିନି। ଶନିକି ମହାଦେବ କହିଲେ, ହସିଲେ, ହସିକି କହିଲେ, ଶନି ଯେ ତୁମେ ତ ମୋର ସନ୍ତାନ, ସନ୍ତାନ ବଡ଼ ହେଲେ ସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା କରନ୍ତି, ଆଉ ଯାଅ ଶନି ତୁମେ ଖୁସିରେ ରୁହ, ବଢ଼ିଆ ନେଇ ଯାଅ, ତୁମେ କ'ଣ ମୋର କିଛି ଅସୁବିଧା ହେବନି, ତୁମେ ଯାଅ ଶନି କହିକି ଛାଡ଼ିଦେଲେ। ଛାଡ଼ିଦେଲେ ସିନା ମନ ଭିତରେ ଦୁଃଖ ଦୁଃଖ ରହିଲା ଶନି ନା, ଶନି କାହାକୁ ଛାଡ଼ି ନାହାନ୍ତି। ମହାଦେବ କ'ଣ କଲେ, ଶନି ମୋର କ'ଣ କରିବେ, ପାଣି ଭିତରେ ଯାଇ ବୁଡ଼ିକି 7.5 ବର୍ଷ 7.5 ବର୍ଷ ଯେତେବେଳେ ସମୁଦ୍ରରୁ ବାହାରିକି ଆସିଲେ, ଶନି ଆସିକି ପହଞ୍ଚିଲେ।
ରହିଲେ। 7 ବର୍ଷ ରହିଲେ।
ଶନି ଆସିକି ପ୍ରଣାମ କଲେ, ବାବା, ବାବାଙ୍କୁ ପ୍ରଣାମ କଲେ। ବାବା କହିଲେ, ଶନି ଆଉ କ'ଣ ତୁମେ ମୋର କଲ ସବୁ? ନା କ୍ଷମା କରିବେ ବାବା, ଆପଣଙ୍କ ଆଉ ଯୋଗୁଁ, ଆପଣଙ୍କ ଆଶୀର୍ବାଦରୁ ଆପଣଙ୍କୁ ପାଣି ଭିତରେ 7.5 ବର୍ଷ ବୁଡ଼େଇକି ମୁଁ ରଖିଦେଲି। 7.5 ବର୍ଷ ଅନ୍ଧାର ହେଇଗଲା ନା ଜୀବନଟା, ନା ସଂସାର ଦେଖିପାରିଲେ ନା କିଛି ଦେଖିପାରିଲେ, ସେ ହିଁ ଶନି ଭୟରେ ଯାଇକି ଡୁବି ହେଇକି ରହିଗଲେ। ଶନି ଯୋଗୁଁ ଆଜି ଲଙ୍କା ପୋଡ଼ିକି ଛାରଖାର ହେଇଗଲା। ଲଙ୍କାଟା କ'ଣ ହନୁମାନଙ୍କ ଯୋଗୁଁ ହେଲା? ଶନିଙ୍କ ଯୋଗୁଁ ହେଲା। କାହିଁକିନା ଆପଣ ଯେତେବେଳେ ଶନିକି ସେଠି କ'ଣ କରାଯାଏ ନା ଓଲଟେଇକି ଟଙ୍ଗାଇ ଦିଆଯାଏ। ସେ ଯାଇଥିବେ ସିଙ୍ଗଡ଼ାପୁର, ଶନି ସବୁ କଣ୍ଢେଇ ଗୁଡ଼ା ସବୁ ଓଲଟାଇକି ଟଙ୍ଗାଯାଏ। ସେ ରାବଣ କ'ଣ କରିଥିଲା ନା ଶନିକି ଓଲଟେଇକି ଟଙ୍ଗାଇ ଦେଇଥିଲା। ଓଲଟେଇକି ଟଙ୍ଗା ଶନିଙ୍କ ନଜରଟା ବକ୍ରି, ଓଲଟି ଗଲା, ସେଟା ସିଧା ହେଇଗଲା, ଆଉ ବକ୍ରିଟା ଠିକ୍ ହେଇଗଲା। ସେ ଶନି ବନ୍ଧା ହେଇଯାଏ ଆପଣ ରାବଣ ଆଉ ଲଙ୍କାଟା କିଛି ହେଇଥିଲା। ହନୁମାନ ଯାଇ ପହଞ୍ଚିଲେ, ପ୍ରଥମେ ଶନିକି ଫିଟେଇଲେ, ଶନିଙ୍କ ନଜରରେ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଯେ ଶନିଙ୍କ ନଜରରେ ଲଙ୍କା ଭଳିଆ ସଂସାର ଜାଗା ପୋଡ଼ି ଯାଉଛି, ତାହେଲେ ମଣିଷ ଜୀବନରେ ଯଦି ଶନି ପ୍ରବେଶ କରିବେ ତାଙ୍କ ଜୀବନଟା କ'ଣ ହେବ? ମାନେ ଶନି ପ୍ରବେଶ ତ ନିଶ୍ଚୟ, ଶନିର ଉପଚାର କରିବା ପାଇଁ କେବଳ ହିଁ ମହାଦେବ ଦରକାର। ମହାଦେବ ସେଠି କ'ଣ କରିଥିଲେ ନା, ଯଦି ଶନି ତୁମେ ଏଇଠି ଆଶୀର୍ବାଦ କର ଯେ ଯିଏ ମୋ ଉପରେ ପାଣି ଚଢ଼େଇବ ତାକୁ ତୁମେ ଶନିରୁ ମୁକ୍ତି କରାଇବ। ସେଥିପାଇଁ ମହାଦେବଙ୍କ ଉପରେ ପାଣି ଗୋଟେ କହନ୍ତିନି, ଏକ ଲୋଟା ଜଲ ହର ସମସ୍ୟା କା ହଲ। ଗୋଟେ ଲୋଟା ପାଣି ଯଦି ତୁମେ ମହାଦେବଙ୍କ ଉପରେ ଚଢ଼େଇ ଦେଲ, ତାହେଲେ ତୁମ ଜୀବନ ସବୁ ଠିକ୍। କଣ୍ଟିନ୍ୟୁ ଯଦି ମହାଦେବଙ୍କ ଉପରେ ଢାଳେ ଢାଳେ ପାଣି ଚଢ଼ାଉଛ ପ୍ରତିଦିନ, ତୁମ ଜୀବନ ଶନି ସମୁଦାୟ ପଳେଇବ। ଆଉ ତା ଦେହରେ ଯଦି କଳା ରାଶି ଟିକେ ପକେଇ ଚଢ଼େଇ ଦେଉଛ, ଆହୁରି ଗଲା, ବେଟର୍ ହେଇଗଲା। ଶନି ସାଢ଼େ ସାତିରୁ ମୁକ୍ତି କରିବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା ସୋରିଷ ତେଲ ନେବାକୁ ପଡ଼ିବ। ସୋରିଷ ତେଲକୁ ଶୃଙ୍ଗୀ ସାହାଯ୍ୟରେ ମହାଦେବଙ୍କୁ ଅଭିଷେକ କରିବାକୁ ପଡ଼ିବ। ଯଦି ଶୃଙ୍ଗୀ ସାହାଯ୍ୟରେ ଶନିବାର ମହାଦେବଙ୍କୁ ଆପଣ ଗୋଟିଏ ଥର ବି ଅଭିଷେକ କରୁଛନ୍ତି, ଆପଣଙ୍କ ଜୀବନ ଶନି ସାଢ଼େସାତୀ ସମାପ୍ତ ହେଇଛି। 7.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବ। ଶନି 7.5 ବର୍ଷ ଯାଇକି ଆସିଛି ମାନେ 7.5 ବର୍ଷ ଯାଇକି ରହିବେ। 7.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରୁ ଯାଇପାରିବେ ନାହିଁ। କିନ୍ତୁ ଆପଣଙ୍କ ରାଶିରେ ତ ହଜାର ଲୋକ ଅଛନ୍ତି, ଆପଣ ଯଦି ସେ ପ୍ରତିକାରଟା କରୁଛନ୍ତି, ଆପଣଙ୍କ ଜୀବନ ସେ ଫଳପ୍ରଦ ଦେବେ। ଯେମିତି ଆପଣଙ୍କୁ ଟିକେ ଆଗରୁ କହୁଥିଲେ, ଗୋଟେ ଜନ୍ତୁଟେ ଆଣି ଘରକୁ ପୋଷୁଛନ୍ତି, ସେ ପୋଷା ମାନିଲା ପରେ କ'ଣ କରୁଛନ୍ତି, ଆପଣଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ମିଶି ଯାଉଛି, ଆପଣଙ୍କ କାର୍ଯ୍ୟରେ ବି ସାହାଯ୍ୟ କରିଦେଉଛି, କୁଆଡ଼େ ବୁଲିକି ଯାଇକି ଏଣ୍ଟରଟେନମେଣ୍ଟ କରି ସେଇ ଜିନିଷ ସେଇଆ। ତାକୁ ଯଦି ଆମେ ଆମ ଅନୁକୂଳ କରେଇଦେବା ନା, ଶନି ହେଉଛନ୍ତି କର୍ମଫଳଦାୟକ, ତାଙ୍କୁ ଯଦି ଆମେ ଆମ ଅନୁକୂଳ କରେଇଦେବା, ଆମ ଯେଉଁ କର୍ମରେ ବାଧାବିଘ୍ନ ଆସୁଛି, ସେ ଜାଣିଲେ ଯେ ନାଇଁ ରେ ଏଇ ବାବା ମୋ ଶରଣାଗତ ହେଇକି ମୋତେ ହିଁ ଠିକ୍ କରିପାରୁଛି, ସେ ସେଇ 7.5 ବର୍ଷ ଭିତରେ ଆପଣଙ୍କୁ ଡେଭଲପ୍ କରାଇଦେବେ। କିନ୍ତୁ ସେଇ ଜିନିଷ ଏ ଲୋକ ବୁଝୁନାହାନ୍ତି ନା, ଶନି ଆସିଲେ ଆପଣଙ୍କର ସବୁ ଘାଟା କରିଦେବ। ଯିଏ ଗୋଟେ ଖରାପ କରୁଛି ତାର କିଛି ନା କିଛି ଗୋଟେ ପଜିଟିଭ୍ ଗୁଣ ତ ପୁଣି ଅଛି ନା।
ସେଥିପାଇଁ ସବୁ ରାଶିକି ଭୟଭୀତ ହେବାର କିଛି ନାହିଁ। ଯେଉଁଠି ରାଶି ଆସିଛି, ସେ ରାଶିର ନିଶ୍ଚିତ ଭାବରେ ପ୍ରତିକାର ଅଛି। ଆଉ ସେ ପ୍ରତିକାର ଯଦି ଉପଯୁକ୍ତ ଭାବରେ କରିବା, କିଛି କିଛି ସେକେଣ୍ଡରେ ଫଳ ପାଇବା।
ପାଇବା।
ସାମାନ୍ୟତଃ ଶନି ଖରାପ ପଡ଼ିଛି, ଆପଣ କଣ୍ଟିନ୍ୟୁ ଶନି ଜୀବନରେ ଯଦି ଦୂରେଇବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଶନିବାରକୁ ଶନିବାର ଟିକେ ନିରାମିଷ ରହିବାକୁ ଚେଷ୍ଟା କରିବେ ଫାଷ୍ଟ। ଦ୍ୱିତୀୟତଃ କଥା ହେଉଛି କ'ଣ, ଶନିବାର ଟୁ ଶନିବାର କଣ୍ଟିନ୍ୟୁ, ଶନିବାରକୁ ଶନିବାର, ଶନିବାରଠୁ କେବଳ ମଙ୍ଗଳବାରକୁ ଛାଡ଼ିକରି ଆପଣ ରାତିରେ ଶୋଇଲା ବେଳେ ପ୍ରତ୍ୟେକ ଆଙ୍ଗୁଠି ଟିକେ ସୋରିଷ ତେଲ ଲଗେଇଦେବେ। ଗୋଡ଼ ହାତ ପରିଷ୍କାର କରି ଧୁଆ ଧୁଇ ହେବେ। ଗୋଡ଼ 10ଟା ଆଙ୍ଗୁଠି, ହାତ 10ଟା ଆଙ୍ଗୁଠି ଲଗେଇ ସାରିଲା ପରେ ହାତ ପାପୁଲି, ଗୋଡ଼ ପାପୁଲି ଦୁଇ ଜାଗାରେ ସୋରିଷ ତେଲ ଲଗେଇଦେବେ। ନାଭିରେ ଟିକେ ସୋରିଷ ତେଲ ପକାଇବେ। ଯଦି ପାରୁଛନ୍ତି, ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରଟା 27 ଥର ଜାପ କରିବେ। ପୁରା ଚୁପଚାପ ଶୋଇବେ। ଏଇଟା ଶନି ଆପଣଙ୍କର ଖରାପ ଅଛି ରାତିରେ। ତାପରେ ଆଉ କଥା ନାହିଁ, ବାର୍ତ୍ତା ନାହିଁ, କିଛି କରିବେନି। ଏଇଟା କଣ୍ଟିନ୍ୟୁ ଆପଣ କରିବେ 7ଟା ଶନିବାର। ଶନିବାରଠୁ ନେଇକି ଶନିବାର ଯାଏଁ କରିପାରୁଥିବେ। ନାଇଁ ଯଦି କଣ୍ଟିନ୍ୟୁ 7ଟା ଶନିବାର ବି ଆପଣ କରନ୍ତି, ଆପଣଙ୍କ ଜୀବନରେ ଶନି ନିଶ୍ଚିତ ଯେଉଁ କୁଫଳ ଦେବା କଥା, ସେଠି ସୁଫଳ ନିଶ୍ଚିତ ଦେବେ। ଆଉ ଗାଧୋଇବା ପାଣିରେ 2 ଟୋପା ସୋରିଷ ତେଲ ପକାଇକି ଗାଧୋଇବାକୁ, ତାହେଲେ ଆପଣଙ୍କ ଶନି ନିଶ୍ଚିତ ଆପଣଙ୍କ କର୍ମ ଯେଉଁଠି ବାଧା ବିଘ୍ନ ଅଛି, ଶନି ହିଁ ଆପଣଙ୍କର କଟିଯିବ। ନଚେତ ଶମୀପତ୍ର ନେଇକି ମହାଦେବଙ୍କ ଉପରେ ଚଢ଼ାଇବା ଆରମ୍ଭ କରନ୍ତୁ ପ୍ରତ୍ୟେକ ଶନିବାରକୁ ଶନିବାର। ଯଦି ଶୁଖା ପତ୍ର ମିଳିଲା ତ ଆହୁରି ବଢ଼ିଆ। ଶୁଖିଲା ପତ୍ର ମିଳିଲେ ଚିନି ଗୋଳେଇକି ମହାଦେବଙ୍କ ଉପରେ ଚଢ଼େଇଲେ ଆପଣ ଶନିରୁ ମୁକ୍ତି ପାଇଯିବେ। ଆଉ ଶନିଙ୍କର ଆଉ ଶନି ଆସିଲେ ଜୀବନରେ ସବୁବେଳେ ଘାଟାଏ, କର୍ମକ୍ଷେତ୍ରଟା ବାଧିତ ହେଇଯାଏ। ଯଦି ଦାମ୍ପତ୍ୟ ଜୀବନରେ ଆସେ ନା, ଦାମ୍ପତ୍ୟ ଜୀବନଟା ପୁରା ଛିନଛତ୍ର ହେଇଯାଏ। ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ରହେନି, ସବୁବେଳେ ପଇସାର ଅଭାବ ଅନଟନ ଲାଗିକି ରହିଯାଏ, ଯେଉଁ ଫଳରେ ବଣ୍ଡିଙ୍ଗ ଠିକ୍ ରହେନି। ଏ କର୍ମ ତ ହେବନି, ରୋଜଗାର ତ ନହେଲେ ଅଟୋମେଟିକ୍ ପରିବାରରେ ଝଗଡ଼ା ଝାଣ୍ଟି ହେବ। ମାନେ ଶନିରୁ ମୁକ୍ତି କରିବାକୁ ହେଲେ ସବୁଠୁ ବେଟର୍ ଜିନିଷ ହେଲା ମହାଦେବ। ମହାଦେବଙ୍କୁ ପାଣି ଢାଳେ ଲେଖା ଚଢ଼ାନ୍ତୁ, ନଚେତ ଶମୀପତ୍ର ଚଢ଼ାନ୍ତୁ। ଶନିବାରକୁ ଶନିବାର ସୋରିଷ ତେଲରେ ଦୀପ ଟିକେ ନେଇକି ଓସ୍ତ ଗଛରେ ଲଗାନ୍ତୁ।
ଆଚ୍ଛା, କିନ୍ତୁ ଶନି ମନ୍ଦିର ଯିବା କଥା?
ଶନି ମନ୍ଦିରକୁ ଯିବାକୁ ଆଭଏଡ଼ ମୁଁ କରୁଛି, କାହିଁକିନା ଶନି ମନ୍ଦିରକୁ ଯଦି ଯିବେ, ନିଶ୍ଚିତ ଭାବରେ ଆପଣଙ୍କ ରାଶି ଚକ୍ର ଯେତେ ଭଲ ଥାଉ ନା କାହିଁ, ଶନି ଆପଣଙ୍କୁ ଖରାପ ହେଇଯିବେ। ଶନି ମନ୍ଦିର ଆପଣ ଯିବାଟାକୁ ଏଇଠି ଭୁଲି। ଦେଖନ୍ତୁ, ଶନି ଯେତେବେଳେ ମଙ୍ଗଳ ଯାହାର ଜାତକରେ ଥିବ, ମଙ୍ଗଳ ସପ୍ତମରେ ରହିଲା, ମଙ୍ଗଳ ଚତୁର୍ଥ ଭାଗରେ ରହିଲା, ସେଠି ଯଦି ଶନିଯୁକ୍ତ ହେଇଯାଉଛନ୍ତି, ସେ ଲୋକ କ'ଣ କରିବ? ସେ ଲୋକ ତା'ର ହିତାହିତ ଜ୍ଞାନ ହରାଇ ଦିଏ। ସେଠି କ'ଣ କରିବ ନା ଡିଭୋର୍ସ ଦେବାକୁ ଫାଇନାଲ୍ କରିଦେବ ଯେ ସ୍ୱାମୀ ସ୍ତ୍ରୀ ତା ସ୍ୱାମୀକି ଆଗ ଡିଭୋର୍ସ ଦେଇଦେବ। ଯଦି ରବିଯୁକ୍ତ ହେଇଯାଆନ୍ତି, ତାହେଲେ ସ୍ୱାମୀ ସେଠି ସ୍ତ୍ରୀକି ଡିଭୋର୍ସ ଶନି ସାମାନ୍ୟ ଖରାପ ନୁହଁ, କିନ୍ତୁ ଶନି ବି ବହୁତ ଭଲ ଦିଅନ୍ତି।
ସ୍ତ୍ରୀକି ଡିଭୋର୍ସ ଦେବ।
ସେଥିପାଇଁ ଆମକୁ ତ୍ରିସୂକ୍ତ ବନ୍ଧନରେ ବି ଆପଣ ଶନିକି ବି ବାନ୍ଧି ପାରୁଛନ୍ତି, କାହିଁକିନା କଳା ସୂତା ଆପଣଙ୍କର ଶନି ସବୁବେଳେ ବ୍ୟବହାର କରନ୍ତି। କଳା ସୂତା ବି ଯଦି ଆପଣ ହାତରେ ଶନିବାରରେ ବାନ୍ଧନ୍ତି, ହାତରେ ମଣିବନ୍ଧରେ ଆପଣଙ୍କ ହାଇଟ୍ ବରାବର ମାପିକି ବାନ୍ଧନ୍ତି, ଆପଣ ରୋଗ ତା ଯେଉଁ ରୋଗ ବାଧା ବ୍ୟାଧିରୁ ତ ନିଶ୍ଚିତ ନିବୃତ୍ତି ହେବେ, ଶନିରୁ ବି ଆପଣ ନିବୃତ୍ତି ହେଇଯିବେ। ଦେଖନ୍ତୁ, ସବୁବେଳେ ମନ ଖୁସି ରଖିବା, ମନଟାକୁ ପରିଷ୍କାର ରଖିବା। ଆଉ ମନ ଭିତରେ କଷ୍ଟ ଅଛି ତ, ହଁ ଆସିଛି ତ, ଯଦି ଗୋଟେ କଷ୍ଟ ଅଛି, ସେଇଟା ଗୋଟେ ଅପରଚ୍ୟୁନିଟି ଭାବିକି ଏଇଟାକୁ ଆମେ ଯଦି ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା।
ସନ୍ତାନ ଦୋଷ କେମିତି ଦୂର ହେବ ଜଣଙ୍କର ବୈବାହିକ ଜୀବନ?
ସନ୍ତାନ ହାଉସ୍କୁ ଦେଖିବାକୁ ଗଲେ ମୁଖ୍ୟତଃ 5 ନମ୍ବର ହାଉସ୍କୁ ଦେଖିବା ଆମେ। ପଞ୍ଚମ ଭାଗରେ ଯଦି କିଛି ପାପ ଗ୍ରହ ଯୁକ୍ତ ହେଲେ, ବୃହସ୍ପତି ଯଦି ପାପ ଗ୍ରହ ଯୁକ୍ତ ହେଇଯାଆନ୍ତି, ପଞ୍ଚମ ଭାଗ ବୃହସ୍ପତି ଯଦି ପାପ ଗ୍ରହ ଯୁକ୍ତ ହେଇଗଲେ, ତାହେଲେ ଏଠି ସନ୍ତାନ ହେବାରେ ବିଳମ୍ବ ହେଇଯାଏ। ସନ୍ତାନ ଯଦି ହୁଏ ବି କୁକର୍ମ। ଦେଖନ୍ତୁ, ଏଇ ହାତରୁ କହିଦେଉଛି, ଆଉ ଜାତକ ତ ଆପଣ ଜାଣିପାରିବାନି। ଏଇ ଜାତକ ଦେଖ, ଏ ହାତରେ ଦେଖ ବୃହସ୍ପତି କ୍ଷେତ୍ର। ଏ ବୃହସ୍ପତି କ୍ଷେତ୍ର ଯଦି ଯାହାର ଯଦି ଉଠିକି ଥିବ, ଅଧିକ ଉଠିକି ଥିବ, ତାର ସନ୍ତାନ ନିଶ୍ଚିତ ଭାବରେ ଭଲ ହେବେ। ଆଉ ସେ ଉଠିକି ଥିବ, ଟିକେ ସଫ୍ଟ ରହୁଥିବ, ସେ ସନ୍ତାନ କୁସନ୍ତାନ ହେବେ। ସୁସନ୍ତାନ ହେବେ।
ସୁସନ୍ତାନ।
ସୁସନ୍ତାନ। ଯଦି ଆପଣଙ୍କର ଏଇ ବୃହସ୍ପତିଟା ଟିକେ ମଙ୍ଗଳ ଆଡ଼କୁ ଢଳିଗଲା, ସେ ସନ୍ତାନଙ୍କର ମନ ସବୁବେଳେ ବିଚଳିତ ରହିବ, ସବୁବେଳେ ରାଗ, କ୍ରୋଧ, ହିଂସା ଉପରେ ପୁରା ବୁଡ଼ିକି ରହିବେ, ପ୍ରତି କ୍ଷେତ୍ରରେ ମିଛ କଥା କହିବେ, ଆଉ ସବୁବେଳେ ଟିକେ ଟିକେ କଥାରେ ରାଗିବେ। ଏଇଟା ଯଦି ଏପଟକୁ ଉଭରେଇକି ରହିଗଲା, ଶନି ଯଦି ବୃହସ୍ପତି ପଟକୁ ପଳେଇଗଲା, ତାହେଲେ ଆପଣଙ୍କ ସନ୍ତାନ ଧାର୍ମିକ ବାଟକୁ ପଳେଇବ। ଆପଣଙ୍କ ସନ୍ତାନ ଉପରେ କେଉଁଠି ପଡ଼େ ନା, ଆପଣଙ୍କ କର୍ମକୁ ନେଇକି ସନ୍ତାନ ଉପରେ ପଡ଼େ। ଆମେ ଯଦି କିଛି କୁକର୍ମ କଲେ, ଆମେ ଆମର ଘରକୁ ଯେଉଁ ରୋଜଗାରର ପଇସାଟା ଆସୁଛି, ସେ ପଇସାଟା ଯଦି ସୁକର୍ମରୁ ଆସିଲା, ତାହେଲେ ଆମ ସନ୍ତାନ ସୁସନ୍ତାନ ହେବ। ଆଉ ଯଦି କୁକର୍ମରୁ ପଇସା ଆସିଲା, ତାହେଲେ ଆପଣ ନିହାତି ପାଖରେ ତା'ର ଦଶାଂଶ କିଛି ଦାନ ପୁଣ୍ୟ ସଂସ୍ଥାରେ ଲଗେଇଦେବା କଥା।
ସନ୍ତାନ ପ୍ରାପ୍ତି ପାଇଁ କ'ଣ ରହିଛି? ମାନେ ଯଦି ସନ୍ତାନ ହେଉନଥିବ କାହାର?
ସନ୍ତାନ ପ୍ରାପ୍ତି ପାଇଁ ଗୋଟିଏ ସହଜ ଉପାୟ କହୁଛି। ଶିବ ଚାଳିଶାରେ ଆପଣଙ୍କର ଗୋଟିଏ ପଦ ଆସୁଛି, ପୁତ୍ର କାମ କି ଇଚ୍ଛା କୋଇ ନିଶ୍ଚୟ ଶିବ ପ୍ରସାଦ ତେ ହୋଇ। ପଣ୍ଡିତ ତ୍ରୟୋଦଶୀ को ଲାଭେ ଧ୍ୟାନ ପୂର୍ବକ ହୋମ କରାବେ, ତ୍ରୟୋଦଶୀ ବ୍ରତ କର ହମେଶା ତନେ ନାହିଁ ତାକେ ରହେ କଲେଶା। ଦେଖନ୍ତୁ, ଏଥିପାଇଁ କ'ଣ ହେଲା ନା, ଯଦି ଶିବ ଚାଳିଶାରେ ଆପଣଙ୍କର ଏଇ ଯେଉଁ ପଦଟା ରହିଲା, ଆପଣଙ୍କ ସବୁଠୁ ବେଟର୍ ଜିନିଷ ହେଲା ଶିବ ଚାଳିଶା। ଶିବ ଚାଳିଶାକୁ ଆପଣ ପ୍ରତ୍ୟେକ ଦିନ 7 7 ଥର ସକାଳେ ଗୋଟେ ଭଲ ଅଖଣ୍ଡ ଦୀପ ଲଗାନ୍ତୁ। ଅଖଣ୍ଡ ଦୀପ ଲଗେଇକି ମହାଦେବଙ୍କ ଶିବ ଚାଳିଶାକୁ 7 ଥର ସକାଳେ, 7 ଥର ସଞ୍ଜରେ ଆପଣ କଣ୍ଟିନ୍ୟୁ ବୋଲନ୍ତୁ।
ଶିବ ଚାଳିଶା।
ଶିବ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କ ସଫଳତା ପାଇବେ। ନଚେତ ଆଉ ଯଦି ସନ୍ତାନ ପ୍ରାପ୍ତି ହେଇପାରୁନି, ଆଉ ଗୋଟେ ଛୋଟିଆ ଉପାୟ, ଆଉ ଗୋଟେ ଉପାୟ ଦେଉଛି। ଦୁଇଟି ସୁନ୍ଦର ସିନ୍ଦୁର ଦାନି ନେବେ। ଦୁଇଟା ସିନ୍ଦୁର ଦାନି ନେବେ, ଗୋଟେ ମେଲ୍, ଗୋଟେ ଫିମେଲ୍। ଏ ଦୁଇଟାକ ସିନ୍ଦୁର ଦାନି ନେଇକି ମା ଭଗବତୀଙ୍କ ପାଖକୁ ଯିବେ। ଭଗବତୀଙ୍କ ପାଖରେ ସେ ସିନ୍ଦୁର କିଛି ଲାଗି କରେଇବେ। ସେଥିରୁ ଏଥିରୁ ଟିକେ ସିନ୍ଦୁର, ସେଥିରୁ ଟିକେ ସିନ୍ଦୁର ମାଆଙ୍କ ଚରଣରେ ସମର୍ପଣ କରିବେ। ସେ ଦୁଇଟାକ ସିନ୍ଦୁର ଦାନିକି ଆପଣ ଆଣିକି ଘରେ ରଖିବେ। ଆଣିକି ନିଜେ ଦୁଇଟାକ ସିନ୍ଦୁରର ସୁହାଗ ନେବା ଆରମ୍ଭ କରନ୍ତୁ। ସେଇଟା ଆପଣଙ୍କର ସନ୍ତାନ ନିଶ୍ଚିତ ଭାବରେ ହେବ। ଯାହାର ସନ୍ତାନ ହେବାର ଯୋଗ ନଥିବ, ସେ ଯୋଗ ଅଟୋମେଟିକ୍ ଫିଟିଯାଏ।
ବୁଧ ଜାତକରେ ଯଦି ମାନେ ବୁଧ ଗ୍ରହର ସମସ୍ୟା ଥିବ, କେମିତି ସମାଧାନ ହେଇପାରିବ?
ବୁଧ ଗ୍ରହ ସହ ବୁଧ ହେଲେ କାହାର? ମିଥୁନ ରାଶିର କାରକ ହେଲେ ବୁଧ, ସ୍ୱାମୀ ହେଲେ ବୁଧ। ମିଥୁନ ରାଶିର ଅଧିପତି ଠାକୁର ରହିଲେ କି ନା ଗଣେଶ। ମଙ୍ଗଳଦାୟକ କିଏ ନା ଗଣେଶ। ଯିଏକି ମଙ୍ଗଳଦାତା, ମଙ୍ଗଳରେ ସବୁ ଯାହା ଯାହା କରିବେ, ସେଇ ଗଣେଶ ହିଁ କରିବେ।
କରିବେ।
ଯଦି ଗଣେଶଙ୍କ ପାଖରେ ଆମେ ଯଦି ବୁଧ କିଛି ଖରାପ ରହୁଛି, ଆପଣ ଗୋଟେ ଟିକେ ଆଗରୁ ପାନ ମଧୁରୀ କହିଥିଲେ ନା, ପାନ ମଧୁରୀ ହେଉଛି ଗଣେଶଙ୍କର। ଯେତେବେଳେ ଗୋଟେ ପାନ ମଧୁରୀଟାକୁ ଭଲରେ ଆପଣ ନିରୀକ୍ଷେଇକି ଦେଖନ୍ତୁ, ସେଇଟା ଆପଣ ଗୋଟେ ଗଣେଶଙ୍କର ମୁଖ ପୁରା ଭଲରେ ନଜର ଆସିବ। ସେ ପାନ ମଧୁରୀ ଜରିଆରେ ଆପଣଙ୍କ ବୁଧ ଠିକ୍ ହେଇଯାଇପାରିବ। କିନ୍ତୁ ଆପଣ ଯଦି ବୁଧ ପୁରା ଖରାପ ପଡ଼ୁଛି, ତାହେଲେ ଦୁବ ଘାସ ମିଳୁଛି ନା, ଦୁବକୁ 108ଟି ଦୁବ ମାଳା ବନାନ୍ତୁ। 108ଟା ଗଣ୍ଠି, କିଛି କିଛି ଦୁବ ଏକାଠି କରିକି 108 ମାଳ ଗଣ୍ଠି ମାରିକି ଗୋଟେ ଦୁବର ମାଳ ବନେଇବେ। ଯଦି ନ ପାରୁଛନ୍ତି ବି 108ଟା କେବଳ ଦୁବକୁ ଆଣିକି ମଧ୍ୟ ତାକୁ ଗଣ୍ଠି କରି ତା ଉପର ଅଗ୍ରଭାଗ ଥିବ, ଇଏ ମୂଳ ନୁହଁ, ଉପରୁ ଯେଉଁ ଛିଣ୍ଡେଇ ଛିଣ୍ଡେଇ ଅଗ୍ରଭାଗ, ତାକୁ ବି ଗଣ୍ଠି ପକେଇ, ତିନି ତିନି ଶାଖା ବାହାରୁନି ଦୁବର ମୂଳ ଉପରୁ ତିନି ତିନିଟା ଶାଖା ଥିବ, ସେ ତିନି ତିନିଟା ଶାଖାକୁ ବାନ୍ଧିକି ଆପଣ ମାଳ ବନେଇବେ। ତାକୁ ଘିଅ ଆଉ ସିନ୍ଦୁର ଦେହରେ ବଢ଼ିଆ ମାରିକି ଖୋଲିକି ତାକୁ ସବୁ ସେ ଗଣ୍ଠିରେ ଲଗାଇବେ। ବୁଧବାରକୁ ନେଇକି ଗଣେଶଙ୍କୁ ଅର୍ପଣ କରନ୍ତୁ। ଗଣେଶଙ୍କ ଗୁଡ଼ ସାଙ୍ଗରେ କିଛି ପାନ ମଧ୍ୟରେ ଗୋଳେଇକି ଗଣେଶଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ବୁଧ ଠିକ୍ ହେଇଯିବ। ବୁଧ ଠିକ୍ ହେଲେ ଆପଣଙ୍କ ରୋଜଗାରରେ ଠିକ୍ ଆସିବ। ରୋଜଗାର ପତ୍ର ଯାହା ବାଧା ବିଘ୍ନ ଥିବ, ସେଗୁଡ଼ା ସବୁ ଅଟୋମେଟିକ୍ ସମାଧାନ ହେଇଯିବ। ଯେଉଁ ପରିବାର ଯେଉଁଟା ଭାଙ୍ଗି ଯାଉଛି, ଯେଉଁଟା ଡିଭୋର୍ସ ପର୍ଯ୍ୟନ୍ତ ପଳାଉଛି, ମନମାଳିନ୍ୟ ପୁରା ସବୁବେଳେ ଝଗଡ଼ା ଝାଣ୍ଟି ଲାଗିକି ରହୁଛି, ଏଠି କ'ଣ କରିବା? ଏଠି ରାହୁ ମହାଶୟ ନିଶ୍ଚିତ ଭାବରେ ଖରାପ ଥାଆନ୍ତି। ରାହୁର ପ୍ରତିକାର କରିବା ପାଇଁ ଆପଣ ଗୋଟେ ଛୋଟିଆ ଉପାୟ କହୁଛି। ଆପଣ ଗୋଟେ ଡାର୍କ କଲର୍ର କପଡ଼ା ନେବେ, ନଚେତ ବ୍ଲାକ୍ କଲର୍ର କପଡ଼ା ନେଇଯିବେ। ସେ କପଡ଼ାରେ ବୁଧବାର ନଚେତ ରବିବାର ଆପଣ କ'ଣ କରିବେ, ରାହୁଙ୍କ ବାରରେ, ସେଟା ରାହୁ ଯେଉଁଠି ଖରାପ, ରାହୁଙ୍କର କୋଣଟା ଘରରେ କେଉଁଟା ନା ଉତ୍ତର ଆଉ ପଶ୍ଚିମ କୋଣ। ସେ ଉତ୍ତର ପଶ୍ଚିମ କୋଣରେ କ'ଣ କରିବେ ନା ଆପଣ ଘରର ସେ ଗୋଟେ କପଡ଼ା ଦେହରେ କିଛି ଗୁଡ଼, ମହୁ, ମେଥି, ଗୋଟେ ଚୁଟକି ମେଥି, ଖଣ୍ଡେ ଗୁଡ଼ ଆଉ ଖଣ୍ଡେ ଲୁହା। ଲୁହା ଯଦି କଣ୍ଟା ବି ମିଳିଲା, ଲୁହା ଖଣ୍ଡେ ଯାହା ଲୁହା କଣ୍ଟା ବି ହେଲେ ଚଳିବ, ନହେଲେ ଲୁହାର କିଛି ପଇସା ପତ୍ର, ଲୁହା ପଇସା ମିଳିଲା, ନହେଲେ ଲୁହାର ଗୋଟେ ଯେକୌଣସି ବଳା ଫଳା ଯାହା ବି ହଉ, ତା ଦେହରେ ରଖି ତା ଗଣ୍ଠି ମାରିକି ଆପଣ ଉତ୍ତର ପଶ୍ଚିମ କୋଣରେ ଘରର ଟାଙ୍ଗିଦେବେ। ଟାଙ୍ଗିବା ବେଳେ ସେ ଓଁ ରାଙ୍ଗ ରାହବେ ନମଃ ଆପଣଙ୍କୁ 7 ଥର କହିବାକୁ ପଡ଼ିବ। ଓଁ ରାଙ୍ଗ ରାହବେ ନମଃ।
ରାଙ୍ଗ ରାହବେ ନମଃ।
ଏଇ କଥା ଏଇଆ କହିକି ଆପଣଙ୍କ ଉତ୍ତର ପଶ୍ଚିମ କୋଣରେ ଘରର ଟାଙ୍ଗି ଦିଅନ୍ତୁ କି ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡରୁ ଆପଣଙ୍କର ସେ ପ୍ରଭାବ ଆରମ୍ଭ ହେଇଯିବ। ଘର ଭିତରେ ଝଗଡ଼ା ଝାଣ୍ଟି, ଯଦି ଆପଣଙ୍କ ଡିଭୋର୍ସ ବି ବାଟକୁ ପଳେଇଥିବ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନଥିବ, ଡିଭୋର୍ସ ବି ହେଇଯାଇକି ପଡ଼ୁଥିବ, ସିଏ ବି ଆପଣଙ୍କର ସମାଧାନ ହେଇଯିବ। ପ୍ରଥମତଃ କଥା। ଦ୍ୱିତୀୟତଃ କଥା, ଆମେ ଯଦି ଜୀବନରେ ଆମେ ସଫଳ ହେବାକୁ ଚାହୁଁଛେ, ଆମେ ସବୁ କ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଛେ, ଆମେ ସବୁବେଳେ ଖୁସିରେ ରହିବାକୁ ଚାହୁଁଛେ, ମୁଁ ଗୋଟେ ଛୋଟିଆ କଥା କହୁଛି। ସବୁବେଳେ ଆମେ କ'ଣ କରିବା ନା ଗୋଟେ 7 ଦିନ ଆପଣ ଗୋଟେ ଥର କରିକି ଦେଖନ୍ତୁ, ଆଉ 7 ଦିନ ପରେ ଆପଣ ମୁଁ ଯେଉଁଠି ବି ଥାଏ ମୋତେ ନିଶ୍ଚିତ ଖୋଜିବେ। ଏଇଟା 100% ଗ୍ୟାରେଣ୍ଟି ସହକାରେ କହୁଛି। କ'ଣ କରିବେ? ପ୍ରଥମତଃ ହେଉଛି ପ୍ରଥମେ ଆମେ ନିଜେ ସୁନ୍ଦର ହେବା ଫାଷ୍ଟ। ସବୁବେଳେ ନିଜକୁ ଯେତେ ସୁନ୍ଦର ଭାବରେ ସଜେଇ ପାରିବା ସେତିକି ସୁନ୍ଦର ସଜେଇବା। ରାତିରେ ଶୋଇଲା ବେଳେ ବି ଆମେ ଏମିତି ଭାବରେ ଶୋଇବା ଯେମିତି ଆମର କିଏ ଗୋଟେ ଆସି ନିଦରେ ବି ଫଟୋଟା ଉଠେଇଲେ ଯେମିତି ସେ କାନ୍ଥରେ ମାରିପାରୁଥିବ, ସେତିକି ସୁନ୍ଦର ହେଇଥିବା ଦରକାର। ତେଣୁ ଯେତେ ସୁନ୍ଦର ଭାବରେ କଟେଇବା, ତେଣୁ ଆପଣ ଗୋଟେ କୁଆଡ଼େ ଫଙ୍କସନ୍କୁ ଯାଉଛେ କି କୁଆଡ଼େ ଯାଉଛେ, ଯେତିକି ସୁନ୍ଦରତାରେ ଯାଉଛେ, ଆମ ମନଟା ସେତିକି ଆଗ୍ରହ ରହୁଛି, ନ ହେବା କାମ ବି ଆମର ହେଇଯାଉଛି। ସେଥିପାଇଁ ଆମକୁ ଆଗ ସୁନ୍ଦର ରହିବାକୁ ପଡ଼ିବ ପ୍ରଥମତଃ। ଦ୍ୱିତୀୟତଃ କଥା ହେଉଛି କ'ଣ ନା ପାଣି। ପାଣି କେଉଁଠି କାରକ ନା ଚନ୍ଦ୍ରମା କାରକ, ଯେଉଁଟା ଫୋର୍ଥ ହାଉସ୍ କଥା କହୁଛି। ଫୋର୍ଥ ହାଉସ୍ ହେଲା ଚନ୍ଦ୍ରମା। ମନବଳ ଆମର ଷ୍ଟ୍ରଙ୍ଗ ରହୁନି, ସବୁବେଳେ ମନ ବିଚଳିତ ରହୁଛି। ଯାହାର ପାଣି ପିଇବା କମ୍ ରହୁଛି ତାର ଚନ୍ଦ୍ରମା ଦୁର୍ବଳ ରହୁଛି। ତାର ଚନ୍ଦ୍ରମା ମାଆଙ୍କର କ୍ଷେତ୍ର ମଧ୍ୟ ମାଆଙ୍କଠୁ ବି ସେ ଦୂରେଇ ଦେଉଛି। ତେଣୁ ମନୋବଳ ଷ୍ଟ୍ରଙ୍ଗ କରିବାକୁ ହେଲେ କ'ଣ ନା ପ୍ରଥମେ ମାଆଙ୍କ କଥା ଶୁଣିବା ଦରକାର। ସେ କହନ୍ତି ନା, ଗୁରୁ ମାଆଙ୍କର କଥା ଯିଏ ଶୁଣିଥିବ, ସେ ଯାହା କହିଲେ, ବାପା ମା ଗୁରୁ ଯାହା କହିଦେଲେ, ତୁମେ ଯଦି ବିନା ବିଚାରରେ ସେ କାମଟି କରିଦେବ, ତୁମ କାମ 100% ହେଇଯିବ। ତୁମେ ବିଚାର କରିବ, ବାବା ମୋତେ ଏଇଆ କହିଲେ, ମା ମୋତେ ସେଇଆ କହିଲେ, ମୁଁ ଏଇଟା କରିବି କି ନ କରିବି, ସିଏ ହେବନି। ସେ କହିଛନ୍ତି ତ, ଗୁରୁ କହିଛି କି ବାପା କି ମା କହିଛନ୍ତି, ମୁଁ ସେ କାମଟା କରିଦେବି ଆଖି ମୁଜି, ତୁମ ନିଶ୍ଚିତ ହେଇଯିବ। ସେଟା ମନଟା କେତେବେଳେ ଦୁର୍ବଳ ହୁଏ, ପାଣି ପିଇବାଟା ଦରକାର। ପାଣି ଚନ୍ଦ୍ରମା ଦୁର୍ବଳ ହେଇଯାଏ, ପାଣିଟା ନ ପିଇଲେ ଆପଣଙ୍କର ଶରୀରଟା ଠିକ୍ ରହିବନି। ପାଣି ପିଇବା, ଯେତେବେଳେ ପାଣି ପିଉଛେ, ପ୍ରତି ଅଧ ଅଧ ଘଣ୍ଟାରେ ଆମେ ପାଣି ପିଇବା। ଅଧ ଅଧ ଘଣ୍ଟାରେ ପାଣି ପିଇବା, ଦେଖନ୍ତୁ ପାଣି ପିଉଛେ, ପାଣି ପିଇଲା ସେ କାହିଁକି ନା ଅଧଘଣ୍ଟାରେ କାହିଁକି ପାଣି ପିଇବା କହିଲି ନା, ପାଣି ପିଇବା ଦ୍ୱାରା କ'ଣ ପରସ୍ପର ଓଠକୁ ଓଠ ଦୁଇଟା କ'ଣ ଅଧର ଚୁମ୍ବନ ହେଉଛି।
ପ୍ରଥମେ ଗୋଟେ ଗୀତ ଶୁଣିଛନ୍ତି ନା, ଅଧରଙ୍ଗ ମଧୁରଙ୍ଗ? ପ୍ରଥମେ ଅଧରରୁ ହିଁ ମଧୁର ଜାତ ହୁଏ। ଏଇ ଅଧରରୁ ହିଁ ସବୁ କିଛି ପ୍ରେମ ଆରମ୍ଭ ହୁଏ। ପ୍ରେମ କେଉଁଠୁ ଆରମ୍ଭ ହୁଏ? ଏ ଅଧରଠୁ ହିଁ ଯାଏ। ଯେତେବେଳେ ପରସ୍ପର ଅଧର ଅଧର ଚୁମ୍ବନ କରୁଛନ୍ତି, ସେଠି କ'ଣ ହେଉଛି ନା ଶୁକ୍ର ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ଏଠି ଚନ୍ଦ୍ରମା ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ଏଠି ବୁଧ ଷ୍ଟ୍ରଙ୍ଗ ହେଇଗଲେ। ଜଗନ୍ନାଥଙ୍କର ମୁହଁକୁ ଦେଖିଛନ୍ତି ନା, ଓଠଟା ହେଉଛି ବୁଧଙ୍କର ପ୍ରତୀକ। ସେଟା ଆପଣଙ୍କର ଓଠଟା ଯେତେବେଳେ ଓଠକୁ ଓଠ ପରସ୍ପର ପ୍ରତି ହେଲା, ଏଠି ବୁଧ ବି ଷ୍ଟ୍ରଙ୍ଗ ହେଇଗଲେ। ଏଠି ପାଣିଟା ଯେତେବେଳେ ଯାଉଛି, ପାଣିଟା ଯେତେବେଳେ ପିଉଛନ୍ତି, ଆପଣ ସବୁବେଳେ ପାଣିଟାକୁ ପ୍ରଣାମ କରିକି ପିଅନ୍ତୁ। ଗୋଟେ ଛୋଟିଆ ମନ୍ତ୍ରଟିଏ ବୋଲିବେ, ସେ ମନ୍ତ୍ରଟି ଯଦି ପାରୁଛନ୍ତି ବୋଲିବେ, ନଚେତ ପ୍ରଣାମ କରିକି ପିଇବେ। ଯେକୌଣସି ଖାଦ୍ୟ ଖାଉଛନ୍ତି, ଯେ ଶରୀରରେ ରୋଗ ଆସୁଛି, ରୋଗ ବାଧା ବ୍ୟାଧି ସବୁବେଳେ ଲାଗି ରହୁଛି। ଆମେ ମେଡ଼ିକାଲ ଯାଉଛେ, ମେଡ଼ିସିନ ଖାଉଛେ, କିନ୍ତୁ ରୋଗ କ'ଣ ଆପଣଙ୍କ ଦେହରୁ ମରିଯାଉଛି? ଆଜି ଜ୍ୱର ହେଉଛି ତ କାଲି ସକାଳେ ମେଡ଼ିସିନ ଖାଇଲେ ଆଉ କାଲି ତ ଆଉ ଜ୍ୱର ହେବା କଥା ନୁହଁ, ପୁଣି ଜ୍ୱର ପୁଣି କାହିଁ ଆସୁଛି? ଏଇଟା କ'ଣ ନା ରୋଗଟାକୁ ଭିତରେ ଦବେଇ ଦେଉଛି, କିନ୍ତୁ ଏ ରୋଗଟା ତ ସମୁଦାୟ ମରୁନି। ସେଥିପାଇଁ ଆମର କ'ଣ, ଆମର ଏଇ ଦୈନନ୍ଦିନ ଜୀବନରେ ଆମ ରୋଗଟା କେମିତି ମାରିପାରିବା? ଯେତେବେଳେ ପାଣି ପିଉଛେ, ସେ ପାଣିଟାକୁ ପ୍ରଣାମ କରିକି ପିଇବା। ଆଉ ଯେତେବେଳେ ଗୋଟେ ଛୋଟିଆ ମନ୍ତ୍ରରେ କହୁଛି, ଓମ୍ ବଲ୍ଲଭಂ ଗଜାନନମ, ଓମ୍ ବଲ୍ଲଭಂ ଗଜାନନମ କହିକି ଏଇଟାକୁ ପିଇଲେ, ପାଣି ଯେତେବେଳେ ଖାଦ୍ୟ ଖାଉଛେ, ସେତେ ଖାଦ୍ୟକୁ ପ୍ରଣାମ କରିବା। ଖାଦ୍ୟ ହିଁ ପ୍ରଥମ ଭଗବାନ। ଅନ୍ନ ନ ରହିଲେ ଆମ ଜୀବନ ରହିବନି। ଅନ୍ନ ଯଦି 2 ଦିନ ନ ଖାଉଛେ ଗୋଟେ ଲୋକଟା, ତା ଅବସ୍ଥା ଗୁରୁତର ହେଇଯାଉଛି। ସେଥିପାଇଁ ଅନ୍ନ ହିଁ ପ୍ରଥମ ଭଗବାନ। ଜଳ ହିଁ, ଜଳର ଜୀବନ ଆରମ୍ଭ, ଜଳ ହିଁ ଭଗବାନ, ଜଳର ଜୀବନ ଆରମ୍ଭ, ଜଳ ହିଁ ପ୍ରଥମ। ଜଳଟା ଭିତରେ ନ ରହିଲେ ଆମ ଶରୀରଟା, ଯେତେବେଳେ ଲୋକର ଜଳୀୟ ଅଂଶ କମିଯାଏ, ତାକୁ ସାଲାଇନ୍ ଲାଗେ। ଜଳୀୟ ଅଂଶ କମିଗଲେ ଲୋକଟା ମରିଯାଉଛି। ଲୋକଟା ପଡ଼ିକି ଥିବ, ଟିକେ ପାଣି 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 ମାଗେ, ଆଉ କିଛି ମାଗେନି। ଯେଉଁଠି ପଡ଼ିଥାଏ କାହିଁ ପାଣି ମାଗେ? ପାଣିଟା ଯେତେବେଳେ ଚନ୍ଦ୍ରମା ଷ୍ଟ୍ରଙ୍ଗ ହେଇଯାଏ, ତାହେଲେ ଆମର ଶରୀରଟା ବି ଠିକ୍ ହେଇଯାଏ, ଶରୀର ବି ସୁନ୍ଦର ହେଇଯାଏ। ପାଣିଟା ଯେତେବେଳେ ପ୍ରଣାମ କରି ପିଉଛେ କି ମନ୍ତ୍ର ବୋଲିକି ପିଉଛେ, ଏଇଟା କ'ଣ ହେଲା ନା ପାଣିଟା ପବିତ୍ର ହେଇକରି ଗଲା, ଯେଉଁଟା କୋଷ ଭିତରେ ଆପଣଙ୍କର କ'ଣ ନା ଜୀବିତ କରେଇଦେଲା। କାରଣ ଆପଣଙ୍କୁ ନିଶ୍ଚିତ ଭାବରେ ସୁନ୍ଦର କରେଇଦେବ, ମନୋବଳ ବି ଷ୍ଟ୍ରଙ୍ଗ ହେଇଯିବ। ପାଣି ପିଇବା, ସୁନ୍ଦର ଦିଶିବା। ସବୁବେଳେ କ'ଣ କରିବା? ପ୍ରତି ମୁହୂର୍ତ୍ତରେ ଯେତେବେଳେ ମନ ଊଣା ହେଉଛି, ଯେତେବେଳେ ମନ କଷ୍ଟ ହେଉଛି, ଗୋଟିଏ ଛୋଟିଆ ମନ୍ତ୍ରଟିଏ ବୋଲିବା, ମେରା ହର ପଲ ମେରା ହର କ୍ଷଣ ସୁଖମୟ ହୋ ରହା ହୈ। ଏଇଟା କଣ୍ଟିନ୍ୟୁ କରିବା। ଯେଉଁଠି ମନ ପଡ଼ୁଛି, ଏଇଟା ତ ବସିକି କେଉଁଠି ଗପିବାକୁ ପଡ଼ୁନି। ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଇଚ୍ଛା ହେଲା, ମନ ଦୁର୍ବଳ ଲାଗୁଛି, ମେରା ହର ପଲ ମେରା ହର କ୍ଷଣ ସୁଖମୟ ହୋ ରହା ହୈ। ଖାଲି କହିଲେ ହେବନି, କହିବା ଆଉ ମନେ ମନେ ବିଶ୍ୱାସ କରିବା ଯେ ମନ ନିଶ୍ଚିତ ସୁଖମୟ ହେଇ ଚାଲୁଛି। ଯେଉଁ କହୁଛନ୍ତି ସକାଳୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ଏସବୁ ଜିନିଷ କିଛି ଠିକ୍ ନାହିଁ। ଯିଏ ଯେଉଁ ମୁହୂର୍ତ୍ତରେ ଉଠେ, ସେଇଠି ତା ପାଇଁ ସେଇଟା ବ୍ରହ୍ମ ମୁହୂର୍ତ୍ତ ହେଇଥାଏ। କାହିଁକିନା ଦେଖନ୍ତୁ, ଆପଣଙ୍କ ରାଶିରେ ଯଦି ସୂର୍ଯ୍ୟ 1 ନମ୍ବର ରହୁଛନ୍ତି, ଆଉ କାହା ରାଶିରେ ସୂର୍ଯ୍ୟ ଯାଇକି 12 ନମ୍ବର ରହୁଛନ୍ତି, ଆଉ କାହା ରାଶିରେ ଯଦି ସୂର୍ଯ୍ୟ 8 ନମ୍ବର ରହୁଛନ୍ତି, ତ ତାଙ୍କ ପାଇଁ ସକାଳଟା ସେଇ ସମୟଟା ହେଇଥାଏ। ସେ ଯେଉଁ ମୁହୂର୍ତ୍ତରେ ଉଠେ, ସେଇଟା ବ୍ରହ୍ମ ମୁହୂର୍ତ୍ତ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଆମେ ଉଠିବା, ଯେତେବେଳେ ବି ଉଠିବା, ସକାଳେ ପ୍ରଥମେ କ'ଣ କରିବା ନା ହାତ ଦୁଇଟାକୁ ହାତ ଦୁଇଟାକୁ ଦେଖିବା, ହାତ ଦୁଇଟାକୁ ଦର୍ଶନ କରିବା।
ଦେଖିବା,
ଆମେ ତ ମନ୍ତ୍ରଟା ଜାଣିଛେ ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନ।
ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ।
ଏଇଟା ଗୋବିନ୍ଦ କହିଦେଉଛନ୍ତି। କିନ୍ତୁ ସ୍ତୁତ ବ୍ରହ୍ମା, ବ୍ରହ୍ମଙ୍କର ସ୍ଥାନ
କହୁଛନ୍ତି କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ।
କର ମୂଳେ ସ୍ଥିତ ବ୍ରହ୍ମା, ବ୍ରହ୍ମାଙ୍କର ସ୍ଥାନ ରହିଲା କେଉଁଠି ନା ବ୍ରହ୍ମାଙ୍କର ଜାତ ହେଲା ଏଇଠୁ। ବ୍ରହ୍ମାଙ୍କୁ କର ମୂଳେ ସ୍ଥିତ ବ୍ରହ୍ମା, ବ୍ରହ୍ମାଙ୍କୁ ଯେତେବେଳେ ଆମେ ସ୍ଥାପନ କରୁଛେ, ବ୍ରହ୍ମାଙ୍କୁ ରଖିଲେ, କରାଗ୍ରେ ଲକ୍ଷ୍ମୀକି ରଖିଲେ, ସରସ୍ୱତୀଙ୍କୁ ରଖିଲେ। ଯେ ଲକ୍ଷ୍ମୀ ସରସ୍ୱତୀ ବ୍ରହ୍ମାଙ୍କୁ ଆମେ ଦର୍ଶନ କଲେ, ବ୍ରହ୍ମ ଦର୍ଶନ ତ ପ୍ରଥମ ଦର୍ଶନ ନା, ବ୍ରହ୍ମ ଦର୍ଶନ କରିବା, ସେ ପ୍ରଣାମ କରିବା। ତାପରେ ସକାଳୁ ଉଠି ପ୍ରଥମରୁ ଆରମ୍ଭ କରିବା। ଦୈନନ୍ଦିନ ଜୀବନ ଯେତେବେଳେ ଆରମ୍ଭ କରିବା, ସକାଳୁ ଉଠିବା, ହାତ ଦୁଇଟାକୁ ଦେଖିବା, ସକାଳୁ ଉଠିକି ପ୍ରଣାମ କରିବା। ତାପରେ ଦିନର ଆରମ୍ଭ କରିବା। ଦିନରେ ଯେତେବେଳେ ଆରମ୍ଭ କରିବା, ପ୍ରଥମେ ଗଣପତି ବାବାଙ୍କୁ ପ୍ରଣାମ କରିକି ଦିନର ଆରମ୍ଭ କରିବା। ଯେତେବେଳେ ଶେଯରେ ବସିବା, ଗଣପତି ବାବାଙ୍କୁ ପ୍ରଣାମ କରିବା, ଯେତେବେଳେ କାର୍ଯ୍ୟ ଆରମ୍ଭ କରିବା। ସେ ଯେଉଁ ମନ୍ତ୍ରଟି ଆପଣଙ୍କୁ ବତେଇଲେ, ଗଜାନନଂ ଭୂତ ଗଣାଦି ସେବିତ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣ ଉମାସୁତଂ ଶୋକ ବିନାଶ କାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ହେ ଗଣପତି ବାବା, ତୁମ ପାଦ ଚରଣ ତଳରେ ମୁଁ ପ୍ରଣାମ କରୁଛି। ମୋର ଦିନଟା କେମିତି ସବୁ ଯାହା ବିଘ୍ନ ବିନାଶନ ସବୁ ମୁଁ ତୁମକୁ ସମର୍ପଣ କରିଦେଲି। ମୋ ଦିନଟା ଆଉ ତୁମଠୁ ମୁଁ ଆରମ୍ଭ କରୁଛି। ତାପରେ ଆପଣଙ୍କ ଦିନଚର୍ଯ୍ୟା ଆରମ୍ଭ କରିବା।
ଆରମ୍ଭ କରିବା।
ପୁଣି ଦିନଚର୍ଯ୍ୟା ଯେତେବେଳେ କାମ, ଆପଣଙ୍କର କାମ ଖାଇବାକୁ ଯିବା, ଖାଇବା ସମୟରେ କ'ଣ କରିବା? ସେଠି ଆଉ ଗୋଟେ ପ୍ରଣାମ କରିବା, ଖାଦ୍ୟକୁ ପ୍ରଣାମ କରିବା, ଅନ୍ନପୂର୍ଣ୍ଣା ଦେବୀଙ୍କୁ ପ୍ରଣାମ କରିବା। ଅନ୍ନପୂର୍ଣ୍ଣାଙ୍କ ଯୋଗୁଁ ତ ସବୁ ସମ୍ଭବ ହେଉଛି ନା। ଯଦି ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରଂ ପ୍ରାଣବଲ୍ଲଭା ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାଂ ଦେହିଚ ପାର୍ବତୀ, ଏଇଟା ଯଦି ନ ବୋଲି ପାରିବା, ଏଇ ଯେଉଁ ବଲ୍ଲଭ ଗଜାନନ ମନ୍ତ୍ରଟି ଆପଣଙ୍କୁ ଦେଇଛନ୍ତି, ଖାଦ୍ୟକୁ ବି ଅଭିମନ୍ତ୍ରିତ କରି ଖାଇପାରିବା ନାହିଁ। ଯଦି ସେତାକୁ ବି କିଛି ନ କରିବା, ପ୍ରଣାମ କରିବା, ଖାଦ୍ୟ ଭଗବାନଙ୍କୁ ପ୍ରଣାମ କରିବା, ଅନ୍ନ ଭଗବାନଙ୍କୁ ପ୍ରଣାମ କରିବା। ଏ ଅନ୍ନ ଭଗବାନଙ୍କୁ, ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରିବା, ମାତା ଅନ୍ନପୂର୍ଣ୍ଣା, ଏ ଖାଦ୍ୟକୁ ମୋ ପାଇଁ ଉପଯୋଗୀ କର, ଆମ ଶରୀରକୁ ଅମୃତ ତୁଲ୍ୟ କରୁ ଏ ଖାଦ୍ୟ ଯେମିତି, ସେଇ ପ୍ରକାର ପ୍ରାର୍ଥନା କରିକି ଖାଦ୍ୟଟିକୁ ପ୍ରଣାମ କରିକି ଖାଇବା। ୟା ଜରିଆରେ କ'ଣ ହେଲା ନା ଆପଣ ଶରୀରର ଯାହା ଯାହା ସବୁ ସମସ୍ୟା ଥିଲା, ଇଏ ମନ୍ତ୍ରିତ ହେଇଗଲା ପରେ ଏଇଟା ସବୁ ଅଟୋମେଟିକ୍ କଟିଯିବ। ଦେଖନ୍ତୁ, କିଛି ଦିନ ଏଗୁଡ଼ା କଣ୍ଟିନ୍ୟୁ କରିଦେବେ, ଆଉ ରୋଗ ବାଧା ବ୍ୟାଧି ଏ ଜିନିଷ କିଛି ଶରୀରରେ ରହିବ ଏଇଟା ଗଲା କ'ଣ ଖାଇବା ପର୍ଯ୍ୟନ୍ତ ସୋପାନ।
ରହିବ ନାହିଁ।
ପ୍ରଥମ ସୋପାନ ଶୋଇକି ଉଠିଲେ, ଦ୍ୱିତୀୟ ସୋପାନ ଗଲା ଯେଉଁ ଗଣପତି ବାବାଙ୍କୁ ପ୍ରଣାମ କଲେ, ତୃତୀୟ ଗଲା ଖାଇବାରେ ଗଲେ, ଚତୁର୍ଥ ଯେତେବେଳେ କାମଦାମ ସବୁ ସରିଲା, କାମଦାମ ସରିଲା ପରେ ଭଗବାନଙ୍କୁ ପ୍ରଣାମ କରିବା। ସନ୍ଧ୍ୟାବେଳେ ଅଫିସ କାମ ସରିଲା, ବିଭିନ୍ନ ପ୍ରକାର କାମ ସରିଲା, ଘରେ ଯାଇକି ପହଞ୍ଚିଲେ, ସେଠି ପ୍ରଣାମ କରିବା ଭଗବାନଙ୍କୁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂଚ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ। ଯେଉଁ ଭଗବାନଙ୍କୁ ଆପଣ ଭଲ ପାଉଛନ୍ତି, ସେଠି ପ୍ରଣାମ କଲେ, ଆପଣଙ୍କ କାର୍ଯ୍ୟ ସରିଲା, ଭଗବାନଙ୍କୁ ପ୍ରାର୍ଥନା କଲେ। ପୁଣି ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଶୋଇଲା ବେଳେ ସେ ମଧ୍ୟ କ'ଣ କରିବା ନା ନିଜକୁ ନିଜେ ଆଶୀର୍ବାଦ ଦେବା। ନିଜକୁ ନିଜେ କେମିତି ଆଶୀର୍ବାଦ ଦେବା? ମୁଁ କହିଛି ନା, କାହା କିଏ କହୁ ବା ନ କହୁ, ଶୋଇବା ବେଳେ ଟିକେ ନିଜକୁ ମନେ ପକାଇବା ଯେ ଆଜି ଦିନ ଭିତରେ କ'ଣ କିଛି ଖରାପ କାମ କରିଛେ କି। କାହାକୁ କହିବା ଆବଶ୍ୟକତା ନାହିଁ, ନିଜକୁ ନିଜ ଭିତରେ ସେଟାକୁ ନେବା, ଭଗବାନଙ୍କୁ ପ୍ରଣାମ କରିବା ଯେ ଭଗବାନ, ମୋତେ ଆଜି ଗୋଟେ ଦିନ ଦେଇଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୋତାକୁ ଧନ୍ୟବାଦ ଦେବେ, ଆପଣଙ୍କ ଚପଲକୁ ଧନ୍ୟବାଦ ଦେବେ, ଆପଣଙ୍କ ବାହନକୁ ଧନ୍ୟବାଦ ଦେବେ, ଆପଣଙ୍କ ପାଖାପାଖି ଯେଉଁ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବେ। କାରଣ ଆପଣଙ୍କ ସେ ଏ ଟିମ୍ ଯଦି ନ ରହିବ, ଆପଣଙ୍କୁ ସେ ସାହାଯ୍ୟ କରିବ କି? ସମସ୍ତଙ୍କୁ ଧନ୍ୟବାଦ ଦେବା। ନିଜ ଜୋତା ଯଦି ପାଖରେ ଗୋଡ଼ ହାତ ଫଟକା ହେଇଯିବ, ଜୋତା ବି ଆପଣଙ୍କୁ ଚଲେଇବାରେ ସାହାଯ୍ୟ କରେ, ତାକୁ ବି ଧନ୍ୟବାଦ ଦେବା। ସବୁ କ୍ଷେତ୍ରରେ ଆପଣଙ୍କୁ ଧନ୍ୟବାଦ ଦେବା, ନିଜକୁ ଧନ୍ୟବାଦ ଦେବା, ନିଜକୁ ସତ୍କର୍ମୀ ଭାବିବା, ନିଜକୁ ସବୁବେଳେ ମନୋବଳ, ନିଜକୁ ମୁଁ ସୁନ୍ଦର, ମୁଁ ବହୁତ ବଢ଼ିଆ, ଏଇ ସବୁ ପ୍ରକାର ଆଶୀର୍ବାଦ ଦେଇକି ନିଜ ମୁଣ୍ଡ ଉପରେ ହାତ ଦେଇକି ନିଜକୁ ପୁରା ବଢ଼ିଆ ମାରିକି ଆଶୀର୍ବାଦ ଦେବା। ଶୋଇଲା ବେଳେ ଆସିକି ମା ସ୍ୱପ୍ନ ସୁନ୍ଦରୀକି ପ୍ରଣାମ କରିବା, ଓମ୍ ସ୍ୱପ୍ନ ସୁନ୍ଦରୀ ନମଃ କହିବା, ବାସ୍ ପ୍ରଣାମ କରିବା, ଶୋଇବା, ବାସ୍। ସକାଳୁ ଉଠିବା, ପୁଣି ଯେମିତି ଦିନଚର୍ଯ୍ୟା ଆରମ୍ଭ କରିବା। ଏଇଟା ଯଦି କରିବା, ଆମ ଜୀବନରେ ଆଉ କୌଣସି ସମସ୍ୟା ବି ଆସିବନି।
ଆସିବ ନାହିଁ। ବହୁତ ଜିନିଷ ଆଜି ଆମେ ଜାଣିଲେ, ଆମ ଦୈନନ୍ଦିନ ଜୀବନରେ ଜ୍ୟୋତିଷ ଶାସ୍ତ୍ରର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା ସହିତ ଏମିତି କିଛି ପ୍ରତିକାର ବି ଜାଣିଲେ ଯାହା ନିହାତି ଜରୁରୀ, ଜାଣିବା ଦରକାର ଏବଂ ସେ ପ୍ରତିକାର କଲେ ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ସେସବୁ କିଛି ଉପଚାର ବା ଉପକାର ମିଳିପାରିବ।
100% ମିଳିପାରିବ।
ଆଚ୍ଛା, thank you so much.
ଧନ୍ୟବାଦ।
କେପି ପଡ଼କାଷ୍ଟର ଏଇ ଅଧ୍ୟାୟ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଏଇ ଅଧ୍ୟାୟ ଦେଖିବା ସହିତ ଏହା ଉପରେ କମେଣ୍ଟ କରନ୍ତୁ ଏବଂ ଏମିତି କେଉଁ କେଉଁ ଅଧ୍ୟାୟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଭଳି ଗେଷ୍ଟ ଡାକିବା ପାଇଁ ଆମେ ଆପଣଙ୍କୁ ଦରକାର, ସେସବୁ ବିଷୟରେ ଯଦି ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାଇବେ, ଆମେ ସେଇଭଳି ଭାବେ ଅତିଥିଙ୍କୁ ଡାକିବୁ ଏବଂ ଆପଣଙ୍କ ପାଖରେ ଗୋଟେ ଗୋଟେ ନୂଆ ଅଧ୍ୟାୟ, ନୂଆ କଥା, ନୂଆ କାହାଣୀ ପରସି ଦେବୁ। ନମସ୍କାର।